ରାଜନୈତିକ ଘଟଣା ଗୁଡ଼ିକୁ ଆମେ ଜାଣିଲେ ଯେ ଆଧୁନିକ ସାହିତ୍ୟ, ଓଡ଼ିଆ ସାହିତ୍ୟ ସୃଷ୍ଟି ହେବା ପଛରେ କେଉଁ ପ୍ରକାର କାରଣ ସବୁ ରହିଛି। ବିଶେଷ କରି ଆଧୁନିକ ଶିକ୍ଷାରେ ପଛରେ ପଡ଼ିଯାଇଥିବାରୁ ନଅଙ୍କ ଦୁର୍ଭିକ୍ଷ ଭଳି ଗୋଟେ ଭୟଙ୍କର ବିପଦ ଆଧୁନିକ ସାହିତ୍ୟ ସୃଷ୍ଟି ହେଇଥିଲା ସେଇ ସମୟରେ ଆଧୁନିକ ଶିକ୍ଷାକୁ ଭିତ୍ତି କରିକି। ତାକୁ ଯଦିଓ ଏମାନେ ଭାଷା ଆନ୍ଦୋଳନ ଭାବରେ ଆଲୋଚକମାନେ ମତ ଦିଅନ୍ତି, ପ୍ରକୃତରେ ତା ଭାଷା ଆନ୍ଦୋଳନ ନଥିଲା। କାହିଁକି? ଏ ସମ୍ପର୍କରେ ଭାଷା ସମ୍ପର୍କିତ ଗୋଟିଏ ବି ଆଲୋଚନା ହେଇନାହିଁ, ଗୋଟିଏ ବି ପ୍ରବନ୍ଧ ପ୍ରକାଶ ପାଇନାହିଁ। ବରଂ ଯେତେବେଳେ ରେଭେନ୍ସା ସାହେବ ବା ତତ୍କାଳୀନ କମିଶନର, ଓଡ଼ିଶା କମିଶନର, ସେ ଯେଉଁ ବିଜ୍ଞପ୍ତିଟି ଜାରି କରିଥିଲେ, ସେଥିରେ ଯେଉଁ ଲେଖିଥିଲେ ଯେ ଓଡ଼ିଶାରେ ଯିଏ ରହିବ ସେ ଓଡ଼ିଆ ପଢ଼ିବାକୁ ବାଧ୍ୟ, ତା ଯେଉଁ ସାରାଂଶଟି, ଏବଂ ଅର୍ଥାତ୍ ଏଠି ଓଡ଼ିଆରେ ପାଠ ପଢ଼ା ହବ, ତମେ ପଢ଼ିଲେ ପଢ଼, ନ ପଢ଼ିଲେ ନାହିଁ। ସିଧାସଳଖ ବଙ୍ଗାଳୀମାନଙ୍କୁ ଏଇ ମନ୍ତବ୍ୟଟି ଦେଇଦେଲେ ଯେଉଁ 1869 ମସିହାରେ, 79 ମସିହାରେ, ସରି, 69 ମସିହାରେ। 1870 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଜଣେ ବଙ୍ଗଳା ଟିଚର ଭାବରେ ଆସିଥିବା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସେ କହିଲେ, ଗୋଟେ ବହିଟି ଲେଖିଲେ, ସେଥିରେ ସେ ଲେଖିଥିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। କିନ୍ତୁ ସେ ବହି ଭିତରେ ଯାହା ଅଛି ସେ ଓଡ଼ିଆ ଭାଷାର ମହିମାକୁ ଗୁଣଗାନ କରିଛନ୍ତି। କିନ୍ତୁ ହେଡ଼ିଂଟା ରହିଲା ଏଇଟା ଯେ ଆଜି ବି କଥା ପ୍ରସଙ୍ଗରେ ଯେତେବେଳେ ଭାଷା ଆଲୋଚନା ଚାଲେ, ଆମ ବିଦ୍ୱାନ ମାନେ ସେଇ କଥାଟି କୁହନ୍ତି, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ଏବଂ ସେଥିରେ ସେ ଦୁଇ ତିନିଟି କଥା ସେ ଦେଇଥିଲେ, ଯେମିତିକି ଆମର ସେଇ ସମୟର ବିମ୍ସଙ୍କ ମତଟାକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ଏବଂ ସେଇ ଲେଖାକୁ ଆଧାର କରି ବିମ୍ସ କେବଳ ଓଡ଼ିଆ ଭାଷା ନୁହେଁ, ଭାରତୀୟ ଭାଷାର ପ୍ରଥମ ଆଲୋଚକ ସେ ହେଇଥିଲେ, ମନେ ରଖିଥାଅ। ଏବଂ ଏଇଠି ପ୍ରଥମେ ବିମ୍ସ ଲେଖିଥିଲେ ଭାରତୀୟ ଆର୍ଯ୍ୟ ଭାଷା କଥା ଏଇଠି ଉଠେଇଥିଲେ। ଏବଂ ଯୋଉ ଆର୍ଯ୍ୟ କଥା ଆସିକି ତମେ ଦେଖୁଛ ଓଡ଼ିଆ ଗୋଟିଏ ଆର୍ଯ୍ୟ ଭାଷା ବୋଲି କୁହାଯାଇଛି। ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ଆମେ ଗୋଟିଏ କଥା ବିଚାର କରିବା ଯେ ଭାଷା ଆନ୍ଦୋଳନ କଥା କହିଲେ ଯେଉଁ ଆଲୋଚନା ଆମ ଆଖି ଆଗକୁ ଆସୁଛି, ଏଠି ବିମ୍ସଙ୍କ ଭାଷା ଆଲୋଚନା କେବଳ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ମତକୁ ଖଣ୍ଡନ କରିବା ପାଇଁ ହିଁ ଉଦ୍ଦିଷ୍ଟ ଥିଲା, ବୁଝିପାରୁଛ କି ନାହିଁ? ଏବଂ ସେଠି ସେ ଦେଖେଇଥିଲେ ଯେ ବଙ୍ଗଳା ଓଡ଼ିଆ ଭିତରେ କଣ ପାର୍ଥକ୍ୟ ରହିଛି। ଯଦିଓ ଏହା ବିମ୍ସଙ୍କର ନିଜସ୍ୱ ମତ ଥିଲା, ତା ବୈଜ୍ଞାନିକ ସିଦ୍ଧାନ୍ତ ଆଧାରିତ ନଥିଲା। ଏହା ସତ୍ତ୍ୱେ ଆମେ ଗୋଟିଏ କଥାରେ ସ୍ଥିର ନିଶ୍ଚିତ ହବା ଯେ ବିମ୍ସ ଓଡ଼ିଆ ଭାଷା ଆଲୋଚନାର ଗୋଟିଏ ମଞ୍ଜିଟିଏ ପୋତିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରିୟର୍ସନ ଭାଷା ସର୍ବେକ୍ଷଣ କରିଥିଲେ 1905ରେ, ଏବଂ ସେ ଏଇ ବିମ୍ସଙ୍କ ମତକୁ ଗୁରୁତ୍ୱ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଭାଷାମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ତିନି ଭାଗରେ ବିଭକ୍ତ କରିଦେଲେ, ଗୋଟେ ଆର୍ଯ୍ୟ, ଦ୍ରାବିଡ଼ ଆଉ ଅଷ୍ଟ୍ରିକ। ଏବଂ ସବୁ ଉତ୍ତର ଭାରତୀୟ ଭାଷାକୁ ଦେଇଦେଲେ ଆର୍ଯ୍ୟ ଭାଷା କହିଦେଲେ, ଉତ୍ତର ପୂର୍ବ ଯୋଉ ଇଏ ରହିଲା, ଆଉ ସବୁ ଦକ୍ଷିଣ ଭାଷା ଯୋଉ ଚାରିଟା ଦକ୍ଷିଣ ଭାଷା ରହିଲେ ତାକୁ ଦ୍ରାବିଡ଼ କହିଦେଲେ। ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଲେ ତା ଭିତରେ ଆଦିବାସୀ ସମ୍ପ୍ରଦାୟ ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟେ ଦ୍ରାବିଡ଼ ଆଉ ଗୋଟେ ଅଷ୍ଟ୍ରିକ ବୋଲି କହିଦେଲେ। ଏବଂ ଯୋଉ ଉପକୂଳ ରହିଲା, ଯୋଉ ଉତ୍ତର ଭାରତ ରହିଲା, ଏ ସବୁ ଗୁଡ଼ିକୁ ସେମାନେ କରିଦେଲେ କଣ ଆର୍ଯ୍ୟ ଭାଷା ବୋଲି କହିଦେଲେ। କାରଣ ଏସବୁ ଭାଷା ଭିତରେ ସେ ଦେଖିଲେ ଯେ କିଛି ନା କିଛି ଗୋଟେ ଲିଙ୍କ ରହୁଛି। ତେବେ ଯାହାକୁ ଆମେ ସେ ଆଲୋଚନା ଭିତରକୁ ଯିବା ନାହିଁ, ଆମେ ଖାଲି ଏତିକି କହିବା, ଫକୀରମୋହନ ହୁଅନ୍ତୁ ବା ଗୌରୀଶଙ୍କର ରାୟ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ହୁଅନ୍ତୁ, ଏମାନେ କେବଳ ଓଡ଼ିଆ ମାଧ୍ୟମର ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ଯେହେତୁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ପଢ଼ାଯାଉ ନାହିଁ, ବଙ୍ଗଳା ପଢ଼ାଯାଉ ବୋଲିକି ଯୋଉ ଦାବି ଉଠିଥିଲା, ସେଇ ଦାବିର ଖଣ୍ଡନ କରିବା ପାଇଁ ଏମାନେ ଉଦ୍ୟମ କରିଥିଲେ। ଏବଂ ଇଂରେଜ ସରକାର କହିଲେ, ଯେହେତୁ ବହି ଲେଖକ ନାହାନ୍ତି, ବହି ଲେଖାଯାଉ ନାହିଁ, ଆମେ ଛାପିବୁ କେମିତି? କାହିଁକି ନା ସେଇ ସମୟରେ ବଙ୍ଗଳାରୁ ଯୋଉ ଅନୁବାଦ କରିକି ଯୋଉ ବହି ଗୁଡ଼ିକ ଛପା ଯାଉଥିଲା, ସେଗୁଡ଼ିକ ଅତି ବିକୃତ ଓଡ଼ିଆ ଥିଲା। ଅର୍ଥାତ୍ ଯୋଉମାନେ କାହିଁକି ଓଡ଼ିଆ ମାନେ ପାଠ ପଢୁନଥିଲେ ନା ଦୁଇ ପ୍ରକାର, ଯୋଉ ଚାଟଶାଳୀ ଯୋଉ ପାଠ ପଢା ଯାଉଥିଲା ତାହା ବିକୃତ ଓଡ଼ିଆ ନଥିଲା, ତାହା ଗୋଟେ ସାଧାରଣ ଭାବରେ ଆମର ଏଗୁଡ଼ିକ ଶିକ୍ଷା ପଦ୍ଧତି ଗୁଡ଼ିକ ଥିଲା। କିନ୍ତୁ ସରକାରୀ ସ୍କୁଲରେ ଯୋଉ ଓଡ଼ିଆ ପଢ଼ା ଯାଉଥିଲା 1835ରୁ 1970, 1870 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଏଇ 35 ବର୍ଷ ଯୋଉ ପଢ଼ା ଯାଉଥିଲା, ସେ 35 ବର୍ଷ ଭିତରେ ବଙ୍ଗଳା ବହିରେ ଯୋଉ ଅନୁବାଦ କରାହେଇକି ପଢ଼ାଯାଉଥିଲା, ତାହା ବିକୃତ ଅନୁବାଦ ଥିଲା। ଆଜି ବି ତମେ ଦେଖିବ ଇଣ୍ଟରନେଟରେ ସୁଜନିକା ଯୋଉ କରିଛି ଭାଷା ଓଡ଼ିଆ ବିଭବ, ସେଟା ସବୁ ଅଛି କିଛି ବହି, ତା ଦେହରେ ଡାଉନଲୋଡ ତମେ କରିକି ଦେଖିପାରିବ ଯେ କିଭଳି ଭାବରେ ବିକୃତ। ତେଣୁ ବିକୃତ ପାଠ କିଏ ପଢିବ? ଏବେ ଯେମିତି ଓଡ଼ିଶା ସରକାର ଅନେକ ବହି ଛାପୁଛନ୍ତି, ବିକୃତ ବହି ସବୁ ଛାପିଲେଣି। କାହିଁକି? ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ସେଇଭଳି ଲୋକମାନଙ୍କୁ ସ୍ଥାପିତ ନ କରାଯିବ, ସେତେବେଳେ ଏଇ ସମସ୍ୟା ଗୁଡ଼ିକ ଆସିବ। ତେଣୁ ସେତେବେଳେ ଶିକ୍ଷା ବିଭାଗରେ ଓଡ଼ିଆ ଲୋକ କେହି ନଥିଲେ, ସମସ୍ତେ ବଙ୍ଗାଳୀ ଥିଲେ କି ମରାଠୀ ଥିଲେ। ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ଏଇ ଯୋଉ ଆନ୍ଦୋଳନଟି ଘଟିଲା ଯେ ପ୍ରଥମେ କଥା ହେଲା କିଛି ଓଡ଼ିଆ ଲେଖକ ସୃଷ୍ଟି ହେଲେ।
ଆନ୍ଦୋଳନ ମାନେ ଏଇ ଲେଖକ ଲେଖିକି ସବୁ।
ହଁ, ଆଉ ପତାକା ଧରିକି ଆମକୁ ସେଠିକି ଇଂରେଜ ସମୟରେ ପତାକା ଧରିକି କିଏ ଆନ୍ଦୋଳନ କରିବ? ସେତେବେଳକୁ ଆନ୍ଦୋଳନର ରୂପରେଖା କିଛି ତିଆରି ହେଇନଥିଲା, କାରଣ ଇଏ ହଉଛି କଂଗ୍ରେସ 1885ରେ ତିଆରି ହେଲା।
ସାର୍, ଆନ୍ଦୋଳନ ମାନେ କଣ ସମାଲୋଚନା କରିଥିଲେ ନା ନିଜେ?
ଚିଠି ପତ୍ର ଏମିତି ଆଲୋଚନା, ମିଟିଂ ହବ, ବୈଠକ ହବ, ଚିଠି ଲେଖାଯିବ, ସରକାରଙ୍କୁ ଦାବି ପତ୍ର ଉପସ୍ଥାପନ କରାଯିବ, ଆଉ କିଛି ନୁହଁ। ଗୁଡାଏ ଚିଠି ଲେଖା ହେଇଛି ସରକାରକୁ ଦସ୍ତଖତରେ।
ମାନେ ନେତୃତ୍ୱ ନଥିଲେ ଫକୀରମୋହନ ସେନାପତି?
ନାଇଁ, ଏଠି ନେତୃତ୍ୱର କଥା ପଡିନି। ତ ଆମେ ଦେଖୁଛୁ ସେ ସମୟରେ ଫକୀରମୋହନ ବା ଅନ୍ୟମାନେ, ସେମାନେ ଯେହେତୁ ସମସ୍ତେ ସରକାରଙ୍କର ଅଧୀନରେ ଥିଲେ, ଇଭେନ୍ ଗୌରୀଶଙ୍କର ରାୟ ମଧ୍ୟ ସେତେବେଳେ ଚାକିରି କରିଥିଲେ, ପୋଷ୍ଟ ଅଫିସରେ ସେ ଚାକିରି କରିଥିଲେ, ପୋଷ୍ଟ ମାଷ୍ଟର ଥିଲେ। ଫକୀରମୋହନ ତ ସ୍କୁଲ ଟିଚର ଥିଲେ, ଅନ୍ୟମାନେ ବି ସେଇଆ। ଏବଂ ସେମାନଙ୍କ ଭିତରେ ତାଙ୍କ ବୟସ କମ ଥିଲା, ବୟସ ସମସ୍ତଙ୍କୁ 30-40 ଭିତରେ, ବୟସ ସେମିତି ଅଧିକା ବି ନଥିଲା। ଏବଂ ଆନ୍ଦୋଳନ କରିବାର ଗୋଟିଏ ମାନସିକତା, ଲୋକ ତ କେହି ନାହାନ୍ତି ନା। ତମେ ଚିନ୍ତା କରୁନ, ବର୍ତ୍ତମାନ ଓଡ଼ିଶା 1865ରେ ନଅଙ୍କ ଦୁର୍ଭିକ୍ଷ, ତେଣୁ 1868, 69, 70 ମସିହା ବେଳକୁ ଲୋକ ତ ପୁରା ସଫା ହେଇଯାଇଛନ୍ତି, ଆଉ ମାତ୍ର 5-10 ଲକ୍ଷ ଲୋକ ଅଛନ୍ତି। କାହାକୁ ନେଇକି ଆନ୍ଦୋଳନ କର? ଯୋଉମାନେ ଅଛନ୍ତି ପେଟ ପାଇଁ ସେମାନେ ଅଛନ୍ତି, ଭୋକିଲା ଅଛନ୍ତି, କାହାକୁ ନେଇକି ଆନ୍ଦୋଳନ କରାଯିବ? ମାନେ ଗୋଟେ ଶ୍ମଶାନ ପାଲଟି ଯାଇଛି ନା ଓଡ଼ିଶା, ବୁଝିପାରୁଛ କି ନାହିଁ? ତେଣୁ ଏଠି ଆନ୍ଦୋଳନର ପ୍ରଶ୍ନ ହିଁ ନାହିଁ। ଖାଲି ଯୋଉମାନେ ଆଗ ଧାଡ଼ିରେ କିଛି ଲେଖକ ଲୋକ, ତା ଭିତରେ ବି ଗ୍ରୁପ ରହିଛି। କାରଣ ଆମେ ଦେଖୁଛୁ ମଧୁବାବୁ ଯେତେବେଳେ ଆସିଲେ, ସେମାନଙ୍କୁ ବି ମଧୁବାବୁକୁ ବି ଅନେକ ଲୋକ ସମର୍ଥନ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ଲାଗିଛନ୍ତି। ପୁଣି ସେତେବେଳେ ଓଡ଼ିଶାର ସବୁଠୁ ଗୋଟେ ବଡ଼ ଶତ୍ରୁ ଥିଲେ କିଏ? ସେ ବଙ୍ଗାଳୀମାନେ। ଯଦିଓ ଗୌରୀଶଙ୍କର ରାୟ ବଙ୍ଗାଳୀ, ରାଧାନାଥ ରାୟ ବଙ୍ଗାଳୀ, ଏମାନେ କି ଅନ୍ୟ ଯୋଉମାନେ କିଛି କିଛି ଜମିଦାର, ସେମାନେ ଓଡ଼ିଶାର ହିତ ପାଇଁ କାମ କରିଛନ୍ତି, କିନ୍ତୁ ବାକି 95% ତ ପୁରା ଓଡ଼ିଶା ବିରୁଦ୍ଧରେ।
ରାଧାନାଥ ରାୟ ବଙ୍ଗାଳୀ।
ହଁ, ତେଣୁ ଚିନ୍ତା କର, ଯୋଉ ଆମେ ଉଚ୍ଚ ବର୍ଗ କଥା କହୁଛନ୍ତି, ସାମାଜିକ ଉଚ୍ଚ ବର୍ଗ, ମୁଁ ଉଚ୍ଚ ବର୍ଗ କଥା କହିଲେ ମୁଁ ଜାତି କଥା କହୁନି, ଅର୍ଥନୈତିକ ଉଚ୍ଚ ବର୍ଗ କଥା ଯୋଉ କୁହାଯାଉଛି, ସାମାଜିକ ଉଚ୍ଚ ବର୍ଗ ବାଲା ଯାହା ଯୋଉଟାକୁ ଆମେ କହୁଛୁ, ଶିକ୍ଷିତ ସମ୍ପ୍ରଦାୟ ବୋଲି ଯାହାକୁ କହୁଛୁ, ସେମାନେ ସଂଖ୍ୟାଧିକ ଥିଲେ ବଙ୍ଗାଳୀ, ମୁସଲିମ, ମରାଠା। ତେଣୁ ଆନ୍ଦୋଳନ କିଏ କରିବ? ତେଣୁ ଏଠି କେବଳ କାଗଜ କଲମ ଅନୁରୋଧ କରାଯାଉଛି, ବାରମ୍ବାର ଅନୁରୋଧ କରାଯାଉଛି। ରାଜା ଜମିଦାର ମାନେ ତ ପାଟି ଫିଟେଇ ପାରିବେନି।
ଏ ଯୋଉ ମରହଟା ମାନେ ବର୍ତ୍ତମାନ ଯୋଉ ମାରୱାଡି?
ନାଇଁ, ମରହଟା ମାରୱାଡି ଅଲଗା। ମରହଟା ହଉଛି ତମର ମହାରାଷ୍ଟ୍ର, ମାରୱାଡି ଯୋଉଟା ହଉଛି ରାଜସ୍ଥାନର।
ମୁଁ କହିଲି ସେ ଓଡ଼ିଆରେ ବର୍ତ୍ତମାନ ଯୋଉ ମରାଠୀ ମାନେ ସେ କୋଉଠି ମହାରାଷ୍ଟ୍ରରେ ଅବି ଅଛନ୍ତି ନା ନାଇଁ?
ହଁ, କିଛି ମରାଠୀ, ମଧୁସୂଦନ ରାଓ ସେ ମରାଠୀ, ସେ ଓଡ଼ିଆ ନୁହନ୍ତି, ଜୀବନ ଲେଖିଛନ୍ତି।
ତାଙ୍କ ଘରଟା ହଉଛି ଆମ ଘର।
ହଁ, ସେ ତାଙ୍କର ତମର
ଘର ପାଖରେ ନା, ଆମ ତାଙ୍କ ଜାଗାଟା ହଉଛି ଆମ ଘର ଲାଗିଛି। ସେ ଆଉ କିଛି ନାହିଁ ତାଙ୍କର, ଯୋଉ ମାନେ ଯୋଉଠି ବିରି ବାଟନ୍ତି ଯୋଉ ବଡ ଏଇଟା, ତ ସେଇ ଦି ତିନିଟା ଜିନିଷ।
ସିଏ ଥିଲେ ତମର ପୁରୀରେ ଅଛି, ଯାଇଥିଲେ 1912 ମସିହା ଯାଇଥିଲେ ପୁରୀରେ ଗୋଟେ ସ୍କୁଲଟେ କରିକି ଆସିଲେ। 1912 କି ଆଉ ଟିକେ ତା ପଛକୁ କଣ ହବ ପ୍ରଭୁ। ଏଇ ଯୋଉ ସ୍କୁଲ ସାଙ୍ଗେ ସାଙ୍ଗେ ସେ ଆସିକି କଟକରେ ପହଞ୍ଚି ନାହାନ୍ତି, କଟକରେ ଥିଲା ରାଜଧାନୀ ନା, କଟକରେ ଆସିକି ପହଞ୍ଚି ନାହାନ୍ତି, ଖବର ଆସିକି ପହଞ୍ଚିଲା ଯେ ସେ ଯୋଉ ସ୍କୁଲଟି କରିଥିଲେ ଗୋବର ପାଣିରେ ଲିପା ହେଲା, ଯୋଉ ପିଲାମାନେ ଆସିଥିଲେ ତାଙ୍କୁ ଗୋବର ପାଣି ପିଆଗଲା, ପ୍ରାୟଶ୍ଚିତ କରାଗଲା ଏବଂ ସେମାନେ ଶପଥ ପାଠ କରାଗଲା ଯେ ତମେ ଆଉ ଇଂଲିଶ ସ୍କୁଲକୁ ଯିବ ନାହିଁ। କଥା ବୁଝିପାରୁଛ କି ନାହିଁ? ଯେମିତି ବର୍ତ୍ତମାନ ଗୋଟେ ଆଇଏଏସ୍, ସେତେବେଳେ ସେଇ କ୍ୟାଡର ଲୋକ ନା, ତାଙ୍କର ସାରା ଓଡ଼ିଶାରେ ଜମି ପାଇବ, ସାରା ଭାରତରେ ଜମି ପାଇବ। ତେଣୁ ପୁରୀ ତ ସେତେବେଳେ ଥିଲା, କଟକର ପୁରୀ ଦୁଇଟା ପପୁଲାର ଜାଗା ଆଉ କଣ। ତେଣୁ ଓବିୟସଲି ତାଙ୍କର ସମ୍ପତ୍ତି ରହିବ, କିନ୍ତୁ ବେଶ ତାଙ୍କର କଟକ, ଭୁବନେଶ୍ୱରରେ ତାଙ୍କର ଗୋଟେ ଜମି, ଚାଷ ଜମି ପ୍ରାୟ 20 ଏକର ଜମି ଥିଲା। କୋଉଠି? ତମ ଯୋଉ ଆମ ଏୟାରପୋର୍ଟର ପଛପଟ, ବୁଝିପାରୁଛ? ତେଣୁ ସେଠି ମଧୁସୂଦନ ନଗର ଯୋଉଟା ଗଠନ କରାଯାଇଛି, ସେ ମଧୁସୂଦନଙ୍କ ଜମି ଉପରେ ମଧୁସୂଦନ ନଗର ତିଆରି ହେଇଛି, ବୁଝିପାରୁଛ? ତେଣୁ ସେ ତ ଛାଡ଼ନ୍ତୁ, ସେ କଥା ଆମେ ଆଲୋଚନା କରିବାନି। ତ ମୁଁ କହିବା କଥା ହେଲା କଣ ନା, ଏଇଠି ମୁଁ ଖାଲି ତମକୁ ଏତେ କଥା କହିବାର ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ କାରଣ ହଉଛି ଯେ 1870 ମସିହାରେ ଆମେ ଯୋଉ ଆଧୁନିକ ସାହିତ୍ୟଟି ରଚନା ସୃଷ୍ଟି ହେଉଛି ଭାଷା ବଦଳରେ କେବଳ ଶିକ୍ଷାକୁ ନେଇକି। ଶିକ୍ଷାରେ ପାଠ୍ୟପୁସ୍ତକରେ କାହାର ପ୍ରବନ୍ଧ ସ୍ଥାନ ପାଇବ, କାହାର ଉପନ୍ୟାସ ସ୍ଥାନ ପାଇବ, କାହାର ଗପ ସ୍ଥାନ ପାଇବ, କାହାର ନାଟକ ସ୍ଥାନ ପାଇବ, ସେଇଗୁଡ଼ିକୁ ଲକ୍ଷ୍ୟ ରଖିକି ଲେଖା ଆରମ୍ଭ ହେଲା। ମୁଁ କଥା ବୁଝିପାରୁଛ କି ନାହିଁ? ତେଣୁ ବିବେକୀ ପ୍ରବନ୍ଧ ରାଧାନାଥ ରାୟ ଲେଖିଲେ, କାଞ୍ଚି କାବେରୀ ନାଟକ କି ସେପଟେ ବାବାଜୀ ନାଟକ ଜଗମୋହନ ଲାଲା ଲେଖିଲେ, ରାମଶଙ୍କର ରାୟଙ୍କ କାଞ୍ଚି କାବେରୀ, ଉପନ୍ୟାସ ବିବାସିନୀ, ଏସବୁ ପାଠ୍ୟପୁସ୍ତକ ପାଇଁ ଆସିଲା। ଫକୀରମୋହନ ସହିତ ଉପନ୍ୟାସ ଲେଖିନଥିଲେ। ଫକୀରମୋହନ କଣ କରୁଥିଲେ ଯେତେବେଳେ ଏମାନେ ପ୍ରବନ୍ଧ, ଗପ, ଉପନ୍ୟାସ, ନାଟକ ଲେଖୁଛନ୍ତି, ଫକୀରମୋହନ ଲେଖା କାହିଁକି ଆସିଲାନି?
ସେତେବେଳେ ପଢଉଥିଲେ ସ୍କୁଲ।
ସେ କାମ କରୁଥିଲେ।
ଏକ୍ଜାକ୍ଟଲି। ନାଇଁ, ସରକାର କାମ ତ କରୁଥିଲେ। ସିଏ କଣ କରୁଥିଲେ ନା, ଏଇ ଯୋଉ ଇତିହାସ, ଭୂଗୋଳ, ତାକୁ କିଏ ଅନୁବାଦ କରିବ? କାହିଁକିନା ବଙ୍ଗାଳୀ ମାନେ ସବୁ ଭୁଲ ବାଟରେ ଅନୁବାଦ କରୁଥିଲେ ନା। ତେଣୁ ଇଏ ମଧ୍ୟ ସେଇ କାମ ଲାଗିଥିଲେ। ତେଣୁ ଇଏ ଯେତେବେଳେ ଅନୁବାଦ କାମରେ ଲାଗିଥିଲେ, କାରଣ ଏ ଟେକ୍ସଟ ଗୁଡା ତିଆରି କରିବା ଦରକାର। ଦେଖ, ସେମାନେ କାହିଁକି ଆଜି ସେମାନଙ୍କୁ
ଗଭର୍ଣ୍ଣମେଣ୍ଟ।
ହଁ, ଗଭର୍ଣ୍ଣମେଣ୍ଟ ପ୍ରଥମେ ସେ ବିଦ୍ୟାଳୟ ଶିକ୍ଷକତା କରୁଥିଲେ, ତାପରେ ତାଙ୍କର ସିଏ
ରାଜାଙ୍କ ଅଣ୍ଡରରେ କାମ କରୁଥିଲେ। ରାଜାଙ୍କ
ତାପରେ ସେ ଦେୱାନ ହେଇଗଲେ। ଆମର ଯେତେ ଯେତେ ସବୁ ଗଡ଼ଜାତ ରାଜ୍ୟ ରହିଲା, ଗଡ଼ଜାତ ରାଜ୍ୟରେ ଦି ଜଣ ପ୍ରଶାସକ ରହିବେ। ପ୍ରଶାସକ ମାନେ ଯାହାକୁ ତାକୁ ଆମେ କହୁଛୁ ମନ୍ତ୍ରୀ, ମାନେ ଏମାନଙ୍କର ଦେୱାନ, ଇଂରେଜ ମାନଙ୍କର ଗୋଟେ ରହିବ ପଲିଟିକାଲ ଏଜେଣ୍ଟ, ବୁଝିପାରୁଛ କି ନାହିଁ? ତେଣୁ ରାଜାଙ୍କର ଦେୱାନ କିଏ ହବ? ଯୋଉ ରାଜାଙ୍କର ଜଣେ ଦେୱାନ ରହିବେ, ଆଉ ଏପଟେ ଇଂରେଜ ସରକାର ଯୋଉ ରିପ୍ରେଜେଣ୍ଟେଟିଭ, ଯାହାକୁ ପଲିଟିକାଲ ଏଜେଣ୍ଟ ବୋଲି କୁହାଯିବ, ସେ ଜଣେ ରହିବ। ସେଥିରେ ସବୁଠୁ ମୋଷ୍ଟ ପାୱାରଫୁଲ ଥିଲେ ପଲିଟିକାଲ ଏଜେଣ୍ଟ, କାରଣ ସିଏ ଯାହା କହିବ ତାକୁ ମାନିବାକୁ ବାଧ୍ୟ। ତେଣୁ ରାଜାଙ୍କ ସହିତ ଗୋଟେ ଭଲ ସମ୍ପର୍କ ଏଇ ଯୋଉ କୋଅର୍ଡିନେଟ କରିବା ପାଇଁ ଜଣେ ଚତୁର ଲୋକ ଦରକାର। ତେଣୁ ସବୁବେଳେ ସେ ଯେହେତୁ ବିମ୍ସ ଥିଲେ ବା ୟାଙ୍କୁ ଭଲ ସମ୍ପର୍କ ଥିଲା, ରେଭେନ୍ସା ସହିତ ଭଲ ସମ୍ପର୍କ ଥିଲା, ତାକୁ ସେ ରିକ୍ୱେଷ୍ଟ କରିକି ସେ ରାଜାଙ୍କୁ କୁହନ୍ତି, ଆକୁ ତମେ ତମ ଲୋକ ହିସାବରେ ତମେ ତାକୁ ଦେୱାନ ଭାବେ ରଖ। ଅର୍ଥାତ୍ ପରୋକ୍ଷରେ, ପ୍ରତ୍ୟକ୍ଷରେ ଯଦି ସେ ରାଜାଙ୍କର ଦେୱାନ ଥିଲେ, କିନ୍ତୁ ପରୋକ୍ଷରେ ଯେହେତୁ ଇଂରେଜ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଉଥିଲେ, ତେଣୁ ସେ ଇଂରେଜ ଶାସକ ପ୍ରତି ମଧ୍ୟ ବିଶ୍ୱସ୍ତ ଥିଲେ, ଯାହାର ଦୃଷ୍ଟାନ୍ତ ତମେ ଦୁଇ ତିନି ସେ ନିଜେ ତା ମାନେ ଫକୀରମୋହନଙ୍କ ଆତ୍ମଜୀବନଟା ଗୋଟେ ଖୋଲା ଜୀବନ। ତାଙ୍କର ସବୁ ଦୁର୍ଗୁଣ ସୁଗୁଣ ସବୁ ସେ ସେଥିରେ ଲେଖିଦେଇଛନ୍ତି। ସେଥିପାଇଁ ତାକୁ କୁହାଯାଇଛି, ଦାସରଥ ଦାସ ତାକୁ ଲେଖିଲେ ଏଇଟା ଗୋଟେ ପଞ୍ଚମ ଉପନ୍ୟାସ। ଚାରିଟା ଉପନ୍ୟାସ କଣ ଲେଖିଛନ୍ତି, ଆଉ ଗୋଟେ ପଞ୍ଚମ ଉପନ୍ୟାସ ବୋଲି ମଧ୍ୟ ନାଁ ଦେଇଛନ୍ତି ଆତ୍ମଜୀବନୀକୁ। କାରଣ ଅନେକ ଘଟଣା ଗୁଡ଼ିକ ଆମକୁ ଅବାସ୍ତବ ଭଳିଆ ଲାଗେ, କିନ୍ତୁ ପ୍ରକୃତରେ ସେ ଯଦି ତାଙ୍କ ଜୀବନୀକୁ ତମେ ଅନୁଧ୍ୟାନ କରିବ, ତାଙ୍କର କାର୍ଯ୍ୟକଳାପକୁ ଯଦି ଅନୁଧ୍ୟାନ କରିବ, ସବୁ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ସତ। ତେବେ ଯାହା ବି ହଉ, ମୁଁ କହିବା କଥା ହେଲା ଯେ ଆମେ ଯେତେବେଳେ ଦେଖୁଛୁ ଫକୀରମୋହନ ସେଇ ସମୟରେ କଣ କରୁଥିଲେ ନା, ଅନ୍ୟାନ୍ୟ ପୁସ୍ତକ, ପାଠ୍ୟପୁସ୍ତକ, ଖାଲି ତ ସାହିତ୍ୟ ପଢା ହବନି, ଇଏ ସିନା ସାହିତ୍ୟର ଗୋଟିଏ ଅଂଶ ବିଷୟ। ସାହିତ୍ୟଟା କାହିଁକି ଆବଶ୍ୟକ? ତମେ ଯୋଉ ଓଡ଼ିଆ ଲିଟରେଚର ନେଇଛ, ତା ଦ୍ୱାରା ତମର କିଛି ଉପକାର ହେଇଛି ନା ନାଇଁ? କଣ ଉପକାର ହେଇଛି?
ଆମେ ଜାଣିବାକୁ ପାଇଲୁ ଆମ ଓଡ଼ିଆ ଭାଷା ଉପରେ।
ଭାଷା ବିଷୟରେ ପ୍ରଥମ କଥା ଜାଣିଲ। ଦ୍ୱିତୀୟଟି?
ଓଡ଼ିଶାର ଇତିହାସ ବିଷୟରେ।
ସେ ତ ଗଲା, ସେଥିରେ ଗଲା। ଦ୍ୱିତୀୟଟି ହଉଛି ତମର ୱାର୍ଡ ପାୱାର ବଢିଲା।
ଗୋଟେ କଥା କହିବା ପାଇଁ ବର୍ତ୍ତମାନ ତମେ ଅନର୍ଗଳ ଭାବରେ ତମେ ଓଡ଼ିଆରେ ଆଉ ତମେ ଖୋଜିବାକୁ ପଡ଼ିବନି ଅନେକ ଶବ୍ଦ, ତମେ ଚାହିଁଲେ ବି ଏକ୍ଜାକ୍ଟଲି କେବଳ ତମେ ଓଡ଼ିଆରେ ମଧ୍ୟ ଚାହିଁଲେ ଗୋଟେ କୌଣସି ଅନ୍ୟ ଶବ୍ଦ ନ ଲଗେଇକି ତମେ କହିପାରିବ। କାହିଁକି ନା ଆମର ଦୈନନ୍ଦିନ କଥୋପକଥନ ପାଇଁ ମ୍ୟାକ୍ସିମମ୍ ମାନେ ଅତି ମୁଁ ମ୍ୟାକ୍ସିମମ୍ କହୁଛି ତ ଆମେ ତ ଅତି ବେଶୀରେ 500 ଶବ୍ଦଟି ଆମ ଦରକାର। ତମେ ଯୋଉ ବର୍ତ୍ତମାନ ଲେଖୁଛ ପରୀକ୍ଷା ପାଇଁ ଅନ୍ତତଃ 2500 ଶବ୍ଦ ଦରକାର। ତେଣୁ ପରୀକ୍ଷା ପାଇଁ ତମେ ଯାହା ଜାଣିଲ ଜାଣିଲ, ଏବଂ ତା ଯୋଉ ଲେଖା ଲେଖି ଇଆଡ଼ୁ ସିଆଡ଼ୁ କରିକି ଅନେକ ଶବ୍ଦ ତମ ପାଖକୁ ଚାଲି ଆସିଲା ଯୋଉଟା ଅତୀତରେ ତମ ପାଖରେ ନଥିଲା। ମୋ କଥା ବୁଝିପାରୁଛନ୍ତି? ଇତିହାସ, ଭୂଗୋଳ, ସାହିତ୍ୟ ଏ ସବୁ ଗୁଡ଼ିକ ଜାଣିଲ, ୱାର୍ଡ ପାୱାରଟାକୁ ମଧ୍ୟ ତମେ ବଢ଼େଇଲ, ଲେଖା ଅଭ୍ୟାସଟା ମଧ୍ୟ ରହିଲା। ବର୍ତ୍ତମାନ ତମେ ଅନେକ ମଧ୍ୟ ଗୀତ, ଗପ, କବିତା ମଧ୍ୟ ତମେ ଯଦି ଏଟାକୁ ଅଧ୍ୟୟନ ଗଭୀର ଅଧ୍ୟୟନ କରେ ତାହା ମଧ୍ୟ ତମେ ଲେଖକଟିଏ ମଧ୍ୟ ହେଇପାରିବ, ଭଲ ଆଲୋଚକଟିଏ ମଧ୍ୟ ହେଇପାରିବ। ଓଡ଼ିଆ ଭାଷା କଥା କହୁଛି। ଆଜି କବି ଜୟନ୍ତ ଦାସ ଇଂଲିଶରେ ସେ ଲେଖନ୍ତି, ଭଲ ଚମତ୍କାର କବିତା ଲେଖନ୍ତି। ଜାଣିଛ ଜୟନ୍ତ ଦାସକୁ? କେହି ଜାଣନ୍ତିନି, କାହିଁକିନା ସେ ଇଂଲିଶରେ ଲେଖନ୍ତି। ସେ କହିଲେ ମୋର ଗୋଟେ ଅଫସୋସ ରହିଗଲା, ମୁଁ ଓଡ଼ିଆରେ ଲେଖିପାରିଲି ନାହିଁ। ଯାହା ଓଡ଼ିଆ ଲେଖିପାରିଲି ନାହିଁ ଅର୍ଥ କ'ଣ? ଓଡ଼ିଆରେ ମୋତେ କେହି ଜାଣନ୍ତିନି।
ଯୋଉ କହିଲେ ଗଭୀର ଅଧ୍ୟୟନ ମାନେ କଣ ବାରମ୍ବାର ପଢିବ ନା କେମିତି?
ହଁ, ଗଭୀର ଅଧ୍ୟୟନ ମାନେ ତମେ ସେଇ କଥା ଗୋଟେ ଚିନ୍ତନ ଶକ୍ତି ତମର ବଢିଲା। ତମେ ଯେତେବେଳେ ପଢୁଛ ମନେ 6 ମିନିଟ୍ 8 ମିନିଟ୍ ପଢିଲା, ଆଗରୁ ପଢୁଥିଲ କ'ଣ ଗୋଟେ ଉପନ୍ୟାସ ହିସାବରେ ଗୋଟେ ଏଣ୍ଟରଟେନମେଣ୍ଟ ପଢି ଦଉଥିଲ, ବୋର ଲାଗୁଛି, ବୁଝି ହଉନି। ବର୍ତ୍ତମାନ କ'ଣ ହଉଛି, ତମେ ପରୀକ୍ଷା ଦୃଷ୍ଟିରୁ ପଢିଲ, ପରୀକ୍ଷା ଦୃଷ୍ଟିରୁ ପଢିଲ ଠିକ ତମେ ଭଲ ରକମ ବିଶ୍ଳେଷଣ କରିବ କାହିଁକି ଏଠି ଭଗିଆ ସାରିଆ ସେଠୁ ଯେତେବେଳେ ଇଏ କରାହଉଛି କ'ଣ କାର 21କୁ ଯାଉଛି, ସେତେବେଳେ ସେ ମନ ଦୁଃଖରେ ପଳେଇ ଆସୁଛି, ମୁହଁ ଲୁଚେଇକି କାନ୍ଦୁଛି। ଭଗିଆ କାହିଁକି ତା ପାଇଁ କସ୍ତା ଶାଢ଼ୀ ତାକୁ ନେଇକି ଆସୁଛି। ମାନସିକତା ତମେ ତମ ମନ ଭିତରେ ସେଟାକୁ ଆନାଲିସିସ୍ କରୁଛ, ଏଇଟା ହେଲା ଗଭୀର ଅଧ୍ୟୟନ। ଗୋଟିଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ମନ ଭିତରେ ବିଶ୍ଳେଷଣ କରିବା ହିଁ ଗଭୀର ଅଧ୍ୟୟନ। ତମେ ବର୍ତ୍ତମାନ ଯୋଉ ସାହିତ୍ୟ ଗୁଡ଼ିକ ପଢୁଛ, ଯୋଉ ସେକେଣ୍ଡ ପେପରର, ତମେ କ'ଣ କରୁଛ? ତମେ ଖାଲି ଏମିତି ଓଭରଲୁକ୍ କରି ପଳେଇ ଯାଉଛ କି? ତମେ ତ ବୁଝିବାକୁ ଚେଷ୍ଟା କରୁଛ। କାହିଁକି ନା ନ ବୁଝିଲେ ପରୀକ୍ଷା ଲେଖିପାରିବନି। ସେଇଟା ଗଭୀର ଅଧ୍ୟୟନ। ଆଉ ଗଭୀର ଅଧ୍ୟୟନଟା ଗୋଟେ ଅଭ୍ୟାସ ହେଇଗଲା। ତମେ ବାରମ୍ବାର ଯେତେ 10ଟା ବହି ତମେ ପଢିଲ, ଏମିତି ଥରେ କଲେ ସେ ଗଭୀର ଅଧ୍ୟୟନଟା ସେଟା ଗୋଟେ ଅଭ୍ୟାସରେ ପଡ଼ିବନି। ତମେ 10-15ଟା ବହି ପଢିଲ, 18ଟା ବହି ତମର ସେକେଣ୍ଡ ପେପରରେ ଅଛି। ତେଣୁ 18ଟା ବହିକୁ ତମେ ଯଦି ଗଭୀର ଅଧ୍ୟୟନ କଲ, ଅଟୋମେଟିକାଲି ତମର 1800 ବହିରେ କାମ ଦେଖେଇଲା। ସାରା ଜୀବନ ତମେ ଯେତେବେଳେ ଯୋଉ ବହି ପଢିବ ସେତେବେଳେ ତମର ସେଇ ମାନସିକତା ଆସିବ। ମାନେ ମୋ କଥା ବୁଝିପାରିଲେ? ଲେଖକ ପ୍ରତି ଦୃଷ୍ଟିଭଙ୍ଗୀ, ଲେଖା ପ୍ରତି ଦୃଷ୍ଟିଭଙ୍ଗୀ ଅଟୋମେଟିକାଲି ତମ ଭିତରେ ସେଟା ଗୋଟେ କ୍ରିଏଟ୍ ହେଇଗଲା। ଇଏ ହଉଛି ସାହିତ୍ୟ ପାଠ ଗୋଟେ ନିର୍ଯାସ। ତେଣୁ ସେଇଥିପାଇଁ ସାହିତ୍ୟ ପଠନକୁ ଗୁରୁତ୍ୱ ଦିଆଯାଏ। ସେଇଥିପାଇଁ ସାହିତ୍ୟର ବିଭିନ୍ନ ବିଭାଗ ତିଆରି ହେଇଛି। ପ୍ରତ୍ୟେକ ବିଭାଗ ବିଷୟରେ ତମର ଗୋଟେ ଦୃଷ୍ଟିକୋଣ ଆସିବ, ବିଚାର ଆସିବ। ମୋ କଥା ବୁଝିପାରୁଛ କି ନାହିଁ? ଏସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ଯେ ଓଡ଼ିଆ ସାହିତ୍ୟ ଯେତେବେଳେ ସୃଷ୍ଟି ହେଉଛି, ତାର ଏଇ ଯୋଉ ଧାରା ଗୁଡ଼ିକ, ସେତେବେଳେ ଯୋଉ ଦୁଇଟି ଧାରା ଥିଲା, ଗଦ୍ୟ ପଦ୍ୟ ଥିଲା, ଏବେ ଗଦ୍ୟ ପଦ୍ୟକୁ ମଧ୍ୟ ବିଭିନ୍ନ ଭାଗରେ ଭାଗ ହେଇଗଲା ଏବଂ ତାର ଲେଖକ ସଂଖ୍ୟା ବୃଦ୍ଧି ପାଇଲା। ତମେ ମାନେ ଆଶ୍ଚର୍ଯ୍ୟ ହେଇଯିବ, ମାନେ ଯିଏ ଟିକେ ଓଡ଼ିଆ ସେ ସମୟରେ ପାସ୍ କଲା ସେ ଖଣ୍ଡ ବହି ଲେଖିଲା। କାହିଁକି? ତା ବହିଟି ପାଠ୍ୟପୁସ୍ତକ ହବ। କାହିଁକି ନା ଯଦି ଭଲ ବହି ହେଲା ସେ ପୁରସ୍କୃତ ହବ। କାହିଁକି ନା ଲେଖକ ଭାବରେ, କାରଣ ନୂଆ ବର୍ତ୍ତମାନ ତାଳପତ୍ର ପୋଥି ସେତେବେଳେ କଣ କରାଯାଏ, ଯେତେବେଳେ ପ୍ରକାଶିତ ପୁସ୍ତକ ଆସିଲା ସେତେବେଳେ ତାଳପତ୍ର ପୋଥି ଜଣେ ଗୋଟିଏ ଲେଖୁଥିଲା, ତାପରେ ତାକୁ ଉତ୍ତରା ହଉଥିଲା। ବର୍ତ୍ତମାନ କଣ ହେଲା ନା ମୁଦ୍ରଣ ଯନ୍ତ୍ର ଆସିଗଲାଣି, ଜଣେ ବହି ଲେଖୁଛି ମାନେ ଯଦି ତାର ମନୋନୀତ ହେଲା କଟକ ପ୍ରିଣ୍ଟିଂ କମ୍ପାନୀ ବା ଅନ୍ୟମାନେ, ସେ କଣ କଲେ, ଶହ ଶହ ସଂଖ୍ୟାରେ ଛାପିଲେ। ଅର୍ଥାତ୍ ଗୋଟିଏ ଲୋକର ବହି ଆଉ ଗୋଟିଏ ହେଇକି ବାହାରିଲା ନାହିଁ, ଗୋଟିଏ ଲୋକ ପାଖରେ ବନ୍ଧା ହେଇକି ରହିଲା ନାହିଁ, ତାରି ପାଖରେ ବନ୍ଧା ହେଇକି ରହିଲା ନାହିଁ, ଗୋଟିଏ ଲୋକର ବହି ଅନ୍ୟମାନଙ୍କ ପାଖକୁ ବ୍ୟାପିଗଲା। ଜଣେ ପ୍ରତିଷ୍ଠିତ ଲେଖକ ଭାବରେ ସେ ଜଣାଗଲା। ବର୍ତ୍ତମାନ ଦେଖୁନ, ଅତି କମରେ 15,000 20,000 ଲେଖକ ଥିବେ। ଯେକୌଣସି ସେ ଫେସବୁକରେ ଲେଖୁ, ହ୍ୱାଟ୍ସଆପରେ ଲେଖୁ, କାଗଜ କଲମ ଲେଖୁ, ବହି ଛାପିକି ଲେଖୁ, ଯାହା ବି ହଉ, କିଏ ଜାଣୁଛନ୍ତି? ତମକୁ ଯଦି ପଚାରିବେ ଆଧୁନିକ କବି, ଲେଖକ, ଗାଳ୍ପିକ, ତମେ କହିପାରିବ? କହିପାରିବନି। କାହିଁ କିଛି ଜାଣିନ। କାହିଁକି ନା ତମେ ପଢିନ। ଦୁଇଟା କାରଣ, ଗୋଟେ ହେଲା ପାଠ୍ୟପୁସ୍ତକ ସ୍ଥାନ ପାଇନି, ଦ୍ୱିତୀୟ କଥା ହେଲା ପଢ଼ାର ଯୋଉ ଆଟମୋସ୍ଫିୟରଟି ନାହିଁ ତମ ପାଖରେ, ବା ସେମାନେ ସେତିକି ପପୁଲାର ତାଙ୍କର ନାହିଁ ଯାହାକି ତମେ ହଁ କ'ଣ ଲେଖିଛି ଟିକେ ନଜର ପକେଇଦେବ। ତମେ ବରଂ ଇଂଲିଶ ଉପନ୍ୟାସ ପଢିବ, ଓଡ଼ିଆ ଉପନ୍ୟାସ ପଢିବନି। ମୋ କଥା ବୁଝିପାରୁଛ?
ତାର କାରଣଟା କ'ଣ ନା ତାର ସମୟର ଆବଶ୍ୟକତା। ସେତେବେଳେ ସମୟର ଆବଶ୍ୟକତା ଥିଲା ଓଡ଼ିଆ ଲେଖକ ନୂଆ କରି ନିଜର ପରିଚୟଟି ତିଆରି କରୁଛି। ତେଣୁ ଯିଏ ଲେଖା ଶିଖିଲା, ଅର୍ଥାତ୍ ଯିଏ ମାଟ୍ରିକୁଲେସନରେ ପାସ୍ କରିଗଲା, ସେ ଗୋଟେ ଲେଖକ ପାଲଟିଗଲା। ତେଣୁ ଆମେ ଦେଖୁଛୁ ଯେ ଯୋଉ ପ୍ରାଚୀନ କବି ଲେଖକମାନେ ଦେଖୁଛନ୍ତି ଆମର ଆଧୁନିକ ସାହିତ୍ୟର ସମସ୍ତଙ୍କୁ, ଆମେ ଏଇଥିପାଇଁ ତାଙ୍କୁ ଜାଣୁଛୁ ଯେ ସେମାନେ ପ୍ରଥମ କରି ଓଡ଼ିଆ ମାଧ୍ୟମରେ ଯୋଉ ଲେଖିବାର ପରମ୍ପରାଟା ତିଆରି କଲେ, ସେଇ ପରମ୍ପରା ଓଡ଼ିଆ ଭାଷାକୁ ଗୋଟେ ନୂଆ ରୂପଟିଏ ଦଉଛି, ତାକୁ ଗତିମୁଖର କରୁଛି, ତାକୁ ଶୃଙ୍ଖଳିତ କରୁଛି। ତମେ ଯଦି ଏବେ ତ ମୁଁ କହିଲି ଯେ ଓଡ଼ିଆ ବିଭାଗରେ ତମେ ଦେଖିବ, ସେ ବହୁ ପ୍ରକାର ଡିଜିଟାଲାଇଜ କରିଦେଇଛି ଖବରକାଗଜ, ପତ୍ରପତ୍ରିକା, ଏଇ ଯୋଉ ଉତ୍କଳ ଦର୍ପଣ,
ଦେଖିଛି ସାର୍ ସେ ସାଇଟ୍ଟା।
ଦେଖିଛ ସେଇ ତ କିଛି ନାହିଁ। ତମେ 1870 ମସିହାରେ ଯୋଉ ପତ୍ରିକା ଗୁଡ଼ିକ ପ୍ରକାଶ ପାଇଛି, 1870 75, ତମେ ସେ ପତ୍ରିକା ଗୁଡ଼ିକୁ ଡାଉନଲୋଡ କରିଦେବ। କାହିଁକି ଜାଣିବା ଦରକାର ସେଗୁଡ଼ା ସବୁ ଡାଉନଲୋଡ କରିଦେବ, ଦେଖିବ ସେ ସମୟର ଭାଷା ମାତ୍ର 100 ବର୍ଷ ତଳର, ଆଉ ବର୍ତ୍ତମାନ ଆମ କଥିତ ଭାଷା, ବହିର ଭାଷା ଦେଖ, ବହୁତ ପରିବର୍ତ୍ତନ ଆସିଛି ମାତ୍ର 100-150 ବର୍ଷ ଭିତରେ। କାହିଁକି ନା ଯେତେବେଳେ ଆମେ ବହି ଆଡ଼କୁ ଆସିଲୁ, ଲେଖାଲେଖି ଲେଖାର ସଂଖ୍ୟାଟା ବଢିଗଲା, ଆମର ଭାଷା ବଦଳିଲା। ଆମେ କହିଲେ ନା ଏଇଟା ଏମିତି ଲେଖିବା, ଏଇଟା ଏମିତି ଲେଖିବା। ତା ଭିତରେ ହୁଏତ କିଛି ବୈଦେଶିକ ଶବ୍ଦ ଆସିପାରେ, କିନ୍ତୁ ଓଡ଼ିଆ ଭାଷା ଗୋଟେ ଶୃଙ୍ଖଳିତ ରୂପ ଧୀରେ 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 ନେଇକି ଗଲା, ଯାହାକୁ ଆମେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କହୁଛୁ ବା ଯାହାକୁ ଆମେ ଅଫିସିଆଲ ଲାଙ୍ଗୁଏଜ କହୁଛୁ। ମୋ କଥା ବୁଝିପାରୁଛୁ କି ନାହିଁ? ଆମେ ସେଠି ଗୋଟେ ଅନୁଗୁଳିଆ ଲୋକଟେ ଯଦି ଗପଟିଏ ଲେଖୁଛି, ସେ ଅନୁଗୁଳ ଭାଷାରେ ଗପ ଲେଖୁନି, ସେ ଷ୍ଟାଣ୍ଡାର୍ଡ ଓଡ଼ିଆରେ ଗପଟିଏ ଲେଖୁଛି। ସମ୍ବଲପୁର ଲୋକଟେ ଯଦି ସେ ଗପଟିଏ ଲେଖୁଛି, ତାହେଲେ ସେ ଷ୍ଟାଣ୍ଡାର୍ଡ ଓଡ଼ିଆରେ ଗପ ଲେଖୁଛି। ରାଧାନାଥ ରାୟ ସେ କଣ ବାଲେଶ୍ୱରୀ ଭାଷା ଲେଖିଛନ୍ତି? ଗଙ୍ଗାଧର ମେହେର ସେ କଣ ସମ୍ବଲପୁରୀ ଭାଷା ଲେଖିଛନ୍ତି? କାହିଁକି ନା ସେମାନେ ଧୀରେ ଧୀରେ ଦେଖିଲେ, କାହିଁକିନା ଏଇ ଯୋଉ ମୁଁ ଲେଖୁଛି ଏଇଟା କେବଳ ମୋ ଅଞ୍ଚଳର ଲୋକମାନଙ୍କ ପାଇଁ ମୁଁ ଲେଖୁନି, ମୁଁ ସାରା ଓଡ଼ିଶାବାସୀଙ୍କ ପାଇଁ ଲେଖୁଛି। କାହିଁକିନା ସେ ଯୋଉ ସମୟ ସାହିତ୍ୟ ଲେଖୁଥିଲେ ସେତେବେଳେ ଓଡ଼ିଶାର ସୀମା କୋଉଠି ଥିଲା? ଗଙ୍ଗାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ। ମନେ ରଖିଥାଅ।
ସେତେବେଳେ ବି ସାର୍ କଣ କହିଲେ?
ହେଲାନି 1936ରେ ସ୍ୱତନ୍ତ୍ର ପ୍ରଦେଶ ହେଲା ନା, 36 ମେ ବି ସେ ଅଲଗା ଅଲଗା ଥାଇ ଦେଇପାରନ୍ତି, କିନ୍ତୁ ଓଡ଼ିଆ ଥିଲେ ନା, ଓଡ଼ିଆ ସ୍ପଷ୍ଟ ଭାବରେ କହୁଥିଲେ ନା।
କୃଷ୍ଣା ନଦୀଟା ମାନେ
କୃଷ୍ଣା, ଗୋଦାବରୀ କୃଷ୍ଣା।
ଓଡିଶାରେ କୋଉଠି?
ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ନାହିଁ।
ମୁଁ ଆଉ ଯାଇନି।
ମୁଁ ସେଇ ସମୟରେ ଯୋଉ କହୁଥିଲି।
ହଁ, ସେ କୃଷ୍ଣା ନଦୀ କୂଳ ପର୍ଯ୍ୟନ୍ତ ଓଡ଼ିଶାର ସୀମାଟା କୃଷ୍ଣା, ଯୋଉଟା ଉତ୍ତର ସରକାର କଥା, ଉତ୍ତର ସରକାରଟା କେତେଟା ପର୍ଯ୍ୟନ୍ତ? କୃଷ୍ଣା ନଦୀ ପର୍ଯ୍ୟନ୍ତ ନା, ଗୋଦାବରୀ ପର୍ଯ୍ୟନ୍ତ ନୁହଁ। ତ ମାର୍କ କର। ଏବଂ ଆମର କୋଣ୍ଡାବିଡି ଦୁର୍ଗଟା କୃଷ୍ଣା ନଦୀ କୂଳରେ, ବୁଝିପାରୁଛ କି ନାହିଁ? ତେଣୁ ଏଇ ଯୋଉ କଥାଟା ମୁଁ ତୁମକୁ କହୁଛି, ଗୋଟିଏ କଥା ମନେ ରଖ ଯେ ଯେତେବେଳେ ଓଡ଼ିଆ ସାହିତ୍ୟ ସୃଷ୍ଟି ହଉଛି ସେତେବେଳେ ଗୋଟିଏ ଉଦ୍ଦେଶ୍ୟ ଥିଲା ପାଠ୍ୟପୁସ୍ତକ। 70 ମସିହା, 70 ପରେ 80, 80 ପରେ 90, 20 ବର୍ଷ ଆ ଭିତରେ ବିତି ଯାଇଛି। ଏଇ 20 ବର୍ଷ ଭିତରେ ଆମେ ଦେଖୁଛୁ କଣ, ରାଧାନାଥ ରାୟ ଯୋଉ କବିତାଟି ଲେଖୁଛନ୍ତି, କାବ୍ୟ କବିତା ଲେଖୁଛନ୍ତି, କାରଣ ଆମର ଲୋକମାନଙ୍କର ମାନସିକ ଅବସ୍ଥାଟା କଣ ନା ପାରମ୍ପରିକତାଟାକୁ ରହିଛି, ରୀତି କାବ୍ୟ ହଠାତ୍ କେମିତି ତାକୁ ଛାଡ଼ିଦେବେ? ବର୍ତ୍ତମାନ ଯେମିତି ତମକୁ ବର୍ତ୍ତମାନ ମୁଁ ଯେତେ ଯାହା ବାଡ଼େଇ ଛାଟି ହେଲେ ବି, କେନ୍ଦ୍ର ସରକାର ଗ୍ରହଣ କଲେ ବି, ଆମ ଲୋକମାନଙ୍କର ଦୁଇଟି ମାନସିକତା, ଓଡ଼ିଶା ଲୋକମାନଙ୍କ କଥା କହୁଛି, ଦୁଇଟି ମାନସିକତା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ଯେମିତି ଇଂରେଜ ମାନେ 1947 ଇଂରେଜ ମାନେ ଚାଲିଗଲେଣି, ତାଙ୍କର ଚାଲିଗଲେଣି, ତା ଶାସନ ବ୍ୟବସ୍ଥା ଚାଲିଗଲାଣି, ତଥାପି ତାଙ୍କର ଯୋଉମାନେ ଇଂରେଜ ଶାସନ ବ୍ୟବସ୍ଥା ଭିତରେ ଥିଲେ ସେମାନେ ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି। ସେମାନେ ୟୁନିୟନ ଜ୍ୟାକକୁ ଧରିକି ବସିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ପତାକା ଉତ୍ତୋଳନ ଗପ ତାର ଗୋଟେ ଦୃଷ୍ଟାନ୍ତ। ସେମାନେ ଗ୍ରହଣ କରିପାରିନଥିଲେ, ନା ନା, ଇଂରେଜ ସୂର୍ଯ୍ୟ ଅସ୍ତ ହେଇପାରିବନି, ମାନେ ଯାହାକୁ ମିଛ କଥା କହୁଛି, ଗାନ୍ଧୀ ଗୋଟେ କିଏ ସେ, ଗୁଳି ଆଗରେ ଗାନ୍ଧୀ କିଛି କରିପାରିବନି, ଗ୍ରହଣ କରୁନାହାନ୍ତି ମଲା ପର୍ଯ୍ୟନ୍ତ। ଠିକ ସେଇଭଳି ଭାବରେ ବର୍ତ୍ତମାନ ତମେ ଦେଖିବ ଆମର ଯୋଉ ମାନସିକତା, କାଲି ଜଣେ IMPR ଯିଏ ଥିଲେ, ସର୍ବୋଚ୍ଚ ଶିଖରର ଜଣେ ଓଡ଼ିଆ ଲୋକଟିଏ ଥିଲେ, ତାଙ୍କ ସହିତ କାଲି ଆଲୋଚନା କରୁଥିଲେ। ଜଣେ ଯୋଉ ମାନେ IAS ର୍ୟାଙ୍କର ଅଫିସର, ସେ ରିଟାୟାର୍ଡ କରିଛନ୍ତି। କହିଲେ ସେ କିନ୍ତୁ ଓଡ଼ିଆ ଭାଷା ଇଣ୍ଡୋ ଆରିଆନ ଲାଙ୍ଗୁଏଜ। ମୁଁ କହିଲି ଆପଣ କ୍ଲାସିକାଲ ହେଲା ପରେ ବି ଆପଣ କହୁଛନ୍ତି ଇଣ୍ଡୋ ଆରିଆନ ଲାଙ୍ଗୁଏଜ? ସେ ପୁରା ଫାଷ୍ଟ ଇଣ୍ଡୋ ଆରିଆନ ଲାଙ୍ଗୁଏଜ।
ମୁଁ କହିଲି, ଯଦି ଫାଷ୍ଟ ଇଣ୍ଡୋ ଆରିଆନ ଲାଙ୍ଗୁଏଜ, ତାହେଲେ ସାଂସ୍କ୍ରିଟଟା କ'ଣ? ନାଇଁ, ସାଂସ୍କ୍ରିଟକୁ ଛାଡ଼ିକି। ମୁଁ ସାଂସ୍କ୍ରିଟ କେମିତି ଛାଡ଼ିବି? ଯଦି ଆପଣ ଓଡ଼ିଆକୁ କହିବେ ଫାଷ୍ଟ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଯିଏ କ୍ଲାସିକାଲ ଷ୍ଟାଟସ ପାଇଛି, ତାହେଲେ ତ ସେଇଠି ଭୁଲ ହେଇଗଲା। କାହିଁକି? ଫାଷ୍ଟ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ସଂସ୍କୃତ କଥା। ଦ୍ୱିତୀୟ କଥା ହେଲା, ଓଡ଼ିଆ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଭାବରେ କ୍ଲାସିକାଲ ଷ୍ଟାଟସ ପାଇନାହିଁ। ଆପଣ ସେ ବହିକୁ ଦେଖିଲେ ସ୍ପଷ୍ଟ ଭାବେ ଦେଖିବେ, ଆମେ ଦେଖେଇଛୁ ସଂସ୍କୃତ ଠାରୁ ଓଡ଼ିଆ ଭାଷାଟା କେତେ ଅଲଗା। ଗୋଟିଏ ଶବ୍ଦ କୋଉଠି ଲେଖାଯାଏ ନାହିଁ ଯେ ଓଡ଼ିଆ ଭାଷାଟା ଆର୍ଯ୍ୟ ଭାଷା ଏବଂ ତାହା ସଂସ୍କୃତ ଭାଷା ସୃଷ୍ଟି ବୋଲି କୋଉଠି ଧାଡ଼ିଏ ଲେଖାଯାଏ ନାହିଁ। ତେଣୁ ଆପଣ କେମିତି ଏଟା, ବରଂ ଆମେ ତାର ମୌଳିକତାଟା ଦେଖେଇଛୁ। ଗୋଟେ ଲାଙ୍ଗୁଏଜ ଡେଭଲପମେଣ୍ଟ ଆମେ ପୁରା ପ୍ରାଗ ଐତିହାସିକ କାଳ ଦେଖେଇଛୁ, କେମିତି ଆମ ଓଡ଼ିଆ ଭାଷାଟା ବିକଶିତ ହେଇ ହେଇକି ଆସିଛି। କାହିଁକି? ତାଙ୍କର ମାଇଣ୍ଡ ସେଟଅପ୍ ହେଇଯାଇଛି। ମୁଁ ଜାଣିଲି, ମୁଁ ଯେତେ କନଭିନ୍ସ କଲେ ସେ ବୁଝିଲେନି, କିନ୍ତୁ ମୁଁ ତମକୁ କହିବି ତମେ ବୁଝିପାରିବ। କାହିଁକି? ତମକୁ ବି କୁହାଯାଇଛି ଏଟା ଇଣ୍ଡୋ ଲାଙ୍ଗୁଏଜ, କିନ୍ତୁ ତମେ କାହିଁ ବୁଝିପାରିବ? ତମେ ଏପର୍ଯ୍ୟନ୍ତ ସେ ଦିଗକୁ ଯାଇନ। ତମେ ନୂଆ ଚିନ୍ତାଧାରା, ତମେ ବୈଜ୍ଞାନିକ ପଦ୍ଧତିକୁ ସ୍ୱୀକାର କରୁଛ, ତେଣୁ ସେ ଅନୁପାତରେ ତ
ମାନେ ମୁଁ କହିବା କଥା ଯେ ଓଡ଼ିଶାର ଯୋଉମାନେ ଲୋକ ଥିଲେ, ତ ସେମାନେ ଆର୍ଯ୍ୟ ଥିଲେ ନା ଆବର୍ଜିନ ଥିଲେ?
ଶୁଣ, ଆର୍ଯ୍ୟ କନସେପ୍ଟଟା ବିଲକୁଲ ନଥିଲା। ଆର୍ଯ୍ୟ ଅର୍ଥ ଗୋଟେ ସମ୍ମାନ ସୂଚକ ଶବ୍ଦ। କାହା ପ୍ରତି ଆମେ ସମ୍ମାନ କାହାକୁ ଦଉ? ଶିକ୍ଷିତ ବ୍ୟକ୍ତି, ସମ୍ମାନାସ୍ପଦ ବ୍ୟକ୍ତି, ତାକୁ ଆମେ ସମ୍ମାନ ଦଉ। ହେ ଆର୍ଯ୍ୟ, ହେ ଆର୍ଯ୍ୟ ଅର୍ଥ ଏଠି ଆର୍ଯ୍ୟ ଗୋଟେ ଜାତି ନୁହଁ। ତମେ ବାରମ୍ବାର ଦେଖିବ, ବେଦରେ ସେଇ କଥା ଲେଖାଯାଇଛି। କୋଉଠି ଗୋଟେ ଆର୍ଯ୍ୟ ଜାତି ବୋଲି ଲେଖା ହେଇଛି? ମୁଁ ତ 10 ବର୍ଷ 15 ବର୍ଷ ହେଲା ବିଭିନ୍ନ ଜାଗାରେ ସେ ପ୍ରଶ୍ନ ପଚାରିଛି। ଆର୍ଯ୍ୟ ଗୋଟିଏ ଯେତେବେଳେ ଆର୍ଯ୍ୟ ଅନାର୍ଯ୍ୟ ଯୋଉ ଦାସ ଦାସ ଯୁଦ୍ଧ ତମେ ଦେଖିବ, ଯୋଉ ବେଦରେ କୁହାଯାଇଛି, ବାରମ୍ବାର ସେ କଥା କୁହାଯାଇଛି। ଯୋଉ ଦଶରଥ ଆଉ ସୁଦାସ ଯୋଉ ଯୁଦ୍ଧ ଚାଲିଛି, କଣ ସେଠି ବେଦ କଥା ମୁଁ କହୁଛି। ଦଶରଥ କିଏ? ଯାହାକୁ ତମେ ଆଜି ରାମର ବାପା କହୁଛ ଦଶରଥ, ସେଇ ଦଶରଥ। ଦଶରଥ ହଉଛି ଆର୍ଯ୍ୟ ଗୋଷ୍ଠୀର କଣ ରାଜା, ନେତା, ମାନେ ଦଳପତି। ରାଜା ଶବ୍ଦ ଆସିନଥିଲା ସେତେବେଳକୁ। ସୁଦାସ ହଉଛି ଅନାର୍ଯ୍ୟ। ଅନାର୍ଯ୍ୟ ମାନେ କିଏ? ଯିଏ ଗାଈ ଚୋରି କରେ, ଯିଏ ନାରୀ ଅପହରଣ କରେ। ଦିଟା ଜିନିଷ ତ ଆଉ କଣ? ଶସ୍ୟ ଚୋରି କରିବେ, ଗାଈ ଚୋରି କରିବେ, ନାରୀ ଚୋରି କରିବେ। ନାରୀ କାହିଁ ଚୋରି କରିବେ ନା, ନାରୀ ଥିଲେ ସେତେବେଳେ ଉତ୍ପାଦନ କରୁଥିଲା। ବର୍ତ୍ତମାନ ପୁରୁଷ ଉତ୍ପାଦନ କରୁଛି, ଏବେ ମେସିନ ଉତ୍ପାଦନ କରୁଛି। ସେତେବେଳେ ନାରୀ ଉତ୍ପାଦନ କରୁଥିଲା ଶସ୍ୟ। ଶସ୍ୟ ଉତ୍ପାଦନ ଦାୟିତ୍ୱ ଥିଲା ନାରୀର। ପୁରୁଷର କାମ ଥିଲା କଣ? ଆଜି ବି ତମେ ଟ୍ରାଇବାଲ ଗୋଷ୍ଠୀ ସେୟା ଦେଖ, ପୁରୁଷମାନେ କେବଳ ସୁରକ୍ଷା ଦେବେ। କାହାକୁ? ଶସ୍ୟକୁ ଦେବେ, ଗାଈକୁ ଦେବେ, ନାରୀକୁ ଦେବେ। ତେଣୁ ପୁରୁଷ ସବୁବେଳେ ଧନୁତୀର ଧରିକି ବୁଲୁଥିବ। ଆଜି ବି ଟ୍ରାଇବାଲ ଗୋଷ୍ଠୀ ସେଇଆ। ତେଣୁ ଶସ୍ୟ କଥା କହିଲେ ଏମାନେ କଣ କରିବେ, ଗୋଟେ ଜାଗାରେ ରହୁଥିଲା, ତା ଚାରିପଟେ ଲୋକମାନେ ସବୁ ବସ୍ତି କରି ରହୁଥିଲେ। ତେଣୁ କିଛି ଲୋକ ଥିଲେ ଅନ୍ୟର ସମ୍ପତ୍ତିକୁ ଅଧିକ ଅପହରଣ କରୁଥିଲେ। ସୁଦାସ ହଉଛି ସେଇ ଗୋଷ୍ଠୀ। ତେଣୁ ବାରମ୍ବାର ଯୁଦ୍ଧ ଘଟିଛି। ଏଟା ହଉଛି ଜନପଦ ଗଠନର ପ୍ରାକ ଅବସ୍ଥା, ଯାହାକୁ ଆମେ ବୈଦିକ ଯୁଗ ବୋଲି କହୁଛୁ। ଏବଂ ଦେଖ, ବୈଦିକ ଯୁଗ ପରେ ଆମେ ଦେଖୁଛୁ ଜନପଦ ଆସୁଛି। କାହିଁକି ନା ସେତେବେଳେ ଏଗ୍ରିକଲଚରାଲ ଲ୍ୟାଣ୍ଡ ବଢୁଛି, ଗୋଷ୍ଠୀ ସଂଖ୍ୟା ବଢୁଛି, ଗୋଷ୍ଠୀ ଗୋଷ୍ଠୀ ଭିତରେ ଯୁଦ୍ଧ ହେଉଛି, ଗୋଷ୍ଠୀ ମଧ୍ୟରେ ମିଶ୍ରଣ ଘଟୁଛି, ଗୋଟେ ବଡ଼ ଗୋଷ୍ଠୀ ତିଆରି ହେଉଛି। ଏ ବଡ଼ ଗୋଷ୍ଠୀ ଜନପଦକୁ ଜନ୍ମ ଦେଲା, ଏଇ ଜନପଦ ପୁଣି କିଛି ମିଶିକି ମହାଜନପଦକୁ ଜନ୍ମ ଦେଲା ଏବଂ ଏଇ ମହାଜନପଦ ଗୁଡ଼ିକ ମିଶିକି ରାଷ୍ଟ୍ର ତିଆରି ହେଲା। ସିମ୍ପଲ। ଏଠି ଆର୍ଯ୍ୟର ପ୍ରଶ୍ନ ଆସିଲା କୋଉଠୁ? ମୋ କଥା ବୁଝିପାରୁଛ କି ନାଇଁ? ଆଜି ବି ତମେ ଦେଖ, ମୁଁ ସବୁବେଳେ ମୋ ଦୃଷ୍ଟାନ୍ତ ଦିଏ। ତମେ ଜୁଏଲ ଓରାମକୁ ଜାଣିଛ? ମୁଁ ତମ ଆଖି ଆଗରେ ଗୋଟେ ଏକ୍ଜାମ୍ପଲ ଦଉଛି। ଜୁଏଲ ଓରାମ, ଜୁଏଲ ଓରାମ କଣ? ନିପଟ ଆଦିବାସୀ, ଆର୍ଲି ଆଦିବାସୀ ନୁହେଁ, ନିପଟ ଆଦିବାସୀ। ଦେଖିବାକୁ କଣ କୁମ୍ଭକର୍ଣ୍ଣ ଭଳିଆ ନା ନାଇଁ? ମୁଁ ତମକୁ ସେଇଥିପାଇଁ ତ ଏକ୍ଜାମ୍ପଲଟା ତମକୁ ଦେଲି, ତମ ଫିଗରଟା ତମ ଆଖି ଆଗରେ ଅଛି। ତମେ ବର୍ତ୍ତମାନ ଚିନ୍ତା କର, ତାର ପିଲା ଛୁଆ ବର୍ତ୍ତମାନ ସେ ଆମେରିକାରେ ତା ଛୁଆ ପଢୁଛି, ବୁଝିପାରୁଛ? ତାର ଦିଟା ଛୁଆ, ମୁଁ ଏକ୍ଜାମ୍ପଲ ଦଉଛି, ତାର ଦିଟା ଛୁଆ, ଗୋଟେ ଛୁଆ ପଢୁଛି ଆମେରିକାରେ, ଗୋଟେ ସୁନ୍ଦରଗଡ଼ରେ ପଢୁଛି। କାହିଁକି? ତାର ପ୍ରଚୁର ସମ୍ପତ୍ତି ଅଛି, ତେଣୁ ସେ ସମ୍ପତ୍ତି ଗୋଟେ ପୁଅ ଏଇଠି ତାର ସମ୍ପତ୍ତି ଦେଖାଶୁଣା କରିବ। ଯିଏ ଆମେରିକାରେ ପଢୁଛି ତାର ନେକ୍ସଟ ଜେନେରେସନ, ଆମେରିକାର ଛୁଆ ଆଉ ଏଠି ଘରେ ରହୁଥିବା ଛୁଆ ବର୍ଷକରେ ଥରେ ଆସିକି ମିଶିବେ, ମିଶିବେ ନା ନାଇଁ? ତାପରେ କଥାବାର୍ତ୍ତା ହେବେ ନା କଥାବାର୍ତ୍ତା ହେବେନି? ମୋ କଥା ବୁଝିବ କି? କଥାବାର୍ତ୍ତା ହେବେ, ସିଏ ତାକୁ ଇଂଲିଶରେ କହିବ। ମୋ କଥା ବୁଝିବ? ଏମାନେ ସିନା ତା ବାପା ମାନେ ଯେହେତୁ ଏଠୁ ଯାଇଛନ୍ତି, ଓଡ଼ିଆ ଜାଣିଛନ୍ତି କି ଆଦିବାସୀ ଭାଷା ଜାଣିଛନ୍ତି, ଓରାମ ତାଙ୍କ ଯୋଉ ଭାଷା ଜାଣିବା କଥା ଜାଣିଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ଛୁଆମାନେ ସେ ତ ତାଙ୍କର ପରିବେଶ ସେ ଇଂଲିଶ ଜାଣିଲେ, ଓଡ଼ିଆ ଜାଣିଲେନି। କିନ୍ତୁ ଏମାନେ ସେଇ ଆଦିବାସୀ ଭାଷା ଜାଣିଲେ କି ଓଡ଼ିଆ ଜାଣିଲେ, ଉଭୟଙ୍କ ଇଣ୍ଟରାକ୍ସନ ହବ। ଏବଂ ଏଇଠି ଆସୁଛି ଜେନେରେସନ ଗ୍ୟାପ୍। ଯେହେତୁ ଭାଷା କେହି ବୁଝିପାରୁନାହାନ୍ତି, ଉଭୟଙ୍କ ଭିତରେ ବିଭେଦ ଆସିଲା ଏବଂ ଏଇଠି ହେଇଗଲା ସିଏ ହେଲା ଆର୍ଯ୍ୟ, ଇଏ ହେଲା, ସିଏ ଆଉ କୋଟା ନେଇକି ପାଠ ପଢିବନି। ସିଏ ଆଦିବାସୀ, ଯେତେବେଳେ ସେ ପାଠ ପଢିବ, ଚାକିରି କରିବ, ଯାହା ବି କରିବ, ସିଏ କଣ ହବ? ସିଏ ଆଉ ନବ ଆଦିବାସୀ SC ST ଇଏ ନେଇକି ସେ ଚାକିରି କରିବ ଏଠି? ଟ୍ୟାଲେଣ୍ଟ ଦେଖେଇବ, ସେ ସକ୍ସେସ୍ ହବ। ଏଠି ଯୋଉ ପିଲାଟି ରହିଲା ସେ କଣ ହେଲା? ନିଶ୍ଚିତ ଭାବେ ଅପେକ୍ଷା କରିବ ମତେ ST ଇଏରେ ଚାକିରି ଦିଅ, ଏବଂ ପାଇଲା। ସେ ଚାକିରି ନ ପାଇଲେ ବି ST ସୁବିଧା ସୁଯୋଗ ସେ ପାଇଲା। ଏବଂ ଏଇଠି ଆସିଗଲା ସିଏ ଅନାର୍ଯ୍ୟ, ଇଏ ହଉଛି ଆର୍ଯ୍ୟ। ଆମେ ସମସ୍ତେ ସେଇଆ। ଆମ ବ୍ଲଡକୁ ଯଦି ଆମେ ବର୍ତ୍ତମାନ DNA test କରିବା, ଆମେ ସମସ୍ତେ ଏକ ଏବଂ ସମସ୍ତଙ୍କର ଗୋଟିଏ ଭିତ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ତାଙ୍କର ପ୍ରାଣକେନ୍ଦ୍ର ବୋଲି ଭାବିଛନ୍ତି, ସମସ୍ତଙ୍କ ଏଠି କେହି ବ୍ରାହ୍ମଣ ନୁହନ୍ତି, କେହି କ୍ଷତ୍ରିୟ ନୁହନ୍ତି, କେହି ପାଣ ନୁହନ୍ତି, କିଛି ନୁହନ୍ତି, ଡମ ନୁହନ୍ତି, ସମସ୍ତଙ୍କୁ। ତମେ ଦେଖୁନ ଖୋର୍ଦ୍ଧାରେ ଯୋଉ ପାଇକ ଦେଖୁଛ, ଛୁଆଳ ସିଂ, ଝପଟ ସିଂ, ନାଇଁ ହରିଚନ୍ଦନ, ବିଭିନ୍ନ ପ୍ରକାର ଟାଇଟେଲ ନାହିଁ, ସବୁ ଉପାଧି। ଏବଂ ସେଗୁଡ଼ା ସବୁ ଯାକ ପାଣ, ସବୁ ଯାକ ପାଣ। କାହିଁକି ମୁଁ ତମକୁ ପାଣ ମାନେ ତମେ ଏସି ବୋଲି ନିଅନି, ସେମାନଙ୍କର କାମ ହେଲା ସୁରକ୍ଷା, ସ୍ଥଳ ସେନା, ସେମାନେ ଶକ୍ତିଶାଳୀ, ଗାଁର ସମ୍ମାନନୀୟ ବ୍ୟକ୍ତି। କାହିଁକି ପାଣ ଏଇଥିପାଇଁ କୁହାଗଲା, ପଦ ଚାଳନାରେ ସେମାନେ ସିଦ୍ଧହସ୍ତ। ପାଦ ଚାଳନାକୁ ବୁଝିପାରୁଛ ତ? ଯୁଦ୍ଧ ପାଇଁ ପଦ ଚାଳନାର ଆବଶ୍ୟକତା ଅଛି। ବ୍ୟୂହ ରଚନା ଯୋଉ କଥା ତମକୁ କହିଥିଲି, ପଦ ଚାଳନା ସେଇଟା ହଉଛି ମୁଖ୍ୟ। ସେଇଥିପାଇଁ ପାରୁ ପାଇକ, ଯାହାକୁ ତମେ ପାଇକ ବୋଲି କହୁଛ, ସେମାନେ ସମସ୍ତେ ହଉଛନ୍ତି ପାଣ। କାହିଁକି? ସ୍ଥଳସେନା ହଉଛି ପାଣ, ଜଳସେନା ହଉଛି କେଉଟ। ଏ ଦିଟା କଥା ସବୁବେଳେ ବୁଝିଥାଅ। ଏ ଜାତି ଆସିଲା କୋଉଠୁ ତମେ କୁହ? ସେମାନେ ପାଣ କି? ସେମାନେ ଆଜି ଖଣ୍ଡାୟତ ଭାବରେ ନିଜକୁ ପରିଚିତ ହଉଛୁ। ଖଣ୍ଡାୟତ ମାନେ ଯେ ଖଣ୍ଡାକୁ ଆୟତ୍ତ କରୁଛି, ଖଣ୍ଡାୟତ। ମୋ କଥା ବୁଝିପାରୁଛ କି ନାଇଁ? ଇଏ ହଉଛି ଆମର ଗୋଟିଏ, ଯେମିତି ମୁସଲିମ ମାନେ, ଏଇ ଯୋଉ ମୁସଲିମ, ଓଡ଼ିଶାରେ ମୁସଲିମ କାହିଁକି ତିଷ୍ଠି ପାରିଲେନି, କାହିଁକି ମୁସଲିମ ମାନଙ୍କ ସଂଖ୍ୟା ଅଧିକ ହେଇପାରିଲେନି, କାରଣ କଣ ତମେ ଜାଣିଛ? ସାରା ଭାରତରେ, ସାରା ବିଶ୍ୱରେ, ଭାରତ କଥା ଭୁଲିଯାଅ, ବିଶ୍ୱରେ ମୁସଲମାନ ମାନେ ଚାରିଆଡ଼କୁ ପୁରା ଯୋଉଠି ଗଲେ ଯେମିତି କୁହନ୍ତିନି କଣ ସେଟା ରକ୍ତବୀର୍ଯ୍ୟ ନାଇଁ, ମାନେ ଗୋଟେ ଜେନେରେସନ ଭିତରେ ସବୁଆଡ଼େ ଯାଇ ମୁସଲିମ। ଦି ପ୍ରକାର, ସେମାନେ ଜବରଦସ୍ତ ମୁସଲିମ କରିବେ ଆଉ ପୁଳିଆ ଲେଖା ଛୁଆ ଜନ୍ମ କରିବେ, ଦିଟା ତ ତାଙ୍କର ଇଏ। ଆଉ କଣ କାହିଁକି ଓଡ଼ିଶାରେ ହେଇପାରିଲାନି? ଓଡ଼ିଶା ଖାଇବାକୁ ନଥିଲା? ଓଡ଼ିଶା ତ ବେଶୀ ଥିଲା ଖାଇବାକୁ, ଓଡ଼ିଶା କାହିଁକି ହେଇପାରିଲାନି? ଓଡ଼ିଶାର ଦୁଇଟି ସଂଖ୍ୟା, ଏଠି ଜାତି ଭେଦ ନଥିଲା। ଯୋଉଠି ଅଲଗା ଜାଗାରେ କଣ ନା କିଛି ଲୋକ ପଳେଇ ଯାଉଥିଲେ। କାହିଁକି ଏମିତି ଜାତି ଭିତରେ ଯୋଉ ଚାଲିଛି ଇଏ, ଯୋଉ ନିଚ ଜାତି ଯୋଉମାନେ, ସେମାନେ ଆପେ ଆପେ ମୁସଲମାନ ହେଇଯାଉଥିଲେ। ତା କାରଣ ହେଲା ସେ ଉଚ୍ଚ ଜାତିକୁ ଏଇଠି ଠେଙ୍ଗା ଦେଖେଇ ପାରିବେ। ଏଠି ଆମର ଜାତିଭେଦ ନଥିଲା ମୁସଲିମ ଯେତେବେଳେ ଆସିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି କଣ ନା ଆମେ ଅର୍ଥନୈତିକ ସମୃଦ୍ଧି ଭିତରେ ଥିଲେ। ମୁସଲମାନ ଆସିଛନ୍ତି ଏଠି ଲୁଟେରା, ଶାସନ କରିବା ପାଇଁ ଆସିନଥିଲେ, ଲୁଟ୍ କରିବା ପାଇଁ ଆସିଥିଲେ। ଯେମିତି ମରାଠା ମାନେ ଆସିଥିଲେ ଲୁଟ୍ କରିବା ପାଇଁ ଆସିଥିଲେ, ଶାସନ କରିବାକୁ ଆସିନଥିଲେ। ଶାସନ କରିବାକୁ କିଏ ଆସିଛି ଆମ ପାଖକୁ? କେବଳ ଇଂରେଜ, ମନେ ରଖିଥାଅ। କାହିଁକି ନା ସେତେବେଳେ ସେ ଯାହା ଲୁଟ୍ କରିବା ପାଇଁ ପ୍ରଥମେ 1757 ପୂର୍ବରୁ ଯାହା ତମେ ଦେଖିବା କଥା, ବ୍ୟବସାୟ ମାଧ୍ୟମରେ ଯାହା ଲୁଟ୍ କରିବା କଥା କରିଛନ୍ତି। କିନ୍ତୁ ଆମେ ଯୋଉ 1803 ବେଳକୁ ଆସିଲା, ସେମାନେ ଅଲରେଡି ଏଷ୍ଟାବ୍ଲିଶ, ଶାସନ କରିବା ମାନସିକତା ତାଙ୍କର ଆସିଗଲାଣି। ସେଥିପାଇଁ ସେ ଓଡ଼ିଶାକୁ ଶାସନ କରିବାକୁ ଆସିଥିଲେ। କାରଣ ଓଡ଼ିଶାରେ ସିଏ ଯେତେବେଳେ ଓଡ଼ିଶାକୁ ଅଧିକୃତ କଲେ, ଲୁଟ୍ କରିବା ପାଇଁ ତାଙ୍କ ପାଖରେ କିଛି ନଥିଲା। ଓଡ଼ିଶାର ଲୋକମାନଙ୍କ ପାଇଁ ପୁରା କାଙ୍ଗାଳ ହେଇଯାଇଥିଲେ। ମରାଠା ମାନେ ପୁରା ଘର ଖୋଳିକି ସବୁ ନେଇଯାଇଛନ୍ତି।
ଇଭିନ୍ କବାଟ ତାଡ଼ିକି ମଧ୍ୟ ନେଇଯାଇକି ଯାହା ଲୋକମାନେ, ବଡ଼ ବଡ଼ ଧନୀ ଲୋକମାନେ ବି ଜାଉଁଳିଆ କବାଟ ଲଗେଇବେନି। ଜାଉଁଳିଆ କବାଟ ବୁଝିପାରୁଛନ୍ତି? ଦି ଫାଳ ଥିବ କବାଟ ନା, ଦ୍ୱାରଟା ଓସାର ଥିବ। ଦ୍ୱାରଟା ଓସାର କାହିଁ ଥିବ? ସେତେବେଳେ ସବୁ ସିନ୍ଦୁକ ଥିଲା ନା, ସିନ୍ଦୁକ ଗୁଡାକ ଆରାମ ଯିବା ଆସିବା କରିପାରିବ। ଯାହା ଦ୍ୱାରା ଯେତେ ବଡ଼ ଓସାର, ତାର ସିନ୍ଦୁକ ଗୁଡା ସେତେ ବଡ଼। ସବୁ ସିନ୍ଦୁକ ଦେଖିଛୁ ତ? କାଠରେ ତିଆରି ଯୋଉ ହେଇଥାଏ ବାକ୍ସ। ତେଣୁ ସେଇ ଅନୁପାତରେ ସେମାନେ ଜାଣିବେ ନା, ୟାର ଦୁଆର ବଡ଼ ମାନେ ଇଏ ମାଲ ଅଧିକା ରଖିଛି। ଖୋଳି ଛିନଛତ୍ର କରିଦେଇଥିଲେ ମରାଠା ମାନେ, ସବୁ ତମ ଲୁଟ୍ କରିଦେଇଥିଲେ। କିନ୍ତୁ ଇଂରେଜ ମାନଙ୍କ କିଛି ନଥିଲା। ତେଣୁ ଇଂରେଜ ମାନେ ଲୁଟ୍ କରିବା ପାଇଁ ସୁବିଧା ପାଇନାହାନ୍ତି, ଶାସନ କରିବା ପାଇଁ ଆସିଛନ୍ତି। କିନ୍ତୁ ଏଇ ଦିଟା ଜାତି ମୁଁ ଲୁଟ୍ କରିବାକୁ ଆସିଛନ୍ତି। ମାନେ ମୁସଲିମ ମାନେ ଆମକୁ ଲୁଟ୍ କରିନାହାନ୍ତି। କାହିଁକି ନା ଆମ ପାଖରେ ଧନ ଥିଲା, ସେ ଯେତେବେଳେ ଆସନ୍ତି ଆମେ ତାଙ୍କୁ ଦେଇଦେଉ, ଧନରେ ବଶୀଭୂତ କରିଦେଇ ପଳେଇ ବିଦା କରିଦେଉ। ତେଣୁ ଓଡ଼ିଶାରେ ମୁସଲମାନଙ୍କ ସଂଖ୍ୟା ବହୁତ କମ। ମୋ କଥା ବୁଝିପାରୁଛ କି ନାହିଁ? ନହେଲେ ତ ଓଡ଼ିଶା ଭିତରେ ତ ପାଣଙ୍କ ସଂଖ୍ୟା ବହୁତ। ନୀଚ ଜାତି, ଯଦି ଆମେ ପାଣକୁ ଗୋଟେ ନୀଚ ଜାତି ବୋଲି ଭାବିବା, ତାହେଲେ ସେ ତ ବହୁତ ସଂଖ୍ୟା ତାଙ୍କର ଅଛି। ସେ ତ ସବୁ ମୁସଲିମ ହେଇଯାଇଥାନ୍ତେ, ସବୁ ତ ଖ୍ରୀଷ୍ଟିଆନ ହେଇଯାଇଥାନ୍ତେ, କାହିଁକି ହେଇପାରିଲେନି? ଏଠି ଦୁଇଟି କଥା ରହିଛି। ସ୍ୱଜାତିର ସ୍ୱାଭିମାନ, ତାଙ୍କ ଭିତରେ ଭାରି ଗୋଟେ ୟୁନିଟି ଅଛି। ଏବେ ସିନା କହିଦେଇଛି ପାଣ ଶବ୍ଦ କହିଲେ ସରକାର କରିଦେଇନି, ପାଣ ଶବ୍ଦ କହିଲେ ସାଙ୍ଗେ ସାଙ୍ଗେ ତମ ସେ ଆକ୍ଟ ଲାଗିଯିବ। ତାଦ୍ୱାରା ଗୋଟେ ଜାତିକୁ ନୀଚ ସ୍ତର ଦେଖାଯାଉଛି। ମୋ କଥା ବୁଝିପାରୁଛନ୍ତି? ଏମାନେ ବହୁତ ଉଚ୍ଚ ଜାତି, ଶକ୍ତିଶାଳୀ ଜାତି, ତା ରକ୍ତ ସେଇଭଳିଆ ଯୋଉଟା କୁହନ୍ତି ମାନେ ଟକମକ ହେଇକି ଫୁଟେଇ ଗୋଟେ କିଛି ହେଲା ମଧ୍ୟ ସାଙ୍ଗେ ସାଙ୍ଗେ ବାଟି ଧରି ପଳେଇ ଆସିବେ। ଦେଖିବେ ପାଣ ସାହିରେ ବେଶୀ ଝଗଡ଼ା ହୁଏ, ମାନେ ତାଙ୍କ ୟୁନିଟଟା ତାଙ୍କୁ ଥାଏ। ଯାହା ବି ହଉ, ଆମେ ସିଆଡ଼କୁ ଆଲୋଚନା କରିବାକୁ ଯିବା ନାହିଁ। କିନ୍ତୁ ମୋ କହିବା କଥା ହେଲା, ଆମେ ଯେତେବେଳେ ଦେଖୁଛନ୍ତି 1890 ମସିହା ବେଳକୁ ଯାହା ଆମର ପାଠ୍ୟପୁସ୍ତକ ସବୁ ଲେଖାଲେଖି ହେଇଗଲା, ବର୍ତ୍ତମାନ ସାହିତ୍ୟର ବିକାଶ ଲାଭ କରୁଛି। ଏବଂ ସାହିତ୍ୟ ବିକାଶ ଲାଭ ଭିତରେ ଗୋଟିଏ ବଡ଼ କାମ ସେଇ ସମୟରେ ହେଇଗଲା। କୋଉ କାମ? ଯୋଉଟାକି ଆମ ସାହିତ୍ୟ ରଚନା ପାଇଁ ଅଧିକ, ଏଇ ଯୋଉ ସାହିତ୍ୟର ଯୋଉ ନୂଆ ନୂଆ ରୂପ ତମେ ଦେଖୁଛ, ଏଇଠି ଗୋଟେ ମଞ୍ଜି ପୋତା ହେଇଗଲା। କଣ ନା ଗୋଟିଏ କଥା ଲେଖିଦେଲେ, ପାର୍ବତୀ କାବ୍ୟ ଲେଖିଦେଲେ କିଏ ସେ? ରାଧାନାଥ ରାୟ। ସେଥିରେ ସେ ଦେଖେଇଦେଲେ ଚୋଡ଼ଗଙ୍ଗ ଦେବଙ୍କର ଯିଏ ପୁଅ, ସିଏ ଗୋଟେ ଅତ୍ୟାଚାରୀ ନୁହଁ, କେବଳ ଅତ୍ୟାଚାରୀ ନୁହଁ, ସେ ନିଜ ଝିଅ ପ୍ରତି ମଧ୍ୟ ଆସକ୍ତ ଥିଲେ ଏବଂ ତାକୁ ମଧ୍ୟ ମାରିଦେଲେ ମଧ୍ୟ। କଞ୍ଚକୀର ଭାବନା ଯଦି ତମେ କବିତାଟି ପଢିଥିବ, ତାର ଗୋଟେ ଦୃଷ୍ଟାନ୍ତ ସେଇଥିରେ ସେ କହିଛି। ସେଇଟା କିଛି ଲୋକଙ୍କ ଭିତରେ ପ୍ରତିକ୍ରିୟା। ଓଡ଼ିଆ ପିଲା କିଛି ବାହାରିଲେଣି, ଶିକ୍ଷିତ ସମ୍ପ୍ରଦାୟ ବାହାରିଗଲା, କାରଣ 20 ବର୍ଷ ପଢାପଢି ହେଲାଣି ନା, ହଁ 70ରୁ ଆରମ୍ଭ ହେଲାଣି 90 ପର୍ଯ୍ୟନ୍ତ 20 ବର୍ଷ ହେଲାଣି, କିଛି ଶିକ୍ଷିତ ଲୋକ ବାହାରିଲେଣି। ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆସିଲା ଯେ ବାପ ଝିଅକୁ ନେଇକି ଏଭଳିଆ ସମ୍ପର୍କ ଓଡ଼ିଆ ସଂସ୍କୃତି ବିରୋଧୀ। ତାକୁ ରାଧାନାଥ ଗୋଟେ ବଙ୍ଗାଳୀ, ସେ ଓଡ଼ିଆ ସଂସ୍କୃତି ବିଷୟ ଜାଣନ୍ତି ନାହିଁ, ସେ ଆମକୁ ଏମିତି ଭାବରେ ବିଭ୍ରାନ୍ତ କରୁଛନ୍ତି ସାହିତ୍ୟ ମାଧ୍ୟମରେ। ଅର୍ଥାତ୍ ପ୍ରଥମ କରି ଓଡ଼ିଆ ସାହିତ୍ୟ ସମାଲୋଚନା କ୍ଷେତ୍ରଟିଏ ସୃଷ୍ଟି ହେଲା। ସମାଲୋଚନା ବୁଝିପାରୁଛୁ ତ? ସାହିତ୍ୟ ମାଧ୍ୟମରେ ବା ସାହିତ୍ୟକୁ ଆଲୋଚିତ କରି ତାର ଭଲ ମନ୍ଦ ଦିଗ ଗୁଡ଼ିକ ନିର୍ଣ୍ଣୟ କରିବା। ତେଣୁ ରାଧାନାଥଙ୍କର ଯୋଉମାନେ ସ୍ତାବକ, ଯୋଉମାନେ ରାଧାନାଥଙ୍କୁ ଭଲ ସ୍ତାବକ ମାନେ କାହିଁକି? ରାଧାନାଥ କିଏ କି? କିଏ ରାଧାନାଥ ହଉଛି ବଙ୍ଗାଳୀ, ଠିକ କଥା କହିଛ। ଆଉ କଣ? School inspector. ତେଣୁ ତାଙ୍କର ଗୁଡ଼ାଏ ଗୋଷ୍ଠୀ ଅଛି, ବିଶେଷ କରି ଲେଖକ ଗୋଷ୍ଠୀ, ଶିକ୍ଷକ ଗୋଷ୍ଠୀ ନାଇଁ, ସେ ସବୁ ଓଡ଼ିଶା ସ୍କୁଲ ସମୂହର ଯେତେ ସ୍କୁଲ ଅଛି ସବୁ ସେ ଇନ୍ସପେକ୍ଟର ମୁଖ୍ୟ, ସେ ଚିଫ। ତେଣୁ ରାଧାନାଥଙ୍କୁ କହିଲା ମାତ୍ରେ ଗୁଡ଼ାଏ ଖୋସାମତି ଆସେ, କଣ କଲେ? ତାଙ୍କ ସପକ୍ଷରେ ଆରମ୍ଭ କଲେ। କହିଲା ଆକୁ ତମେ ଅଶ୍ଳୀଳତା ବୋଲି କହୁଛ, ଆକୁ ଅନୀତି ବୋଲି କହୁଛ, ଉପେନ୍ଦ୍ର ଭଞ୍ଜ କଣ ଲେଖିଛନ୍ତି ତାକୁ ତମେ ଦେଖ। ଏଇଠି ଆରମ୍ଭ ହେଇଗଲା ଶ୍ଳୀଳ ଅଶ୍ଳୀଳ। ଏବଂ ଯୋଉମାନେ ପାରମ୍ପରିକ, ଏଇଠି ବୁଢାମାନେ ଆସିନଥିଲେ, ଯେମିତି ଉପେନ୍ଦ୍ର ଭଞ୍ଜ ନାଁ କଥା ବାହାରିଲା ସେଇଠୁ ଆସିଗଲା ବୁଢାମାନେ ବାହାରିଲେ। କାହିଁକି ନା ସେମାନେ ପାରମ୍ପରିକ ଶୈଳୀକୁ ଗୁରୁତ୍ୱ ଦେଉଛନ୍ତି, ସେ ତାଙ୍କ ଭିତରେ ଯୋଉ ଆଧୁନିକତା ନାକ ଟେକୁଛି। ଯେମିତି ମୁଁ ଯେତେବେଳେ କହୁଛି ଯେ ଓଡ଼ିଆ ଭାଷାଟା ଗୋଟେ ମୌଳିକ ଭାଷା, ଯଦି କ୍ଲାସିକାଲ ତମ ଏବେ ତ ଟିକେ ଅଳ୍ପ ଗାଳି ଶୁଣୁଛି, କିନ୍ତୁ କ୍ଲାସିକାଲ ପୂର୍ବରୁ ମତେ ରାତି ଅଧରେ ଲୋକ ଫୋନ କରିକି ଗାଳି ଦେଇଛନ୍ତି। ମୁଁ 9ଟା ହେଲା ପରେ ମୁଁ ସୁଇଚ୍ ଅଫ୍ କରିଦିଏ, ରାତିରେ ଶୋଇ ଦିଅନ୍ତିନି।
ମୋ କଥା ବୁଝିପାରୁଛ କି ନାହିଁ? କାହିଁକି ନା ଏଇ କନସେପ୍ଟଟାକୁ ସେମାନେ ହଜମ କରିପାରୁନାହାନ୍ତି ଯେ ଓଡ଼ିଆ ଗୋଟେ ମୁକ୍ତ ଭାଷା, ମୌଳିକ ଭାଷା, ସେଇଟା ସେ ହଜମ କରିପାରୁନାହାନ୍ତି। ସଂସ୍କୃତ ଆସେ, ସଂସ୍କୃତ ବାଲା ଯେଉଁମାନେ ପ୍ରେମୀ, ସେ କାହିଁ ଛାଡ଼ିବେ ତମକୁ? ସୁଯୋଗ ପାଇଲେ ମତେ ଗାଇଦେବେ। ମୋ କଥା ବୁଝିପାରୁଛ କି ନାହିଁ? ଏବେ ବି ସେଇ ମାନସିକତା ଲୋକଙ୍କ ଭିତରେ ଅଛି, କିନ୍ତୁ କହିପାରୁନାହାନ୍ତି, କାହିଁକିନା କ୍ଲାସିକାଲ ଅଲରେଡି ଡିକ୍ଲେୟାର ହେଇଗଲାଣି, ତାକୁ ତ ଆଉ କାଟି ପାରିବେନି। ବୁଝିପାରୁଛ ନାଇଁ? ଠିକ ସେଇଭଳିଆ। ତେଣୁ ସେମାନଙ୍କ ଭିତରେ ଯୋଉ ରାଧାନାଥ ବିଦ୍ୱେଷ ଭାବନାଟା ଥିଲା, ଏଗୁଳିରେ ସଚେତ ହେଇଗଲେ। ତେଣୁ ଉଭୟଙ୍କ ଭିତରେ ଚାଲିଲା ଗୋଟେ ମସି ଯୁଦ୍ଧ। ଗୋଟିଏ ଭଲ ସମାଲୋଚନା ସାହିତ୍ୟ ସୃଷ୍ଟି ହେଇଗଲା। କାହା ସପକ୍ଷରେ? ରାଧାନାଥ ସାହିତ୍ୟ ସପକ୍ଷରେ ଏବଂ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସପକ୍ଷରେ। କାହିଁକିନା ସାହିତ୍ୟ କେବେ କାହାର ବିରୋଧୀ ନୁହଁ ନା। ବିରୋଧୀ କିଏ ସେ? ମତବାଦୀ। ମତେ କୋଉ ମତ ଭଲ ଲାଗୁଛି, ମୁଁ ଉପେନ୍ଦ୍ରକୁ ଭଲ ଲାଗୁଛି, ମୁଁ ଉପେନ୍ଦ୍ର ବିଷୟରେ କହିବି। ତମକୁ ରାଧାନାଥ ଭଲ ଲାଗୁଛି, ତମେ ରାଧାନାଥ ବିଷୟରେ କହିବ। ଏଇ କହିବା ଭିତରେ କଣ ହେଲା ନା ଅନେକ ନୂଆ ନୂଆ କଥା ଆଲୋଚନା ହେଲେ ସିନା ଭୁଲ କି ଠିକ ନିର୍ଦ୍ଧାରଣ ହବ। ଯଦି ଆଲୋଚନା ନ ହବ, ଭୁଲ ଠିକ କେମିତି ନିର୍ଦ୍ଧାରଣ କରାଯିବ? ତେଣୁ କଣ ଦେଖାଯାଉଛି ନା ଏଇଠି ଆମେ ଦେଖୁଛୁ ଯେ ଓଡ଼ିଆ ସାହିତ୍ୟରେ ଗୋଟେ ନୂଆ ଦିଗଟିଏ ସୃଷ୍ଟି ହଉଛି ଏବଂ ସେଇ ଦିଗଟି ଅନେକ ଲେଖକଙ୍କୁ ଆକର୍ଷିତ କରିଛି ଯେ ଆମେ ଯଦି ଲେଖିବା, ଏମିତି ଆଲୋଚନାର ଶରବ୍ୟଭୂତ ହବା, କିନ୍ତୁ ଆଲୋଚନା ଭିତରକୁ ଆସିବା। ତେଣୁ ଆମକୁ ଜଗି ରଖି ଲେଖିବା ଏବଂ ଜଗି ରଖିକି ଲେଖିବା। ବୁଝିପାରୁଛ କି ନାହିଁ? କାହିଁକି ନା ଲେଖା ଦ୍ୱାରା ଆମେ ଖୁବ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ 90 ପରେ ଆମେ ଗୋଟେ ସାହିତ୍ୟରେ ନୂଆ ରୂପ ଦେଖୁଛୁ, ଯାହାକୁ ଆମେ କହୁଛୁ ନବଜାଗରଣ, ନବଚେତନା। ସେ ନବଚେତନା କଣ? ସେ ନବଚେତନା ହଉଛି ପ୍ରତିବାଦର ଚେତନା, ସମସ୍ୟାକୁ ଚିହ୍ନଟ କରିବାର ଚେତନା। ବୁଝିପାରୁଛ କି ନାଇଁ? କଣ ଆମ ସମସ୍ୟା ରହିଛି? ବିବାସିନୀ ଯୋଉ ଉପନ୍ୟାସ ରାମଶଙ୍କର ରାୟ ଲେଖିଲେ, ଏଥିରେ କଣ ଅଛି ନା ବିଧବା ବିବାହ କଥା କହିଲେ, ଓଡ଼ିଶାର ଇତିହାସ କଥା କହିଲେ, ସାମାଜିକ ସଂସ୍କାର କଥା କହିଲେ। ଗୋଟେ ସମସ୍ୟାଟି ଆମକୁ ଦେଖେଇ ଦିଆଗଲା, ଆମେ କେମିତି ଧୀରେ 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 ଆମେ ତଳକୁ ଯାଉଛୁ, ଆମର ସାମାଜିକ ରୀତିନୀତି କେମିତି ଭୁଷୁଡ଼ି ପଡୁଛି, ଆମର ଜୀବନ, ଆମର ଯୋଉ କଣ ନୈତିକତା, ତାର କିନ୍ତୁ ଅଧପତନ ଘଟୁଛି। ତାହା ସତ୍ତ୍ୱେ କିଛି ଲୋକ ଅଛନ୍ତି ଯେଉଁମାନେ ଏହାର ବିରୋଧ କରୁଛନ୍ତି, ଏହାକୁ ସୁରକ୍ଷିତ ରଖୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସାହିତ୍ୟର କାମ ହେଲା, ଯୋଉ ନବଚେତନା ସାହିତ୍ୟର କାମ ହେଲା ସମସ୍ୟା ଖୋଜିବା, ସମସ୍ୟାକୁ ଚିହ୍ନଟ କରିବା ଏବଂ ସମସ୍ୟାକୁ ଲୋକମାନଙ୍କ ନିକଟରେ ସାହିତ୍ୟ ମାଧ୍ୟମରେ ଉପସ୍ଥାପନ କରିବା। ତେଣୁ ଏ କ୍ଷେତ୍ରରେ ଫକୀରମୋହନ ହେଇଗଲେ ସମସ୍ତଙ୍କର ଗୋଟିଏ ବଡ ଆଦର୍ଶ। ମାନେ କଥା ସାହିତ୍ୟ କଥା ମୁଁ କହୁଛି, ବୁଝିପାରୁଛ ନାଇଁ? କାରଣ ଫକୀରମୋହନ ସବୁ ଦିଗକୁ ରଚନା କରିଛନ୍ତି, ପୁରାଣ ରଚନା କରିଛନ୍ତି, ପୁରାଣ ଅନୁବାଦ କରିଛନ୍ତି, କବିତା ଲେଖିଛନ୍ତି, ପାଠ୍ୟପୁସ୍ତକ ରଚନା କରିଛନ୍ତି, ଇତିହାସ ଭୂଗୋଳ ସବୁ ସେ ଏଥରକୁ ସେ ସାରି ଦେଇଛନ୍ତି। ଖାଲି ବାକି ରହିଥିଲା କଣ ନା ସାହିତ୍ୟ, ମାନେ କାବ୍ୟ ସେକ୍ସନଟି ସେ ବଢିଆ କବିତା ସବୁ ରଖିଛନ୍ତି। ତାଙ୍କୁ ଯଦି ଉପନ୍ୟାସ ଏବଂ ଗଳ୍ପ ସେ ଲେଖିନଥାନ୍ତେ, ତାହେଲେ ରାଧାନାଥ ପରି ସେ ମଧ୍ୟ ଗୋଟେ ଶ୍ରେଷ୍ଠ କବିର କଣ ପରିଚୟଟିଏ ପାଇଥାନ୍ତେ। ଆଜି ଆମେ ତାଙ୍କୁ ଶ୍ରେଷ୍ଠ କବି ଭାବେ ଆମେ ଆଲୋଚନା କରିଥାନ୍ତେ। କିନ୍ତୁ ତାଙ୍କ କବିତା ଅପେକ୍ଷା ଉପନ୍ୟାସ ଏବଂ ଗଳ୍ପ, ମାତ୍ର ସେ 20ଟି ଗଳ୍ପ ଲେଖିଛନ୍ତି, ବେଶୀ ନାହିଁ। ସେ ମାତ୍ର 4ଟି ଉପନ୍ୟାସ ଲେଖିଛନ୍ତି। କିନ୍ତୁ କବିତା ଅପେକ୍ଷା ଏଗୁଡ଼ିକ ଅଧିକ ପ୍ରଭାବଶାଳୀ ହେଇଗଲା। କବିତା ଗୁଡ଼ିକ ପ୍ରଭାବଶାଳୀ, କିନ୍ତୁ ଏଗୁଡ଼ିକ ଆହୁରି ଅଧିକ ପ୍ରଭାବଶାଳୀ। କେମିତି ନା ତମେ ଗୋଟେ ଏକ୍ଜାମ୍ପଲ ନିଅ ରେବତୀ, ଯୋଉ ଗପଟା ତମେ ଜାଣିଛ। ମୁଁ ଅଲଗା କମଳା ପ୍ରସାଦ ଗୋରାପ କି ସେ କନ୍ୟା ସୁନା କି ଅଲଗା କଥା ମୁଁ କହୁନି, ପେଟେଣ୍ଟ ମେଡିସିନ ମୁଁ ଏଗୁଡ଼ା କିଛି କହୁନି। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦଉଛି, ରେବତୀ। ରେବତୀ ଉପରେ କଣ ଅଛି? ଲିଓନାର୍ଡୋ ଦାଭିଞ୍ଚିଙ୍କର ଯେମିତି ମୋନାଲିସାର ହସ ଆଜି ବି କୁହେଳିକା ତିଆରି କରିଛି। ସେ ହସଟି ଦୁଃଖର ନା ସୁଖର, ବିସ୍ମୟର ନା ଆନନ୍ଦର?
ତାହା ନିର୍ଦ୍ଧାରଣ କରାଯାଇ ପାରୁନାହିଁ। ଅନେକ ଗବେଷଣା ହେଲାଣି। ଠିକ ସେଇଭଳି ଏ ରେବତୀ କଥାଟି ନାରୀ ଶିକ୍ଷା କଥା କହୁଛନ୍ତି ନା ନାରୀ ଶିକ୍ଷାର ବିରୋଧ କଥା କହୁଛନ୍ତି, ତାହା ଆଜି ବି ସମାଲୋଚନା ଅପେକ୍ଷା ରଖେ। କାହିଁକି ନା ବୁଢ଼ୀମା କହୁଛି ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଏ ତିନୋଟି ଶବ୍ଦ ତମ ରଖିତ। ଏ ତିନୋଟି ଶବ୍ଦରେ ସବୁ ପ୍ରକାରର କଥା ସେ କହିଦେଲେ। ଲୋ ରେବ, ଏ ଲୋ ରେବଟି କିଏ? ଏ ରେବ ହଉଛି ତାର ଭବିଷ୍ୟତ। ତାର ବଂଶରେ ତ ଆଉ କିଏ ନାହାନ୍ତି ନା, ଗୋଟିଏ ମାତ୍ର ଝିଅ, ତା ନାତୁଣୀ। ତେଣୁ ତା ବଂଶର ଇଏ ହଉଛି ଭବିଷ୍ୟତ। ବୁଝିପାରୁଛ? ଲୋ ନିଆଁ କଣ? ଲୋ ନିଆଁ, ନିଆଁର ଅର୍ଥ କଣ? ଜାଳିଦେବା, ପ୍ରଜ୍ୱଳିତ କରାଯିବ, ବିପ୍ଳବ। ତେଣୁ ରେବତୀ ହଉଛି ଗୋଟେ ବିପ୍ଳବ, ଗୋଟେ ପ୍ରତୀକ। କଣ ପ୍ରତୀକ? ପାଠ ପଢିବେ। ମୁଁ ପାଠ ପଢି ପାରିଲିନି, ମୋ ରେବତୀ ପାଠ ପଢିବ। ତାରି ଭିତରେ ଯୋଉ ପାରିବାରିକ କୁସଂସ୍କାର ଅଛି, ସେ ସବୁ ଗୁଡ଼ିକ ଜାଳି ପୋଡ଼ି ନଷ୍ଟ କରିଦେବ। ତେଣୁ ରେବତୀ ହଉଛି ଗୋଟେ ବିପ୍ଳବର ପ୍ରତୀକ। ଲୋ ନିଆଁ, ଲୋ ଚୁଲି। ଚୁଲିଟା କଣ? ଚୁଲି ହଉଛି ଗୋଟେ ପରମ୍ପରା, ଅତୀତ। ବୁଝିପାରୁଛ କି ନାଇଁ? ଯୋଉ ଅତୀତରେ ରହିଛି କଣ ନା ଗୋଟେ ଜୀବନକୁ ବାନ୍ଧି ରଖିବାର ନିଆଁ ଆଉ ଖାଦ୍ୟ। ଖାଦ୍ୟଟି ତିଆରି ହେବ ଚୁଲି ମାଧ୍ୟମରେ ନା। ନିଆଁ ଏବଂ ଖାଦ୍ୟର ଗୋଟିଏ ମଧୁର ସମ୍ପର୍କ ହଉଛି ଚୁଲି। ଯଦି ଚୁଲି ନଥିବ, ତାହେଲେ ନିଆଁ ପ୍ରଜ୍ୱଳିତ ହେଇପାରିବ ନାହିଁ ଏବଂ ନିଆଁ ପ୍ରଜ୍ୱଳିତ ନହେଲେ ଖାଦ୍ୟ ପ୍ରସ୍ତୁତ ହେଇପାରିବ ନାହିଁ। ତେଣୁ ଚୁଲି ଯୋଉ ସଂଯୋଗର ସେତୁ, ରେବତୀ ହଉଛି ସେଇ ସଂଯୋଗର ସେତୁ। ତେଣୁ ଯିଏ ବିପ୍ଳବୀ ସେ କଣ ବଞ୍ଚିବ ନା ମରିବ? ମରିବାକୁ ବାଧ୍ୟ। ସିଏ ନ ମଲେ ବିପ୍ଳବ ହେବ ନାହିଁ। ତେଣୁ ଏଇ ତିନୋଟି କଥାରେ ସେ ଦେଖେଇଦେଲେ ଫକୀରମୋହନ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଝିଅଟିଏ ଚୁଲିରେ ବାନ୍ଧି ହେଇ ରହିପାରିବ ନାହିଁ। ଘରକରଣା ଶିଖୁ, ସିଲେଇ ଶିଖୁ, ନାଇଁ ରୋଷେଇ ଶିଖୁ, ଇଏ ଗୋଟିଏ ଥିଲା ଟ୍ରେଣ୍ଡ। କିନ୍ତୁ ଆମେ ଯଦି ଅତୀତର ଗୋଟିଏ କନ୍ୟାକୁ ଦେଖିବା, ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିନଥିଲା, ଯେତେବେଳେ ଆମର ଅର୍ଥନୈତିକ ଅବନତି ଘଟିନଥିଲା, ସେତେବେଳେ ଏଇ ଘରର ଗୋଟିଏ କନ୍ୟାଟିଏ ଉପାର୍ଜନର ଗୋଟିଏ ମାଧ୍ୟମ ଥିଲା। ସେ ଥିଲା ଶିକ୍ଷିତା। କେବଳ ପୁଅମାନେ ପାଠ ପଢୁନଥିଲେ, ଝିଅମାନେ ପାଠ ପଢୁଥିଲେ। ଏବଂ ଉପାର୍ଜନ କଥା ଏଠି କାହିଁକି କୁହାଯାଉଛି ନା, ଆମର ଗୋଟେ ଟ୍ରାଡିସନ ଥିଲା, ଯୋଉ ବ୍ୟବସାୟର ଗୋଟେ ପରମ୍ପରା ଥିଲା। ସମସ୍ତଙ୍କ ବାଡ଼ିରେ କପା ଗଛ ଥିଲା। ସକାଳୁ ଉଠିକି ତାଙ୍କ ଯିଏ ଘର ଯିଏ ମୁଖିଆ, ସେ ସମସ୍ତଙ୍କୁ ଡାଲି ଡାଲି କପା ଧରେଇଦେବ। ଯେତେ ଜଣ କିଛି ଲୋକ କାମ କରନ୍ତି, ଝିଅମାନେ କିଛି କାମ କରନ୍ତିନି, ତାକୁ ଦିଆଗଲା, ତମେ ଆସିକି ଏ କପାରୁ କଣ କରିବ? ସୂତା ବାହାର କରିବ। ସେଇ ସୂତା ଦିଆଯିବ ତନ୍ତିକି। ତନ୍ତି କଣ କଲା? ଲୁଗା ଦେଲା। ଇଏ ଯୋଉ ଲୁଗାଟି ପାଇଲା, ସେ ଲୁଗାଟି ସେ କାହାକୁ ଦବ? ତାର ବାପା କି ଭାଇ, ଯେଉଁମାନେ ବ୍ୟବସାୟ କରୁଥିଲେ। ବାପା ଭାଇ କଣ କଲେ ନା, ସେ ଜିନିଷକୁ ଦେଖ, କଞ୍ଚା ମାନେ ଚିନ୍ତା କର, ସିଏ ଯେମିତି ଆମେ ଯେମିତି ଦୋକାନୀ କଣ କରୁଛି, ଅଲଗା ଦୋକାନରୁ ଆଣୁଛି, 5 ଟଙ୍କାରେ ଆଣୁଛି, 7 ଟଙ୍କାରେ ବିକୁଛି। ତେଣୁ ବାପା ଭାଇ କଣ କରନ୍ତି ନା, ଯୋଉ ଜିନିଷଟି ନେଲେ, ସେ ଭଉଣୀ ହଉ ବା ଝିଅ ହଉ, ତାକୁ ସେ କପଡ଼ାର ବସ୍ତ୍ରର ମୂଲ୍ୟ ତାକୁ ଦିଅନ୍ତି। ପ୍ରଫିଟଟା ତାଙ୍କର ଘର କାମ ଲାଗେ, କିନ୍ତୁ ଇଏ ଯୋଉ ପଇସାଟି ପାଇଲା, ଏ ପଇସାଟି କାହାର? ତା ନିଜର। ଦେଖ, ଝିଅମାନେ ଏଭଳି ଭାବରେ ଆମେ ଯୋଉ କହୁଛେ କଣ ଆତ୍ମନିର୍ଭରଶୀଳ ଭାରତ, ଏବେ ସେ ଶବ୍ଦଟି ଆସୁଛି। ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ମୂଳରୁ କରିଦିଆଯାଉଥିଲା। ଆଉ ଜାଣିଛ, ଏଟା ବି ତମେ ଜାଣିଛ, ଝିଅମାନଙ୍କ ପଇସା ମାନେ କାହା ପଇସା? ପରିବାରର ପଇସା। ଭଲ ମନ୍ଦ ହେଲେ ତମେ ବି ଦେଖିବ, ତମେ ଭାଇକି ପଇସା ମାଗିବ ସେ ଦବନି, ତମେ ଯଦି ଭଉଣୀକି ପଇସା ମାଗିବ ସେ ଚଟକଣି କାଢିକି ତମକୁ ଦେଇଦବ। ତାର ମାନେ ସେଇ ପାରିବାରିକ ସମ୍ପର୍କଟା ଆମ ଭିତରେ ସେତେ ସୁଦୃଢ ହେଇକି ଅଛି। ମୋ କଥା ତମେ ସେ ପରୀକ୍ଷା କର, ଦେଖିବ। ତେଣୁ ଏଇ ଯୋଉ ଟ୍ରାଡିସନଟା ଆମ ଭିତରେ ଥିଲା, ଗୋଟେ ନାରୀର ସ୍ୱତନ୍ତ୍ର ମର୍ଯ୍ୟାଦା ଥିଲା ଆମ ପରିବାରରେ, ସେଇଟା ଭାଙ୍ଗିଗଲା। ତେଣୁ ଆଉ ଥରେ ସେଇଟା ଦରକାର। ଫକୀରମୋହନଙ୍କ ଚେତନା ହଉଛି ସେଇଆ। ସେ କୋଉଠି ମାନେ ଯେମିତି ଭାବରେ ଗପଟା ସେ ତିଆରି ସ୍ତର ସ୍ତର କରି ତିଆରି କରିଛନ୍ତି, ସତେ ଯେମିତି ବୁଢୀମା କହୁଛି ଯେ ଇଏ ରେବଟା ପାଠ ପଢିବାରୁ ଆମର ବଂଶ ବୁଡ଼ିଗଲା। ପ୍ରକୃତ ରେବ ପାଠ ପଢି ପାଇଁ ତା ବଂଶ ବୁଡ଼ି ନାହିଁ, ତାର ପାରିବାରିକ ଶିକ୍ଷା ନଥିବାରୁ। ସେ ଯଦି ଜାଣିଥାନ୍ତା ବାଡ଼ି ମାନେ କଣ ଜାଣିଛ ତ? ହଇଜା। ହଇଜା ହେଲେ କଣ ହବ ତମେ ଜାଣିଛ? ବର୍ତ୍ତମାନ କରୋନା ହେଲେ କଣ ହବ? ବଂଶ ବୁଡ଼ିବ। ବହୁ ପରିବାର ବଂଶ ବୁଡ଼ି ଯାଇଛି, ମାନେ ପୁରା ସଫା ହେଇଯାଇଛନ୍ତି। କିନ୍ତୁ କରୋନାକୁ ଆମକୁ କାହିଁ କରୋନା ହେଲାନି? ଆମେ ମାସ୍କ ପିନ୍ଧିଲେ, ଆମେ ହାତ ଧୋଇଲେ, ମିଳାମିଶା କଲେ ନାହିଁ, କରୋନା ହେଲାନି। ସିଧା କଥା। ଆମେ ସଚେତନ ହେଲେ। କେମିତି, କାହିଁକି ସଚେତନ ହେଲେ, କେମିତି ହେଲେ ନା ଆମ ଶିକ୍ଷା ଆମକୁ ସଚେତନ କଲା। ଆମ ସ୍ୱାର୍ଥପରତା ଆମକୁ ସଚେତନ କରେଇନି, ଆମ ଶିକ୍ଷା ଆମକୁ ସଚେତନ କରାଇଲା। ଏବଂ ଏଇ ଶିକ୍ଷା ଯୋଉ ଆମକୁ ସଚେତନ କରାଇଲା, ଯାହା ଫଳରେ ଆମେ ସୁରକ୍ଷିତ ରହିଲେ। ତେଣୁ ଯଦି ଇଏ ଯୋଉ ଖାନଦାନୀ ପରିବାର ଯଦି ସେତିକି ଶିକ୍ଷିତ ଥିଲେ ଯଦିଓ, କିନ୍ତୁ ଅସଚେତନ ଥିଲେ। ସଚେତନ ମୂଳପିଣ୍ଡ କିଏ? ସେ ଘର ଗୃହିଣୀ। ହଇଜାଟା କୋଉଠୁ ଆସିବ ତମେ ଜାଣିଛ? ଜଳବାହିତ ରୋଗ। ତେଣୁ ଆମେ ଯଦି ମୂଳରୁ ସୁରକ୍ଷିତ ରହିବା, ଯାହା ଗୋଟେ ପରିବାରର ନାରୀର ମୂଳ ଦାୟିତ୍ୱ, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ସମସ୍ତଙ୍କ ଜୀବନରେ। ତେଣୁ ନାରୀ ସଚେତନ ନହେଲେ ପରିବାରଟି ନଷ୍ଟ ହେଇଯିବ, ସେ ବୁଢ଼ୀମା ହଉ କି ସେ ତାଙ୍କ ବୋଉ ହଉ। ତେଣୁ ଶିକ୍ଷାର କିଛି ଭୂମିକା ନାହିଁ। ଗୋଟିଏ ବାଡ଼ି ବା ହଇଜା ହବାରେ ନାରୀ ଶିକ୍ଷାର ଭୂମିକା ନାହିଁ। ଶିକ୍ଷିତ ନ ହେଇଥିବାରୁ ଆଜି ଏଇ ସମସ୍ୟାଟି ହେଇଛି, ଗୋଟେ ଗାଁ ଉଜୁଡ଼ି ଯାଉଛି। ତେଣୁ ଇଏ ଗୋଟେ ନୂଆ ଚେତନାଟେ ଦେଲେ। ଅର୍ଥାତ୍ ବର୍ତ୍ତମାନ ସାହିତ୍ୟ ଗୋଟେ ବୌଦ୍ଧିକ ସ୍ତରକୁ ଗତି କରୁଛି। ଛମାଣ ଆଠ ଗୁଣ କଥା ଜାଣିଛ, ଲକ୍ଷ୍ମଣ ଉପନ୍ୟାସ ଜାଣିଛ, ଇଏ ସବୁ ନବଚେତନା କଥା ଗୁଡ଼ିକ ନୂଆ ନୂଆ ଚେତନା ତିଆରି କରୁଛି ସାହିତ୍ୟରେ, ଯାହାର ସମୟ ତମକୁ ନେଇଗଲା କେତେ? 1910 ପର୍ଯ୍ୟନ୍ତ। ସମସ୍ତେ ସେ ଫକୀରମୋହନ ସାହିତ୍ୟକୁ, ରାଧାନାଥ ସାହିତ୍ୟକୁ ସମସ୍ତେ ଯିଏ ଗପ ଲେଖିଲା କି ଉପନ୍ୟାସ ଲେଖିଲା ଫକୀରମୋହନକୁ ଅନୁକରଣ କଲେ, ଯିଏ କବିତା ଲେଖିଲା କାବ୍ୟ ଲେଖିଲା ସେ ରାଧାନାଥକୁ ଅନୁକରଣ କଲେ। ତେଣୁ ନବଚେତନା ସାହିତ୍ୟ କେତେକ ରାଧାନାଥ ସାହିତ୍ୟ କୁହନ୍ତି, କେତେକ ଫକୀରମୋହନ ସାହିତ୍ୟ ମଧ୍ୟ କୁହନ୍ତି, ବା କିଏ ରାଧାନାଥ ଯୁଗ କୁହେ, କିଏ ଫକୀରମୋହନ ଯୁଗ କୁହେ। କିନ୍ତୁ ଆମେ ତାକୁ କହିବା ନବଚେତନା ଯୁଗ ବୋଲି କହିବା, କାରଣ ନୂଆ ଚେତନାଟି ଆମେ କେବଳ ସାହିତ୍ୟରେ ନୁହେଁ, ଆମ ସମାଜରେ ମଧ୍ୟ ପ୍ରତିଫଳିତ ହେଉଛି। କାରଣ ମୁଁ କହିଛି ସାହିତ୍ୟରେ କଣ ଆସିବ, ଯାହା ସମାଜରେ ଘଟିବ। ଅର୍ଥାତ୍ ଏଇସବୁ ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଆସିଲାଣି। 1910 ବେଳକୁ ଆଉ ଗୋଟେ ସାହିତ୍ୟ ତିଆରି ହେଉଛି, ତାକୁ କୁହାଯାଉଛି ସତ୍ୟବାଦୀ ସାହିତ୍ୟ। ତମେ ଜାଣିଛ 1909ରେ ଯୋଉ ସତ୍ୟବାଦୀ ବନବିଦ୍ୟାଳୟ ତିଆରି ହେଲା, କୋଉ ପୃଷ୍ଠଭୂମିରେ? ଗୋପବନ୍ଧୁ ମୟୂରଭଞ୍ଜ ରାଜାଙ୍କର ଓକିଲ ଥିଲେ, ଭଲ ଦରମା ପାଉଥିଲେ। ସେ ତାକୁ ଛାଡ଼ିକି ଆସିକି ଏଠି 5ଟା ସାଙ୍ଗକୁ ଧରିକି କହିଲେ, ନା ନା, ଆମେ ଗୋଟେ ଏମିତି ବିଦ୍ୟାଳୟ ତିଆରି କରିବା ଯୋଉଠି ପିଲାମାନେ କେବଳ ଜ୍ଞାନ ଲାଭ କରିବେ ନାହିଁ, ଗୋଟେ ଭଲ ମଣିଷଟିଏ ହେଇକି ବାହାରିବେ, ମଣିଷ ତିଆରି କାରଖାନା, ସ୍ୱାବଲମ୍ବୀ ହେବେ। ଜାଣିଛ ସେ ସ୍କୁଲ କଣ କରାଯାଉଥିଲା? ଲୋକମାନଙ୍କୁ, ପିଲାମାନଙ୍କୁ ସେଇଠି ସେମାନେ ଫଳ ମୂଳ ତିଆରି କରୁଥିଲେ, ସେଇ ବଗିଚାରେ ଉତ୍ପାଦନ କରୁଥିଲେ, ସେଇଥିରୁ ଖାଉଥିଲେ, ସେଇଥିରୁ ପାଠ ପଢୁଥିଲେ। ସ୍ୱାବଲମ୍ବନଶୀଳତା ସେଇଠୁ ଶିଖେଇଥିଲା ଗାନ୍ଧୀ। ତାର 20 ବର୍ଷ ପରେ ସ୍ୱାବଲମ୍ବୀ କଥା କହିଲେ, କାହିଁକିନା ଗାନ୍ଧୀ ସେତେବେଳକୁ ଆସିନାହାନ୍ତି ଭାରତକୁ, ଗାନ୍ଧୀ ସେତେବେଳକୁ ଆଫ୍ରିକାରେ ଥାନ୍ତି।
କଥା ବୁଝିପାରୁଛ ନାଇଁ? ସେତେବେଳେ ଭାରତରେ ଏଇ ଜାତୀୟତାବାଦୀ ବିଦ୍ୟାଳୟର ପ୍ରତିଷ୍ଠା ମଧ୍ୟ ହେଇନଥିଲା। କାରଣ କଣ? ତା ପଛରେ କି କାରଣ ରହିଛି? ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହେବା ପଛରେ ଯୋଉ ସାମାଜିକ ଏବଂ ରାଜନୈତିକ କାରଣ ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାତ୍ର 10 ବର୍ଷ ଭିତରେ ଏଇ ଗୋଟେ ନୂଆ ଚେତନାଟି ଆସିବାର କାରଣଟା ହେଉଛି କଣ ନା, 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଏବଂ ଏହି ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ଜାତୀୟତାବୋଧର ଭିତ୍ତି ସ୍ଥାପନ, ଯାହା ନଅଙ୍କ ଦୁର୍ଭିକ୍ଷ ସମୟରେ ନଷ୍ଟ ହୋଇଯାଇଥିଲା। ଏଠି ଭୂମିକୁ ନେଇକି ସ୍ୱତନ୍ତ୍ର ପ୍ରଦେଶ ଗଠନ, ଓଡ଼ିଶା ମାନଙ୍କର ଅର୍ଥନୈତିକ ଓଡ଼ିଆଙ୍କର ଅର୍ଥନୈତିକ ପ୍ରଗତି, ବୁଝିପାରୁଛ, ଏବଂ ଓଡ଼ିଶାରେ ଆଧୁନିକ ଶିଳ୍ପ ପ୍ରତିଷ୍ଠା, ଏ ତିନୋଟି ଲକ୍ଷ୍ୟକୁ ନେଇକି ଉତ୍କଳ ସମ୍ମିଳନୀ ଗତି କଲା। ପ୍ରଥମ କଥା ହେଲା କଣ ନା, ଓଡ଼ିଶାର ଭୂମିକୁ ଏକାଠି କରିବା। କାରଣ ତମ କୁହାଯାଇଛି ତିନିଟା ଭାଗରେ ବିଭକ୍ତ ହେଇଯାଇଛି ଓଡ଼ିଶା ଏଇ ସମୟ ବେଳକୁ। ତ ଭୂମି ପ୍ରତିଷ୍ଠା କେମିତି ହେବ, ଏକାଠି କେମିତି ହେବା? ମାନେ ଚମତ୍କାର ଯୋଜନା କରିଛନ୍ତି କିଏ? ସେ ମଧୁସୂଦନ ଦାସ, ନେତୃତ୍ୱ ନେଉଛନ୍ତି ମଧୁସୂଦନ ଦାସ। ସେ କେବେ ସାମ୍ନାକୁ ଆସିନାହାନ୍ତି, ବହୁ ପଛରେ। ସେ ସବୁବେଳେ ସାମ୍ନାକୁ କାହାକୁ ଛାଡ଼ିଛନ୍ତି? ରାଜା ଜମିଦାର ଏମାନଙ୍କୁ ଛାଡ଼ିଛନ୍ତି। କାହିଁ ଛାଡ଼ିଲେ ନା, ଭୂମି ଆମେ କାହାକୁ ନେଇକି ଏକାଠି ହେବା? କାହିଁକିନା ସେଥିରେ ସବୁ ରାଜା ଜମିଦାର ସବୁ ତ ଅଲଗା ଅଲଗା ହେଇକି ଅଛନ୍ତି ନା। ତାକୁ ସିନା ଏକାଠି କରିକି ବସେଇଲେ, ତାଙ୍କ ଭିତରେ ଗୋଟେ ଭାବପ୍ରବଣତା ତିଆରି କଲେ ନାଇଁ। ତମ ବାପା ତମ ଜେଜେ ସବୁ ଏମିତି କରୁଥିଲେ, ରାଜା ବାରମ୍ବାର ସେ କଥା କହିଛନ୍ତି, ଚିଲିକା ହଉ ଦରବାର ହଉ ବାରମ୍ବାର କହିଲେ। ତେଣୁ ତମେ ମାନେ କାହିଁକି ଅଲଗା ହେଇକି ଅଛ? ତମେ ବି ଏକାଠି ନିଶ୍ଚିତ ତମେ ନିଷ୍ପତ୍ତି ନିଅ ଓଡ଼ିଆଙ୍କର ଭାଗ୍ୟ କେମିତି ନିର୍ଦ୍ଧାରଣ ହବ। ଖାଲି ଯେ ଇଂରେଜ ସରକାର ଟ୍ୟାକ୍ସ ଦେଇଦେଲେ ତମେ ନିଷ୍କଣ୍ଟକ ରାଜ୍ୟ ଶାସନ କରିବ, ସେଇଟା ନୁହଁ। ନିଷ୍କଣ୍ଟକ ରାଜ୍ୟ ଶାସନ କରିବାକୁ ହେଲେ ଆମକୁ ସଂଘବଦ୍ଧ ଭାବରେ ଏକାଠି ହେବାକୁ ପଡିବ, ତେବେ ଯାଇକି ଇଂରେଜ ଜାଣିବ ଯେ ଏମାନେ ଶକ୍ତିଶାଳୀ। ତେଣୁ ସେ ବାରମ୍ବାର ଉତ୍କଳ ସମ୍ମିଳନୀ ଦେଖିବ, ସେ ରାଜା ଜମିଦାର ମାନଙ୍କୁ ସଭାପତିତ୍ୱ କରିବାକୁ କହିଛନ୍ତି, ତାଙ୍କୁ ବାରମ୍ବାର ଗୁରୁତ୍ୱ, ଯେଉଁଥିପାଇଁ ଗୋପବନ୍ଧୁ ଏବଂ ଅନ୍ୟାନ୍ୟମାନେ ସମାଲୋଚନା କଲେ ପରବର୍ତ୍ତୀ ସମୟରେ, କଣ କହିଲେ? ଇଏ ହଉଛନ୍ତି ରାଜାମାନଙ୍କର ଏଜେଣ୍ଟ, ଇଂରେଜ ମାନଙ୍କର ଏଜେଣ୍ଟ। କିନ୍ତୁ ଭୂମିକୁ ଏକାଠି କରିବା ପାଇଁ ରାଜା ଜମିଦାର ମାନଙ୍କୁ ଏକାଠି କରିବାର ମୁଖ୍ୟ ଲକ୍ଷ୍ୟ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାରଣ ତାଙ୍କର ହାତରେ ତ ଭୂମି ନା, ଯୋଉଟା କି କାମ ହେଲା 1934ରେ। ଯଦି ପାଳା ମହାରାଜା, ଯଦି ଖଲିକୋଟ ମହାରାଜା ଗୋଲଟେବୁଲ ବୈଠକରେ ଲଢେଇ କରିନଥାନ୍ତେ, ତାହେଲେ ଆଜି ଯୋଉ ତମେ ଗଞ୍ଜାମଠୁ ଯୋଉ ଦେଖୁଛ ଯୋଉ ଅଞ୍ଚଳରେ ମିଶିଛି, ସେ ଆମ ପାଖରେ ନଥାନ୍ତା, ସେ ପଳେଇ ଯାଇଥାନ୍ତା, ମାଡ୍ରାସକୁ ପଳେଇ ଯାଇଥାନ୍ତା। ଏମାନେ ଦୃଢ ଯୁକ୍ତି କଲେ। ମୋ କଥା ବୁଝିପାରୁଛ କି ନାହିଁ? ଏବଂ ସେ କହିଲେ, ଖଲିକୋଟ ରାଜା ତ ପୁରା ଖୋଲି କହିଲେ, ହରିହର ମର୍ଦ୍ଦରାଜ କହିଲେ, ଆଜି ଯୋଉ ତେଲେଙ୍ଗା ମାନେ ଦାବି କରୁଛନ୍ତି ଯେ ଆମେ ଅଲଗା, ଓଡ଼ିଶା ଠାରୁ ଆମେ ଅଲଗା, ଆମେ ସେଠି ରହିବୁ ନା ଓଡ଼ିଶା ଅଧୀନରେ, ସେମାନେ କଥା କହିବାର ସାହସ କିଏ ଦେଇଛି ନା ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଏଇ ଆନ୍ଧ୍ର ବିଶ୍ୱବିଦ୍ୟାଳୟ କାହା ପଇସାରେ ତିଆରି? ମୋ ବାପା ତିଆରି କରିଛି। ଚୁପ୍, ତେଲେଙ୍ଗା ମାନେ ପାଟି ଚୁପ୍ ହେଇଗଲା। ତମେ ଯଦି ବସିବାର ଯୋଉ ଅଧିକାର ତମକୁ କିଏ ଦେଇଛି? ମୋ ବାପା ତିଆରି କରିଥିବା ବିଶ୍ୱବିଦ୍ୟାଳୟ। ମୋ କଥା ବୁଝିପାରୁଛ କି ନାହିଁ? ତମେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଖଲିକୋଟ ମହାରାଜ କରିଥିଲେ। ଚିନ୍ତା କରିପାରୁଛ? ଏଇ ଦମ୍ଭୋକ୍ତି, ଏଇ ଦୃଢତା ଆଣିବା ପାଇଁ 1903ରେ ମଧୁବାବୁ ଯୋଉ ପ୍ରଚେଷ୍ଟା କରିଥିଲେ, ସେଇ ପ୍ରଚେଷ୍ଟାର ଇଏ ହଉଛି ଫଳ। ମଧୁବାବୁ ନାହାନ୍ତି ସେତେବେଳକୁ, ମଧୁବାବୁ ଜାଣିଛ ଶଯ୍ୟାଶାୟୀ, ମରିବା ପାଖାପାଖି ପହଞ୍ଚିଗଲେଣି, 80 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଯୋଉ ମଞ୍ଜିଟି ସେ ପୋତି ଦେଇଥିଲେ 1903ରେ ରାଜା ଜମିଦାରମାନଙ୍କୁ ଏକାଠି କରିବାର, ତାର ପ୍ରତିଫଳ ଆମେ ଦେଖୁଛୁ 1932-33 ବେଳକୁ ଆସିଗଲାଣି। ତମର ବଣ୍ଡିଂ ନେଚର, ଯୋଉଟାକି ଏକାତ୍ରୀକରଣ ହେବାର ଯୋଉ ମାନସିକତା, ସବୁ ରାଜା ଜମିଦାରଙ୍କ ଆସିଗଲାଣି। ଯୋଉ କନିକା ମହାରାଜା ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ଉପରେ ଟ୍ୟାକ୍ସ, ସବୁଠୁ ଅତ୍ୟାଚାର ରାଜା ଭାବରେ କନିକା ମହାରାଜା ଜାଣିଛ। କିନ୍ତୁ ସେ ପଇସା ସେ କଣ କରୁଥିଲେ? ଭୋଗ ସେ ସାରିଥିଲେ।
ସବୁ ପଇସା ସେ ମଧୁସୂଦନକୁ ଦଉଥିଲେ। ଯେତେବେଳେ ଆସୁଛି ତମର ଇଏ କଣ କହିଲ, ସାଇମନ କମିଶନ ଆସୁଛି, ତମେ ଜାଣିଛ? ସେତେବେଳେ ନିଷ୍ପତ୍ତି କଂଗ୍ରେସ ନିଷ୍ପତ୍ତି ନେଇଗଲା, ତ କଂଗ୍ରେସ ହେଇସାରିଲାଣି ଯେ ଆମ ଓଡ଼ିଶାରେ ବିରୋଧ କରାଯିବ ସାଇମନ କମିଶନକୁ।
ସେମାନେ ସପୋର୍ଟ କରିଥିବେ।
ଇଏ କହିଲେ ଆମେ ସପୋର୍ଟ କରିବା। କୋଉଠି ସପୋର୍ଟ କରିବା କହିଲ? କାରଣ ଓଡ଼ିଶାରେ ସପୋର୍ଟ କଲେ କଣ ଓଡ଼ିଆ ଲୋକ ବିରୋଧ କଲେ ଆମେ ଭିତରେ ଏକତ୍ର ନା, ଆମେ ଏକାଠି ନାହିଁ ବୋଲି ପ୍ରମାଣ ମିଳିଯିବ।
ଗୋପବନ୍ଧୁ ବିରୋଧ କରିଥିଲେ ସାର୍, ଗୋପବନ୍ଧୁ।
ଗୋପବନ୍ଧୁ ସମସ୍ତେ କଂଗ୍ରେସ ତ, ଆଉ ମୁଁ କଂଗ୍ରେସଟା ଧନ୍ୟ। ସେ କଣ କହିଲେ? କହିଲେ ନା, ଆମେ କାହାଠୁ ଅଲଗା ହେବା? ବିହାରଠୁ ଅଲଗା ହେବା। ତେଣୁ ବିହାରଠୁ ଯଦି ଅଲଗା ହେବା, ତାହେଲେ ବିହାର ମାଟିରେ ଆମେ ପ୍ରତିବାଦ କରିବା, ଓଡ଼ିଶା ମାଟିରେ କରିବାନି। ଦେଖ, ଚିନ୍ତା କର କି ଭୟଙ୍କର ନିଷ୍ପତ୍ତି। ତମେ ବିହାରଠୁ ଅଲଗା ହବ, ତମେ ବିହାର ମାଟିରେ କହିବ। କଲେ ସେରିମୋନିଆଲ ହଲରେ। ପୁଣି କିଏ କରୁଛି ଆଜ୍ଞା? ପାଟନା ରେଲୱେ ଷ୍ଟେସନ, ପାଟନାଟା ସବୁ ବିହାରୀ। ପୁଣି ସେତେବେଳେ ରାଜେନ୍ଦ୍ର ପ୍ରସାଦର ଉଦୀୟମାନ ଯୁବକ ସିଏ, କଂଗ୍ରେସ ନେତା, ତା ଭୟରେ ଥରହର ପୁରା ସମଗ୍ର ବିହାର। ସେଇଠି ସେ କଣ କଲେ? ପଠେଇଲେ ବ୍ରଜସୁନ୍ଦର ଦାସ ଆଉ ଜଣେ କାହାକୁ ପଠେଇଲେ। 100ଟା କୁଲି ଯୋଗାଡ଼ କରାଗଲା, ବୁଝିପାରୁଛ କି ନାଇଁ? ତାକୁ ସବୁ ଯାକ କନିକା ମହାରାଜା 100ଟା, ପ୍ରତ୍ୟେକ କୁଲିକୁ 100 100 ଟଙ୍କା ଦିଆଗଲା, ବୁଝିପାରୁଛ କି ନାଇଁ? ରାତି 2ଟାରେ ଟ୍ରେନ୍ ଆସିଲା, ବିହାର ପାଟନା ଷ୍ଟେସନ ରହିଲା। ରହିଲା ବେଳକୁ 100 ଜଣ ଲୋକ "Welcome Simon, we want separate Odisha." ବୁଝିପାରୁଛ କି ନାଇଁ? କିଏ ଧରିଛି? ଗୋଟେ କି ଓଡ଼ିଆ ନାହାନ୍ତି, ସବୁ ଯାକ ବିହାରୀ। ସେରିମୋନିଆଲ ହଲରେ ମିଟିଂ ହେଲା, ଯେମିତି ଆମେ ଯୋଉ କ୍ଲାସିକାଲ ମିଟିଂ ଯୋଉ ହେଲା, ଯୋଉଦିନ କ୍ଲାସିକାଲ ପାଇଲା, ମାନେ ଭାରି ସେ କଥା ଶୁଣି ମନେ ପଡ଼ିଲା, ଦେହ ରକ୍ତ ବି ହେଇଯାଉଛି। ଏକ୍ଜାକ୍ଟଲି ସେଇ କଥା ହେଲା ଦିଲ୍ଲୀରେ। ଯୋଉଦିନ ଜୁଲାଇ 23 ଡିସିସନ ହବ, ଜୁଲାଇ 22 ଦିନ ଗୋଟେ ମିଟିଂ ଡକା ହେଲା। ସେଠି ମାନେ ଓଡ଼ିଆ କ୍ଲାସିକାଲ ପାଇଁ ମିଟିଂ ଡକା ହଉଛି, ଗୋଟେ କି ଓଡ଼ିଆ ନାହାନ୍ତି। କନଷ୍ଟିଟ୍ୟୁସନାଲ ହଲରେ ମିଟିଂ ହବ, ଗୋଟେ କି ଓଡ଼ିଆ ନାହାନ୍ତି, ସବୁ ଯାକ ହଉଛି ଅଣ ଓଡ଼ିଆ। ହଲ୍ ପୁରା ଫୁଲ, ପ୍ରବଳ ବର୍ଷା ହଉଛି।
ଆପଣ
ସିଏ ଗୋଟେ ଚକ୍ରାନ୍ତ ପାଇଁ ସେ ସବୁ ବହୁତ କଥା ରହିଛି। ମାନେ ମୁଁ କେବେ ଭାବିନଥିଲି ଯେ ଏଭଳି ମୋ ପ୍ରତି ପୁଣି ମୋର ନିଜ ଲୋକମାନେ କରିବେ। ମତେ ଜାଣି ଶୁଣିକି କରା ନିଆଗଲା ନାହିଁ, ବହୁତ କଥା ରହିଛି ସେ ଛାଡ଼, ମୁଁ ସେଥିପାଇଁ ଦୁଃଖିତ ନୁହଁ। କିନ୍ତୁ ଖାଲି ପ୍ଲାନିଂଟା ସେ ସବୁ ଯାକ ପ୍ଲାନିଂ ମୁଁ କରିଛି। ସେଇଠି କଲଚର ସେକ୍ରେଟାରୀ, ତିନିଟା ମିନିଷ୍ଟର ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ତିନି ଜଣ। ମନ୍ତ୍ରୀ କଥା ଛାଡ଼, ଜାଣିଛ ଆଜି IAS ବି ସବୁଠୁ ବେଷ୍ଟ। ସେଇଠି ସଞ୍ଜୟ ସିଂ ଯେ କଲଚର ସେକ୍ରେଟାରୀ, ସିଏ ଓପନଲି ଡିକ୍ଲେୟାର କରୁଛି କଣ, ଓଡ଼ିଆ ନିଶ୍ଚିତ କ୍ଲାସିକାଲ ଷ୍ଟାଟସ୍ ପାଇବ। ଯାହା କରିବା କଥା ପ୍ରୋଟୋକଲ ଦୃଷ୍ଟି କରିବା କଥା ନୁହଁ। ତା କାରଣଟା ହଉଛି କଣ ନା ଆସନ୍ତାକାଲି ବୈଠକ ବସିବ। ଆଚ୍ଛା, ବୈଠକ ବସି ନାହିଁ, ତମେ ଏ ଡିକ୍ଲେୟାର କରିସାରିଲଣି, ପୁଣି ସେଇ ଡିପାର୍ଟମେଣ୍ଟର ସେକ୍ରେଟାରୀ। ଏକଥା ବୁଝିବା ପାଇଁ ଆମ ଓଡ଼ିଶା ଲୋକମାନଙ୍କର ପୁଣି 100 ବର୍ଷ ଲାଗିଯିବ। ଯେମିତି ଆଜି ପର୍ଯ୍ୟନ୍ତ ବି ବୁଝିପାରି ନାହାନ୍ତି ମଧୁବାବୁଙ୍କର ଏଇ ଯୋଉ ପ୍ରସ୍ତୁତି ପର୍ବ। କାହିଁକିନା ସାଇମନ କମିଶନର PS କିଏ ଥିଲେ? ଅଟଲି, ଯାହା ପାଇଁ ଭାରତ ପରେ ସ୍ୱାଧୀନତା ପାଇଲା। ବ୍ରିଟିଶ, ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ହେଲେନି କି? ଅଟଲିକୁ ଏଇ କଥାଟା ଏତେ ପ୍ରଭାବିତ କଲା, ସିଏ ସାଇମନକୁ ବୁଝେଇଦେଲେ, କହିଲେ ଦେଖ, ଯୋଉ ଜାତି, ଯୋଉ ଲୋକ, ଏଇ ଯୋଉ କଥା ମୁଁ ତୁମକୁ କହୁଛି, ବିହାରଠୁ ଅଲଗା ହେବା ପାଇଁ, ସେ କଣ ଜାଣିପାରିଲେନି ଯେ ଯୋଉମାନେ ବସିଛନ୍ତି କେହି ଓଡ଼ିଆ ନୁହନ୍ତି ବୋଲିକି? ଯେ ଏତେ ବଡ଼ ଦୁଃସାହସ କରିପାରୁଛି, ସେ ବ୍ରିଟିଶ ସରକାର ପାଇଁ ଆଉ କି କି ପ୍ରକାର କାମ ନ କରିପାରିବ? ବୁଝିପାରୁଛ କି ନାଇଁ? ତେଣୁ ଏଇ ଯୋଉ ଫିଲିଙ୍ଗସଟା ସେ ଆଣିଲେ, ତାପରେ ନିଷ୍ପତ୍ତି ନିଆଗଲା। ସେତେବେଳେ ଓଡ଼ିଆ ନଥିଲା। ତମେ ଗୋଟେ କଥା ମନେ ରଖିଥାଅ, ଦିଟା ରାଜ୍ୟକୁ ସେମାନେ ଭାଷା ଭିତ୍ତିକ ରାଜ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୋଉଟା କୋଉଟା? ଓଡ଼ିଶା ଲିଷ୍ଟ ନଥିଲା, ଥିଲା କର୍ଣ୍ଣାଟକ। କାରଣ ମୋ ବହିଟା ତମେ ପଢିନ। କର୍ଣ୍ଣାଟକ, ସିନ୍ଧ। ବୁଝିପାରୁଛ କି ନାହିଁ? ତେଣୁ 1936ରେ ଆମେ କହୁଛୁ ନା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ନୁହଁ।
ସେଇଦିନ ଦୁଇଟି ଭାଷା ଭିତ୍ତିକ ରାଜ୍ୟ ତିଆରି ହେଲା। ଗୋଟେ ହେଲା ସିନ୍ଧ ହେଲା, ଗୋଟେ ହେଲା ଓଡ଼ିଆ ହେଲା, ଓଡ଼ିଶା ହେଲା। କର୍ଣ୍ଣାଟକ କଟିଗଲା। କିନ୍ତୁ କର୍ଣ୍ଣାଟକ ଥିଲା ନାହିଁ, କର୍ଣ୍ଣାଟକ ତ ବହୁତ ପରେ ହେଲା। କର୍ଣ୍ଣାଟକ ତ 1962-63 ବେଳକୁ ହେଇଛି କର୍ଣ୍ଣାଟକ।
ମହୀଶୂର ଥିଲା।
ହଁ, ମହୀଶୂରଟା ଡିଭାଇଡ ହେଇଗଲା ନା, ମହୀଶୂରଟା ଡିଭାଇଡ ହେଇକି ତାପରେ କର୍ଣ୍ଣାଟକ ହେଲା, ତାକୁ କିଛି ଅଞ୍ଚଳ ମିଶିକି କେରଳଟା ହେଇଗଲା। ମହୀଶୂରଟା କଣ, କେରଳ କର୍ଣ୍ଣାଟକ ମିଶିକି ଗୋଆ ଏସବୁ ମିଶିକି ଥିଲା ନା, ଏସବୁ ଡିଭାଇଡ କରିଦିଆଗଲା। ତେବେ ଯାହା ବି ହଉ, 1903 ଭିତରେ ଏଇ ଯୋଉ ଭାବନାଟା ତିଆରି ହେଲା, ଗୋଟେ ରାଜନୈତିକ ଭିତ୍ତି ତିଆରି ହେଲା ଭୂମିକୁ ଏକାଠି କରିବା ପାଇଁ। ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ଏଇ ଭିତ୍ତିଟା ହିଁ ତିଆରି କଲା। ଆଉ ଗୋଟେ, ହଁ, ସେଇ ସମୟରେ 1905ର ବଙ୍ଗଭଙ୍ଗ ଆନ୍ଦୋଳନ, ଗୋଟେ ଜାତୀୟତାବାଦୀ ଚେତନା ଆସୁଛି। ବଙ୍ଗଭଙ୍ଗ ଆନ୍ଦୋଳନ ଯେ ବଙ୍ଗ ବିଭାଗ କରିଦିଆଗଲା, ମାନେ ଓଡ଼ିଶାକୁ ତ ଯଦି ସେମାନେ ସେପାରେଟ କରିଦେଇଥିଲେ କିଛି ଅସୁବିଧା ନଥାନ୍ତା। ସେମାନେ ଓଡ଼ିଶାକୁ ସେପାରେଟ ନ କରି ଲର୍ଡ କର୍ଜନ କଣ କଲା ନା ବଙ୍ଗଳାକୁ ବିଭାଗ କରିଦେଲା। ଗୋଟେ ପୂର୍ବ ବଙ୍ଗଳା, ଗୋଟେ ପଶ୍ଚିମ ବଙ୍ଗଳା। ଯାହା ପରବର୍ତ୍ତୀ ସମୟରେ ମଧ୍ୟ ସେଇଆ ହେଲା। ପୂର୍ବ ବଙ୍ଗଳାଟା କଣ ହେଲା? ପୂର୍ବ ପାକିସ୍ତାନ ହେଲା, ଏବଂ ପରବର୍ତ୍ତୀ ସମୟରେ ସେଟା ହେଲା କଣ? ବଙ୍ଗଭଙ୍ଗ ଆନ୍ଦୋଳନ ଆଉ ଉତ୍କଳ ସମ୍ମିଳନୀ, ଏଇ ଦୁଇଟି ଓଡ଼ିଆ ଜାତୀୟତା ବୋଧକୁ। ଆଚ୍ଛା, ତମକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତମେ ଏଇ ଯୋଉ ଶୁଣିଲା ପରେ ତମ ଭିତରେ କଣ ପ୍ରତିକ୍ରିୟା ଆସୁଛି? ଯୋଉ ଦୁଇ ତିନିଟା କ୍ଲାସ ଆମେ ଯୋଉ ଓଡ଼ିଆ ଐତିହାସିକ ପୃଷ୍ଠଭୂମି ତମେ ପଢୁଛ, ତା ଭିତରେ ତମ ଭିତରେ ପ୍ରତିକ୍ରିୟାଟା କଣ ଆସୁଛି? କିଛି ତ ଆସୁଛି ନା ଗୋଟେ? ନା କିଛି ଆସୁନି? ନା ନା ପରୀକ୍ଷା ପାଇଁ ପଢୁଛୁ ଏମିତି ଅଛି ନା ନା ସତରେ ମୋ ଭିତରେ ଗୋଟେ କିଛି ଆସୁଛି, ମୁଁ ଗୋଟେ କିଛି ଗୋଟେ କରିବି ବାବୁ, ଆମେ ଏମିତି ଥିଲୁ ସେମିତି ଥିଲୁ, ଗୋଟେ ଗର୍ବ ଆସୁନି, ଫିଲିଙ୍ଗସ୍ ଆସୁନି? ତମେ ଚିନ୍ତା କର, ବର୍ତ୍ତମାନ ନେଗେଟିଭ ସିଚୁଏସନ, ସବୁ ଓଡ଼ିଆ ପ୍ରତିକୂଳ ସ୍ଥିତି ତମେ ଦେଖୁଛ। ଯଦି ପ୍ରତିକୂଳ ସ୍ଥିତି ଭିତରେ ଏ ଛୋଟିଆ କଥାଟାକୁ ଜାଣିକି ତମ ଭିତରେ ଯଦି ଏଭଳି ଭାବନା ଆସୁଛି, ତମେ ସେତେବେଳେ ଚିନ୍ତା କର, 1910 ମସିହା କଥା ଚିନ୍ତା କର, ଯେତେବେଳେ ସାରା ଓଡ଼ିଶାରେ ଗୋଟେ ଜାତୀୟତାବାଦୀ ଚେତନା ଆସୁଛି, ସେତେବେଳେ ତମର ଭଳିଆ ବୟସର ଟୋକାମାନଙ୍କର ଅବସ୍ଥା କଣ ହଉଥିବ? ମୋ କଥା ବୁଝିପାରୁଛ କି? ଗୋପବନ୍ଧୁଙ୍କ ମନ ଭିତରେ ସେଇ ପ୍ରତିକ୍ରିୟାଟା ଆସିଥିଲା। ସେ ଚାହିଁଥିଲେ ମଧୁବାବୁଙ୍କ ଭଳି ବହୁତ ଅର୍ଥ ରୋଜଗାର କରିପାରିଥାନ୍ତେ, ଛାଡ଼ିଦେଲେ। ଜାତି ପାଇଁ ଜୀବନ ଦେବା ପାଇଁ ସଂକଳ୍ପବଦ୍ଧ ହେଲେ। ଆଉ ଚାରି ଜଣଙ୍କୁ ମଧ୍ୟ, ଓଡ଼ିଶା ତ ବହୁତ ଯୁବକ ଥିଲେ ନା, କିନ୍ତୁ ସମଧର୍ମା ଚାରି ଜଣ ଖୋଜିଲେ, ପଞ୍ଚସଖା ହେଇଗଲେ, ଆରମ୍ଭ କଲେ ସତ୍ୟବାଦୀ ବନବିଦ୍ୟାଳୟ। ଏବଂ ସେଥିରେ ଯୋଉ ନୂଆ ଚେତନା, ଜାତୀୟତାବାଦୀ ଚେତନା ପ୍ରଥମ କରି ଓଡ଼ିଆ ସାହିତ୍ୟକୁ ଆସିଲା। ଏଠି ସମସ୍ୟା କଥା କୁହାଗଲା ନବଚେତନା ସାହିତ୍ୟରେ, ଏବଂ ନବଚେତନା ଉଦ୍ଦେଶ୍ୟ ସାଧିତ ହେଇଗଲା। କାହିଁକି ନା ସମସ୍ୟା କଥା ତମେ ସିନା ଜାଣିଲେ ତମର ପ୍ରୋବ୍ଲେମଟା କଣ, ତାପରେ ତମେ ସଲ୍ୟୁସନ ପାଇଁ ବାଟ ଖୋଜିବ। ତମେ ଆଜି ଚାକିରି କାହିଁକି ଖୋଜୁଛ? ତମେ କାହିଁକି ଆଇଏଏସ୍ ହେବାକୁ ଚାହୁଁଛ? କାରଣଟା କଣ? ନା କାରଣ ଏଇଆ ଯେ ମୋ ଭିତରେ ଯୋଉ ସମସ୍ୟାଟା ରହିଛି, ମୁଁ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ମୁଁ ଆଇଏଏସ୍ ହଉନି। ତମ ଟ୍ୟାଲେଣ୍ଟ ଦେଖିବା ପାଇଁ ତମେ କାହିଁ ତମ ରିସର୍ଚ୍ଚ ବାଟକୁ ଯାଇଥାନ୍ତ? ତମର ଯୋଉ ଜ୍ଞାନ ପରିବୃଦ୍ଧି ପାଇଁ ତମେ ଅଲଗା ବାଟକୁ ଯାଇଥାନ୍ତ। ଆଇଏଏସ୍ ଜ୍ଞାନ ବଢେଇବନି। ଆଇଏଏସ୍ କଣ ଗୋଟେ ଆଡମିନିଷ୍ଟ୍ରେଟର, ବୁଝିପାରୁଛ କି ନାହିଁ? ଏଠି ଅର୍ଥ କ୍ଷମତାଠୁ ଆରମ୍ଭ କରିକି ସବୁଗୁଡ଼ା ତମ ପାଖକୁ ଆସିଲା। ତେଣୁ ତମେ ସେଇଥିପାଇଁ ସେ ଦିଗକୁ ଆଗ୍ରହ କର ଯେ ମୋର ଏଇ ସମସ୍ୟା ଅଛି, ଏଇ ସମସ୍ୟାଟା ମୁଁ ଆ ଦ୍ୱାରା ହିଁ ସମାଧାନ କରିପାରିବି। ଅର୍ଥାତ୍ ତମର ପ୍ରିପାରେସନ ଗୋଟେ ସମାଧାନର ବାଟ, ଉପାୟ, ବୁଝିପାରୁଛ ନାଇଁ? ତେଣୁ ନବଚେତନା ସାହିତ୍ୟଟି ଯୋଉ ସୃଷ୍ଟି ହେଇଥିଲା, ସେ ନବଚେତନା ସାହିତ୍ୟର ସମାଧାନର ବାଟ ଥିଲା ଜାତୀୟତାବାଦ। ଯେ ଆମେ ଯଦି ଜାତିପ୍ରୀତି ନ ବୃଦ୍ଧି କରିବା, ମୁଁ ଓଡ଼ିଆ ଏ ଭାବନା ଯଦି ମୋ ଭିତରେ ସୃଷ୍ଟି ନ ହବ, ମୋ ମାଟି ଓଡ଼ିଆ, ମୋ ମାଟିର ଲୋକମାନେ ଏଇଆ ଥିଲେ, ମୁଁ ଏମିତି ଥିଲେ ସେମିତି ଥିଲେ, ଯଦି ଲୋକଙ୍କ ଭିତରେ ସେ ଭାବନାଟି ନ ଆସିବ, ତାହେଲେ ଏ ସମସ୍ୟାର ସମାଧାନ ନାହିଁ। ଏଇଟା ତ ଜାତୀୟତାବୋଧ। ଏଇ ଜାତୀୟତାବୋଧ ଆମେ ପାଇଲେ କୋଉଠି? ସତ୍ୟବାଦୀ ସାହିତ୍ୟରେ ପାଇଲେ। ଫକୀର ମୋହନଙ୍କ କବିତା ଦେଖ, ଆଙ୍କର ପ୍ରବନ୍ଧ ଦେଖ, କାହାର? ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଦେଖ, କୃପାସିନ୍ଧୁ ମିଶ୍ରଙ୍କର ଓଡ଼ିଶା ଇତିହାସ ଦେଖ, ବାରବାଟୀ ଦେଖ, କୋଣାର୍କ ଦେଖ।
ଗୋଦାବରୀଶ ମିଶ୍ରଙ୍କର ନାଟକ ଦେଖ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ। ଏ ସବୁ ଗୁଡ଼ିକ କେବଳ ଜାତୀୟତାବାଦ, ଜାତୀୟତା ବୋଧ ସୃଷ୍ଟି ହେବା ପାଇଁ ଲେଖାଯାଇଛି। ଜୀବନ ଜିଜ୍ଞାସାକୁ ସେ ଏଭଳି ଭାବରେ ଉପସ୍ଥାପନ କରିଛନ୍ତି, ସତେ ଯେପରି ଜାତି ବିନା ମଣିଷର ଅସ୍ତିତ୍ୱ ନାହିଁ। ମାଟିକୁ ଯଦି ଆମେ ଭୁଲିଯିବା, ତାହେଲେ ସମୟ ଆମକୁ କଣ ଭୁଲିଯିବ। ସେଥିପାଇଁ ଦେଖ, ଗୋପବନ୍ଧୁ ଆଜି ଆମ ପାଖରେ ମରି ମଧ୍ୟ ଜୀବିତ, ମଧୁସୂଦନ ଆଜି ମଧ୍ୟ ଜୀବିତ। କାହିଁକି ଜୀବିତ? କାହିଁକି ତାଙ୍କ ଜନ୍ମଦିନ ମୃତ୍ୟୁଦିନ ହେଲା ବେଳକୁ ଫୁଲମାଳ ଧରି ଆମେ ଆଗେ ପହଞ୍ଚି ଯାଉଛୁ? କାରଣ କଣ? ପବ୍ଲିସିଟି ପାଇଁ ନା? ସେମାନେ ଅମୂର୍ତ୍ତ ନାଇଁ, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ମନେ ପକାଉଛୁ, ମାଟି ତାଙ୍କୁ ଭୁଲିନି। ଯେପର୍ଯ୍ୟନ୍ତ ମାଟି ଥିବ ସେ ପର୍ଯ୍ୟନ୍ତ ସେମାନଙ୍କ ନାଁ ଥିବ। ଆମେ ଜାଣିଛନ୍ତି ଖାରବେଳ କିଏ ଚିହ୍ନିଛନ୍ତି, ଆମେ ଜାଣିଛନ୍ତି କପିଳେନ୍ଦ୍ର ଦେବ କିଏ, ତ ଆଜି କାହିଁକି ଆମେ ମନେ ପକାଉଛନ୍ତି? ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ଇଏ କଥାଟିକୁ ସେ ବାରମ୍ବାର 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 ପାଠକମାନଙ୍କ ପାଖରେ ପହଞ୍ଚେଇଲେ। ଗୋଟେ ଟ୍ରେଣ୍ଡ ତାକୁ ଗ୍ରହଣ କଲେ କିଏ ସେ, ଅନ୍ୟମାନେ ବି ଗ୍ରହଣ କଲେ। ବୁଝିପାରୁଛ କି ନାହିଁ? ଏଇ ଗ୍ରହଣ ଇଏ ଗୋଟେ ସାହିତ୍ୟର ଗୋଟେ ନୂଆ ଦିଗ ଉନ୍ମୋଚନ ହେଲା। ଏବଂ 1920 କଥା ଏଇଥିପାଇଁ କହୁଛି, 1920ରେ ଗୋଟିଏ, ଯଦିଓ ସେତେବେଳେ ସମଗ୍ର ଭାରତରେ ଜାତୀୟତାବାଦୀ ଚେତନା ସୃଷ୍ଟି ହେଇସାରିଥିଲା, ମହାତ୍ମା ଗାନ୍ଧୀ ଆସିସାରିଥିଲେ, ଅସହଯୋଗ ଆନ୍ଦୋଳନ ଘୋଷଣା କରିଦେଇଥିଲେ, ଅସହଯୋଗ ଆନ୍ଦୋଳନ ମଧ୍ୟ ସଫଳ ହେଇଛି। କିନ୍ତୁ ସେ ସମୟରେ ଆଉ ଗୋଟେ ସାହିତ୍ୟ ସୃଷ୍ଟି ହେଉଛି, ସବୁଜ ସାହିତ୍ୟ, ରୋମାଣ୍ଟିକ ସାହିତ୍ୟ। କାହିଁକି ନା ରୋମାଣ୍ଟିକ ସାହିତ୍ୟ ସୃଷ୍ଟି ହେବା ପଛରେ ଠିକ ସେଇଭଳିଆ ସାମାଜିକ, ଅର୍ଥନୈତିକ, ସମାଜ ଯୋଉ ରାଜନୈତିକ କାରଣ ରହିଛି। କଣ ନା ବିଶେଷ କରି ରାଜନୈତିକ କାରଣ ଯଦିଓ ନାହିଁ, ସାମାଜିକ କାରଣଟି କଣ ନା ଏଇ ସମୟ ବେଳକୁ କଟକ କଲେଜ, ରେଭେନ୍ସା କଲେଜ, ବର୍ତ୍ତମାନ ସେତେବେଳେ ଏଇଟା କଟକ କଲେଜ ଥିଲା, ରେଭେନ୍ସା ଆସିନଥିଲା, 1921 ପରେ ରେଭେନ୍ସା ତା ନାଁ ହେଲା। କଣ ଆସୁଛି ନା ଶିକ୍ଷିତ ପିଲାଙ୍କ ସଂଖ୍ୟା ବଢିଗଲାଣି, ଓଡ଼ିଆ ପିଲାମାନେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇଲାଣି ଏବଂ ସବୁଗୁଡ଼ା ଟୋକା ଟୋକା ଟୋକି, ମୁଁ ଦିଟା ଶବ୍ଦ ବ୍ୟବହାର କରୁଛି। ଟୋକି ଶବ୍ଦ କାହିଁକି କହୁଛି? ଟୋକା ଶବ୍ଦଟା କୋଉଠିକାର, ପାଶ୍ଚାତ୍ୟ ନା ପ୍ରାଚ୍ୟ? ପୁରା ନିପଟ ଗାଉଁଲି ତମେ କହିପାରିବ ଆଦିବାସୀ ଭାଷା, ଆମ ଭାଷା। ଏଠି ବାଳକ ବାଳିକା କଥା ମୁଁ କହୁନି, ବାଳକ ବାଳିକା ହେଇଗଲେ ସଂସ୍କୃତ ହେଇଗଲା, ପୁରା ଟୋକା ଟୋକି। ଏବଂ ସେଇଠି କଣ ଆମେ ଦେଖୁଛୁ? ସେଇଠି ଆମେ ଦେଖୁଛୁ ଯେ ଯୋଉ କୋ ଏଜୁକେସନ ଆସୁଛି, ଗୋଟେ ଭାବ, ଗୋଟେ ତା ବୟସ ଏବଂ ବୟସ ସହିତ ଆଗରୁ କଣ ଝିଅମାନେ ଘର ଭିତରେ ରହୁଥିଲେ, ବର୍ତ୍ତମାନ ଝିଅମାନେ ପାଦ ଟେକି ଆସିଲେଣି ଘରୁ। ତେଣୁ ଝିଅମାନେ ଯେତେବେଳେ ପଦାକୁ ଆସିଲେଣି ସେତେବେଳେ ସେମାନେ ସେ ପାଠ ପଢୁଛନ୍ତି, ଉଭୟଙ୍କ ଭିତରେ କିଛି ନାହିଁ। ଯୋଉ ମନ ବୟସର ଆହ୍ୱାନରେ ସେମାନଙ୍କ ଭିତରେ ଯୋଉ ପରିବର୍ତ୍ତନ ଆସୁଛି, ମାନସିକ ପରିବର୍ତ୍ତନ ଆସୁଛି, ସେଇ ମାନସିକ ପରିବର୍ତ୍ତନ ସାହିତ୍ୟରେ ରୂପାନ୍ତରିତ ହେଉଛି। କାହିଁକି ନା ରବୀନ୍ଦ୍ରନାଥ ଠାକୁରଙ୍କ ନୋବେଲ ପୁରସ୍କାର ଧୀରେ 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 ଆମ ଯୁବ ପ୍ରାଣକୁ ଉଲ୍ଲସିତ କରିଛି। ତାଙ୍କ ରୋମାଣ୍ଟିକ ଚେତନା, କାହିଁକିନା ସେତେବେଳେ ଆମର ଯୋଉମାନେ ପାଠ ପଢୁଥିଲେ ସେମାନେ ସାଧାରଣତଃ ବଙ୍ଗାଳୀ ସାହିତ୍ୟ ଟିକେ ଅଧିକ ପଢୁଥିଲେ। ବଙ୍ଗଳା ସାହିତ୍ୟ କହିଲେ କାହା ସାହିତ୍ୟ? ରବୀନ୍ଦ୍ରନାଥ ଠାକୁରଙ୍କ ସାହିତ୍ୟ, ଅନ୍ୟ ସାହିତ୍ୟ ନୁହେଁ, ରବୀନ୍ଦ୍ରନାଥ ଠାକୁର। କାହିଁକି ନୋବେଲ ପ୍ରାଇଜ ପାଇଁ ଆମର ବି ଉତ୍ସାହ, ଆରେ ସେ ନୋବେଲ ପ୍ରାଇଜ ପାଇଁ ତା ବହିଟି ପଢୁଥିଲା। ତେଣୁ ଏଇ ଯୋଉ ପ୍ରେମ ପ୍ରଣୟର ଯୋଉ ନୂଆ ସଂଜ୍ଞାଟି ରବୀନ୍ଦ୍ରନାଥ ତିଆରି କଲେ, ତାହା ସେଇ ସମୟର ଯୁବବର୍ଗକୁ ଆକର୍ଷିତ କରିଥିଲା ଏବଂ ସାହିତ୍ୟରେ ତାହା ପ୍ରତିଫଳିତ ହେଲା। ଏବଂ ଏଇ ଧାରାଟି 1920 1930 ପର୍ଯ୍ୟନ୍ତ ବିଭିନ୍ନ ସାହିତ୍ୟରେ ରୂପାନ୍ତରିତ ଘଟିଲା। ଯଦିଓ ସମତାଳରେ ଗୋପବନ୍ଧୁ ଆଦର୍ଶରେ ରଚନା ଗୁଡ଼ିକ ଲେଖା ଚାଲିଛି, ଅନ୍ୟାନ୍ୟ କବିମାନେ ଲେଖୁଛନ୍ତି, ଅର୍ଥାତ୍ ଜାତୀୟତାବାଦୀ ଓଡ଼ିଆ ସାହିତ୍ୟର ନିର୍ବାପିତ ହେଇନାହିଁ, କିନ୍ତୁ ଯୁବ ପ୍ରାଣକୁ ଉଲ୍ଲସିତ କଲା ଭଳି କିଛି ଅତି ଚମତ୍କାର କବିତା ଗୁଡ଼ିକ ଏସବୁ ରଚନା କଲେ। ତେଣୁ ଆକୁ ସବୁଜ ଯୁଗର ନାଁ ଦିଆଗଲା। ସବୁଜ ଅର୍ଥ ରୋମାଣ୍ଟିକ ସାହିତ୍ୟ ବୋଲି କହିପାରିବା। କିନ୍ତୁ 1930 ପରେ ଆଉ ଗୋଟିଏ ସାହିତ୍ୟ ଆମେ ଦେଖୁଛୁ, ଯାହାକୁ ଆମେ ପ୍ରଗତିବାଦୀ ସାହିତ୍ୟ କହୁଛୁ। କାହିଁକିନା ସବୁଜ ବା ରୋମାଣ୍ଟିକ ଚେତନା ହଉଛି ତମେ ଦେଖ, ଗୋଟେ ବ୍ୟକ୍ତି ଜୀବନର ସବୁଠୁ କ୍ଷୀଣ ସମୟ, ଠିକ ନା ନାଇଁ? କେତେବେଳେ ଉଦୟ ହୁଏ? ବୟସର ସନ୍ଧିକ୍ଷଣ, ଯେତେବେଳେ 15-16 ବର୍ଷ ଆମେ ଅତିକ୍ରମ କରିଯାଆନ୍ତି, ତାହା ଆମ ଭିତରେ ସୃଷ୍ଟି ହେଲା ଏବଂ 20-25 ବର୍ଷ ଭିତରୁ ତାହା ଆପେ ଆପେ ଦୂରେଇ ଗଲା। କାହିଁକି ନା 20-25 ବର୍ଷ ବେଳକୁ ଆମ ଭିତରେ ଗୋଟେ ଆସୁଛି, ଗୋଟେ ଜାଗରଣ ଆସୁଛି, ଯୋଉ ଜାଗରଣ ଆମ ବ୍ୟକ୍ତି ଚିନ୍ତନକୁ ଗୋଟେ ନୂଆ ରୂପ ଦଉଛି, ସାମାଜିକ ଦାୟିତ୍ୱବୋଧକୁ ଆକର୍ଷିତ କରୁଛି ବା ସାମାଜିକ ଦାୟିତ୍ୱବୋଧ ପ୍ରତି ଆକର୍ଷିତ ହଉଛି। ତେଣୁ ସେଠି ଆଉ ରୋମାଣ୍ଟିକ ଆସୁନାହିଁ। ସମାଜ କଥା ଚିନ୍ତା କରିବା, ଲୋକମାନଙ୍କ କଥା ଚିନ୍ତା କରିବା, ତା ଭିତରେ ଭାସିଗଲେ। ତେଣୁ ରୋମାଣ୍ଟିକ ମାନସିକତା ଖୁବ ସ୍ୱଳ୍ପ। ଯଦିଓ ସାରା ଗୋଟେ ମଣିଷର ସମଗ୍ର ଜୀବନଟା ବି ରୋମାଣ୍ଟିକ ପର୍ଯ୍ୟାୟର, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ମଣିଷ ଟିକେ ଭାବନା ଭାବୁକ ହେଇଯାଏ, ଯାହାକୁ ଆମେ ଯୌବନ ସମୟଟା ବୋଲି କହିଥାଉ। ତାପରେ ବାସ୍ତବବାଦୀ ହେଇଗଲେ ଏବଂ ଏ ବାସ୍ତବତା ଯେତେବେଳେ ହେଲେ, ସେତେବେଳେ ପୁଣି ଆମେ ଖୋଜିଲେ କଣ ଆମର ସ୍ଥିତି। ଏଇ ସ୍ଥିତି ହଉଛି କଣ? କ୍ଷୁଦିରାମ 16 ବର୍ଷର ଫାଶୀ ପାଇଲେ। କାହିଁକି ଫାଶୀ ପାଇଲେ? ଭଗତ ସିଂ 20 ବର୍ଷରେ ଫାଶୀ ପାଇଲେ କାହିଁକି? କାରଣ କଣ? ଉଦ୍ଦାମତା। ସେ ଉଦ୍ଦାମତାଟା କଣ ନା ମାଟି ପ୍ରତି ଉଦ୍ଦାମତା, ଅତ୍ୟାଚାର ବିରୋଧ ଏବଂ ହିଂସ୍ରକ ଭାବନା। ସିଏ ମତେ ଚାପୁଡ଼ା ମାରିଲେ, ମୁଁ ତାକୁ 5 ଚାପୁଡ଼ା ମାରିବି। ଗୋଟେ ପ୍ରତିବାଦର ବହ୍ନି ସବୁ ଯୁବ ପ୍ରାଣରେ ଥାଏ, ନୁହଁ? ଏବଂ ଏ ପ୍ରତିବାଦର ବହ୍ନିଟାକୁ ଆଉ ଟିକେ ତେଜିଆନ କରିବା ପାଇଁ ଗୋଟେ ସାହିତ୍ୟିକ ଭିତ୍ତିଭୂମିର ଆବଶ୍ୟକତା ଥିଲା। 1930ର ଦାଣ୍ଡି ମାର୍ଚ୍ଚ ହଉ ବା ରୁଷରେ ଯୋଉ ପ୍ରଗତିଶୀଳ ଚିନ୍ତାଧାରାର ଯୋଉ ଆନ୍ତର୍ଜାତିକ ସମ୍ମିଳନୀ ହଉ, ଏ ସବୁ ଗୁଡ଼ିକ ଗୋଟେ ମଣିଷ ମନରେ ବା ଓଡ଼ିଆ ଲୋକ ଲେଖକ ମନ ଭିତରେ ଗୋଟେ ନୂଆ ଭାବନାଟେ ସୃଷ୍ଟି କରିଥିଲା। ସେ ଭାବନାଟି ହଉଛି କଣ ନା ପ୍ରତିବାଦ। ମୋ ପ୍ରତି ଯୋଉ ଅନ୍ୟାୟ ହଉଛି, ଯାହାକୁ ଆମେ ଚିହ୍ନଟ କରିଥିଲେ କୋଉଠି? ଗୋପବନ୍ଧୁଙ୍କ ସମୟରେ, ବୁଝିପାରୁଛ ନାଇଁ? ନାଇଁ, ସରି, ନବଚେତନା ଫକୀରମୋହନଙ୍କ ସମୟରେ ଯୋଉ ସମସ୍ୟାକୁ ଚିହ୍ନଟ କରିଥିଲେ, ସେ ସମସ୍ୟାର ଉପାୟଟି ଗୋପବନ୍ଧୁ କହିଦେଲେ କଣ? ଏ ଯୋଉ ସତ୍ୟବାଦୀ ସାହିତ୍ୟ ମାଧ୍ୟମରେ, ଏବଂ ତାର ବାସ୍ତବ ପରିକଳ୍ପନା କରାଯାଉଛି ଏ ପ୍ରଗତିବାଦୀ ସାହିତ୍ୟରେ। ସେଠି ସିଧାସଳଖ କୁହାଯାଉଛି, ମତେ ମୁଁ ନିଜେ, ଯେହେତୁ ମୁଁ ନିଜେ ସମସ୍ୟାର ସମ୍ମୁଖୀନ ହଉଛି, ତେଣୁ ମତେ ସେ ସମାଧାନ କରିବାକୁ ପଡିବ। ଅର୍ଥାତ୍ ସମାଧାନ କଣ ନା ପ୍ରତିବାଦ। ମୋ ଭିତରେ ବର୍ତ୍ତମାନ ଗୋପବନ୍ଧୁ କଣ କଲେ? ଜାତୀୟତାର, ମୁଁ ଆଉ ଦାସ ନୁହଁ, ମୁଁ ବର୍ତ୍ତମାନ ମାଲିକ ନିଜ ମନେ କଲିଣି। ମୋ ଭିତରେ ସେ ଉଗ୍ରତା ତିଆରି କରିଦେଲେ କିଏ? ସେ ଗୋପବନ୍ଧୁ। ମୋ ଇତିହାସ କଥା କହିକି ତମକୁ କହେ, ତୋ ବାପା ଏମିତି ଥିଲା, ତ ଇଏ ସେମିତି ଥିଲା, ତୁ ଗୋଟେ କେମିତି ହେଇଛୁ? କାହିଁ ତୋ ବାପା ନାଁକୁ ବଦନାମ ପକଉଛୁ? ତମେ ତ ଗୋଟେ ଆସିଯିବ, ତେଜିଆନ ହେଇଯିବନି? ଗୋପବନ୍ଧୁ ବା ସତ୍ୟବାଦୀ ଗୋଷ୍ଠୀ ଆମକୁ ତେଜିଆନ କରିଦେଲେ, ବୁଝିପାରୁଛ କି ନାହିଁ? ଏବଂ ଏଇଠି ଦରକାର ଥିଲା ଗୋଟେ ବାରୁଦ, ଦିଆସିଲି କିଏ ମାରିବ। ଦିଆସିଲି କିଏ ମାରିଦେଲା? ପ୍ରଗତିବାଦୀ। ମୁଁ ଅତ୍ୟାଚାରିତ ହଉଛି, ତେଣୁ ଅତ୍ୟାଚାର ପ୍ରତିବାଦ ମୁଁ କରିବି। ତେଣୁ ଶିକାର ଗଳ୍ପ କଣ ଦେଖାଯାଉଛି ନା ଘିନୁଆ ର ସ୍ତ୍ରୀକୁ ଯେତେବେଳେ ଅସଦାଚରଣ କରିକି ସର୍ଦ୍ଦାର ପଳେଇ ଯାଉଛି, ଆ ଭିତରେ ସେ ପ୍ରତିକ୍ରିୟା ଆସିଛି, କାହିଁକିନା ସିଏ ବାଘ ଶିକାର କରେ। ତେଣୁ ଇଏ କହିଲା, ଇଏ ମଧ୍ୟ ଗୋଟିଏ ବାଘ, ଇଏ ମଣିଷ ଖିଆ ବାଘ, ତେଣୁ ଏ ବାଘର ମୃତ୍ୟୁ ସୁନିଶ୍ଚିତ। ତା ନିଷ୍ପତ୍ତି ନେଇଗଲା। ସତ୍ୟବାଦୀ ସାହିତ୍ୟ ନିଷ୍ପତ୍ତି ନେଉନଥିଲା, ବୁଝିପାରିଲୁ ନାଇଁ? ମାନେ ଯେମିତି ଯୁଦ୍ଧ କରିବା ପୂର୍ବରୁ ତମେ ଦେଖୁନ, ଚାଇନା ଭାରତ ଯୁଦ୍ଧ ପୂର୍ବରୁ ଯେମିତି ବାଘ ବିତଣ୍ଡା ହେଲା, ତମେ ବି ଦେଖୁଛ ସବୁ। ଯେତେବେଳେ ମହାଭାରତ ଯୁଦ୍ଧ ହଉଛି ବା ଯାହା ତମେ ଦେଖୁଛ, କିନ୍ତୁ ତା ପୂର୍ବରୁ ବୀରରସ ଭରି ଦିଆଯାଏ, ନହେଲେ ସୈନ୍ୟମାନେ ଇଏ କରିବେନି। ତେଣୁ ବୀରରସ ଭର୍ତ୍ତି କରିଦେଲେ କିଏ? ସେ ସତ୍ୟବାଦୀ ସାହିତ୍ୟ। ଏବଂ ଏଇଠି ଆସୁଛି କଣ ଯେ ପ୍ରଗତିବାଦୀ ସାହିତ୍ୟରେ ସିଧା ସେ ଆଟାକ୍, ଯୁଦ୍ଧ କରୁଛି। ସିଧା ଗଲା ତା ଯୋଉ ଫାର୍ସାରେ ଆଗେ ତୀର ମାରିକି ତା ଜିପ୍ର ପଙ୍କଚର କରିଦେଲା। ତାପରେ କଣ କଲା? ତା ବେକଟାକୁ କାଟି ଆଣିଲା। କାଟିକି କୁଆଡ଼େ ଗଲା? ଲୁଚିନି।
କାହିଁକି ଲୁଚିଥିଲେ କ'ଣ ଭୀରୁ ହେଇଗଲା। ଆଉ ଭୀରୁକୁ ସମସ୍ତେ ଡରାଇବେ, ଏଇ ଜେଲ ଦେବି, ଏଇ ଇଏ କରିବି, ସିଏ କରିବି। ଯିଏ ଜେଲ ଦବ, ଯିଏ ତାରି ପାଖକୁ ସିଧା ଧରିଗଲା ବସ୍ତାରେ ପୁରେଇକି। କଣ କହୁଛି? ମତେ ପୁରସ୍କାର ଦିଅ, ଡିମାଣ୍ଡ ଦାବି କରୁଛି। କାହିଁକି ନା ମୁଁ ଗୋଟେ ବାଘକୁ ହତ୍ୟା କରୁଛି। ମୁଁ ଯେତେ ବାଘ, କାହିଁକିନା ଥାନାବାଲା ତାକୁ ଦିଅନ୍ତି ଦାରୋଗା ବାବୁ, କାହିଁକିନା ଯେତେବେଳେ ବାଘ ଉପଦ୍ରବ କରେ ତାକୁ ଡାକନ୍ତି, କାହିଁକିନା ଏମାନେ ମାରନ୍ତି, ତାଙ୍କର ବନ୍ଧୁ ଅଛି, କିନ୍ତୁ ଏମାନେ ବାଘ ଶିକାର କରି ଜାଣନ୍ତିନି। ଇଏ ଧନୁତୀରରେ ବାଘ ଶିକାର କରେ ଏବଂ ଇଏ ତାକୁ ବକ୍ସିସ ଦିଅନ୍ତି। ତେଣୁ ସିଏ ଆଜି ସେ ବକ୍ସିସ ମାଗିଛି। ସେତେବେଳେ ମୁଁ ପଶୁ ବାଘ ହତ୍ୟା କରୁଥିଲି, ଏବେ ଗୋଟେ ମଣିଷ ବାଘ, ମଣିଷ ଖିଆ ବାଘ, ବର୍ତ୍ତମାନ ମଣିଷ ବାଘ ମୁଁ ହତ୍ୟା କରୁଛି, ତେଣୁ ମତେ ଦରକାର। ଥାନା ବାବୁ କଣ କରିବେ? ତମେ ଥାନା ବାବୁ ହେଇଥିଲେ କଣ କରିଥାନ୍ତ? ଦେଇଥାନ୍ତ ବକ୍ସିସ? ତାକୁ ତ କହିପାରିବେନି, କାହିଁକିନା ଇଏ ତ କିଛି ମୂର୍ଖଟା, ଆଦିବାସୀଟା। ଯଦି କିଛି କହିବ ଇଏ ସାଙ୍ଗେ ସାଙ୍ଗେ ଆଗକୁ ତୀର ଚଲେଇଦବ। ଯଦି କହିବ ନା ନା ଇଏ ବାଘ ନୁହେଁ, ଏଇଟା ମଣିଷ, ତୁ ମାରିକି ଆସିଛୁ, ତାହେଲେ କଣ ହବ? ତମେ ତମେ ସଲାସୁତୁରା ଅଛ। ନା ନାଇଁ, ତୁ ପାଇବୁ ପୁରସ୍କାର, ଇଏ ତୁ ବଡ ବଡ ବାଘ ମାରିଛୁ, ବଡ ପୁରସ୍କାର ମିଳିବ। ସେ ପୁରସ୍କାର ନିଷ୍ପତ୍ତି ଆମେ ନେବୁନି, ଉପରୁ ଆସିବ, ଉପରୁ ଆସିଲେ ତୁ ନେବୁ ଆଉ। ତେଣୁ କୋର୍ଟ କଚେରୀ ଚାଲିଲା, ଜେଲରେ ରହିଲା। ଇଏ ପୁରା ଅନର୍ଗଳ ଭାବରେ, ମୁକ୍ତ ଭାବରେ ସେ କହିଦେଉଛି କେମିତି କଣ ତାକୁ ହତ୍ୟା କଲା, ପୁରା ସ୍ୱୀକାର କରିଯାଉଛି। ସେଠି ବି କହୁଛି କାହାକୁ? ଜଜକୁ, ଯେ ମତେ ପୁରସ୍କାର ଦିଆଯାଉ। ଏବଂ ସେଠି କଣ ହଉଛି ନା ପୁରସ୍କାର ତ କିଏ ଦବ? ତାକୁ ସଜା ହଉଛି ଫାଶୀ। କାରଣ ମାନିଗଲା ମାରିଛି ବୋଲିକି, ମଣିଷକୁ ମାରିଛି। ପୁଣି ସେ ମଣିଷ କିଏ? ସେ ଇଂରେଜ ସରକାରଙ୍କର ବିଶ୍ୱସ୍ତ। ତେଣୁ ବନ୍ଧୁକ ମାରିଛି ମାନେ ଫାଶୀ ପାଇବା ତ ନିଶ୍ଚିତ। ଶେଷ ପର୍ଯ୍ୟନ୍ତ ସେ ମାଗୁଛି, ତା ଭିତରେ ସେ ବିଶ୍ୱାସ ଅଛି, ସେ କୋଉଠି ବିଶ୍ୱାସ ହରେଇନି, ମତେ ମିଳିବ ପୁରସ୍କାର ମିଳିବ। ଯେତେବେଳେ ତା ବେକରେ କଳା କପଡ଼ାଟି ଗୋଡେଇ ଦିଆଯାଉଛି ମୁଣ୍ଡ ଭିତରେ, ସେ ଭାବୁଛି ବୋଧ ହୁଏ ମତେ ଗୋଟେ ବଡ ପୁରସ୍କାର ମିଳିବ ତ, ତେଣୁ ମୋ ଆଖିଟା ବାନ୍ଧିକି ସେମାନେ ଦେବେ। ବୁଝିପାରୁଛ ନାଇଁ? ଗଳାକୁ ଫାଶୀ ଭିଡ଼ିବା ପର୍ଯ୍ୟନ୍ତ ସେ ସ୍ୱପ୍ନ ଦେଖୁଛି ତାକୁ ପୁରସ୍କାର ମିଳିବ। ଏଠି ପୁରସ୍କାର ମିଳିବାର ସ୍ୱପ୍ନ ଦେଖେଇ ନାହାନ୍ତି ଭଗବତୀ ପାଣିଗ୍ରାହୀ ତାର ଲେଖକ। ସିଏ ଦେଖାଉଛନ୍ତି ଏଠି ଗୋଟେ ପ୍ରତିବାଦ କୋଉ ସ୍ତରକୁ ଯାଇପାରେ। ସେ କୋଉଠି ଗପର ଶେଷ ପର୍ଯ୍ୟନ୍ତ ତମେ ଚରିତ୍ରର ଭୀରୁତାକୁ ଦେଖିବ ନାହିଁ, ଲୋଭକୁ ଦେଖିବ ନାହିଁ, ପ୍ରଲୋଭନକୁ ମଧ୍ୟ ଦେଖ ନାହିଁ, ତାର ସତ୍ୟନିଷ୍ଠତା ସ୍ପଷ୍ଟ। ଇଏ ହଉଛି ପ୍ରଗତିବାଦୀ ସାହିତ୍ୟ। ମୁଁ ବହୁତ କଥା ଲେଖା ହେଇଛି, ମୁଁ ଆଉ ସେଗୁଡ଼ା ସବୁ କହୁନି, କିନ୍ତୁ ମୋ କହିବା କଥା ପ୍ରଗତିବାଦୀ ସାହିତ୍ୟ ଦେଖାଉଛି ବର୍ତ୍ତମାନ ସିଧାସଳଖ ମୁଁ ସମସ୍ୟାର ସମ୍ମୁଖୀନ ହେଉଛି, ପ୍ରତିବାଦ ମୋତେ ହିଁ କରିବାକୁ ପଡ଼ିବ, ବରଂ ମୃତ୍ୟୁ ବି ଆସିଯାଉ, ମୃତ୍ୟୁକୁ ମୁଁ ଭୟ କରିବି ନାହିଁ। ଏବଂ ତମେ ଜାଣିଛ, ଯାହାର ରାଜନୈତିକ ଦୃଷ୍ଟିକୋଣ ଯଦି ଆମେ ବିଚାର କରିବା, ଯାହାର ଗୋଟେ ସଫଳ ଦୃଷ୍ଟାନ୍ତ ହେଉଛନ୍ତି କିଏ? ସେ ସୁଭାଷ ବୋଷ, ଭଗତ ସିଂ, କ୍ଷୁଦିରାମ, ତମର ଇଏ ନୁହଁ, ଅରବିନ୍ଦ ନୁହଁ। କାହିଁକି ନୁହଁ? ସେ ରିଟାୟାର୍ଡ ହେଇଗଲେ। ସେ ପଣ୍ଡିଚେରୀ କାହିଁ ଗଲେ? ବୋଧ ହୁଏ ଇଂରେଜ ମାନଙ୍କ ତ ବର୍ତ୍ତମାନ ଯୋଉ ଅଲିଖିତ ଚୁକ୍ତି ଥିଲା, ତମେ ଇଂରେଜ ଶାସକ ମାଟି ଭିତରେ ମାଟିକୁ ସ୍ପର୍ଶ କରିପାରିବ ନାହିଁ ଯଦି ବଞ୍ଚିବାକୁ ଚାହୁଁଛ, ମାଟିକୁ ସ୍ପର୍ଶ କରିବ ନାହିଁ କିମ୍ବା ଇଂରେଜ ବିରୁଦ୍ଧରେ ପାଟି ଫିଟେଇବ ନାହିଁ। କାହିଁକି ନା ଆମେ ଦେଖୁଛୁ ସେ ଜେଲରୁ ମୁକ୍ତ ହେଲା ପରେ ଯେବେଠୁ ସେ ପଣ୍ଡିଚେରୀରେ ବାସ କରିଛନ୍ତି, ସେତେବେଳେ ଇଂରେଜ ବିରୁଦ୍ଧରେ ସେ ଆଉ କିଛି କହିନାହାନ୍ତି ଏବଂ ଇଂରେଜ ମାଟିକୁ ମଧ୍ୟ ସେ ସ୍ପର୍ଶ କରିନାହାନ୍ତି। କାହିଁକି? ପଣ୍ଡିଚେରୀଟା କାହା ଅଧୀନରେ ଥିଲା? ଫ୍ରାନ୍ସ। ସେ ଫ୍ରାନ୍ସ ମାଟିରେ ହିଁ ସେ ମରିଛନ୍ତି। ମୋ କଥା ବୁଝିପାରୁଛ କି ନାହିଁ? କିନ୍ତୁ ଏମାନେ କମ୍ପ୍ରମାଇଜ କରିନାହାନ୍ତି। ସେଇ କଥା ବି ପ୍ରଗତିବାଦୀ ସାହିତ୍ୟର ଗୋଟେ ମୂଳ ମନ୍ତ୍ର। ଏବଂ ପ୍ରଗତିବାଦୀ ପରେ ଆସୁଛି ଆଧୁନିକ ସାହିତ୍ୟ।
ସେଟା ଚାଲିଲା। ଭାରତ ସ୍ୱାଧୀନତାର ଇଏ ଗୋଟେ ଅଂଶ ବିଶେଷ ହେଇଗଲା ପ୍ରଗତିବାଦୀ ସାହିତ୍ୟ, କେବଳ ଓଡ଼ିଆ ଭାଷାରେ ନୁହେଁ, ସମଗ୍ର ଭାରତୀୟ ଭାଷାରେ। ଏବଂ 1947 ପରେ ଆମେ ଦେଖୁଛୁ ଆଉ ଗୋଟିଏ ସାହିତ୍ୟ, ଯାହାକୁ ଆମେ ଆଧୁନିକ ସାହିତ୍ୟ ବୋଲି କହୁଛୁ। କଣ ସେ ଆଧୁନିକ ସାହିତ୍ୟ? ସେ ଆଧୁନିକ ସାହିତ୍ୟ ହେଉଛି ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ସ୍ୱପ୍ନ, କୋଉ ସ୍ୱପ୍ନ? ସ୍ୱାଧୀନତାର ସ୍ୱପ୍ନ କୁ ବେଶୀ ଗ୍ରହଣ କରିଥିଲା। କାହିଁକିନା ଆମେ ଯେତେବେଳେ ବହୁ କଷ୍ଟରେ ସ୍ୱାଧୀନତାଟା ପାଇଛୁ, ସେଇ ସ୍ୱାଧୀନତାଟା କିଭଳି ଭାବରେ ଆମେ ଉପଯୋଗ କରିବା, କଣ ଆମର ମାନସିକତା ଅଛି, କଣ ଆମକୁ ମିଳିଛି, କଣ ତା ଦ୍ୱାରା ଏ ସମାଜର ଏ ମାଟିର ବିକାଶ ହବ, ଏ ସବୁ ଗୁଡ଼ିକ ସେ ସେଥିରେ କଲେ। ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ଆମେ ଗୋଟିଏ ନୂଆ ଚେତନା ଏଇ ସମୟରେ ଦେଖୁଛୁ ଆଧୁନିକ ସାହିତ୍ୟରେ, ସ୍ୱପ୍ନ, ସ୍ୱାଧୀନତାର ସ୍ୱପ୍ନ। 1970 ବେଳକୁ ସେଇ ସ୍ୱପ୍ନର ବା ସେଇ ମୋହ ଭଙ୍ଗ ଘଟିଲା। ନାଇଁ, ଆମେ ଭଲରେ ରହିବୁ, ଆମର ମାନେ ରାମରାଜ୍ୟ ପାଲଟି ଯିବ, ସତ୍ୟ ଯାହା ଯାହା ପରିକଳ୍ପନା କରିଥିଲେ ଗାନ୍ଧୀ, ଯୋଉ ସ୍ୱପ୍ନଟି ଆମକୁ ଦେଖେଇଥିଲେ, ସେ ସ୍ୱପ୍ନଟା ଯେମିତି ଆମର ମୋଦି ଦେଖେଇଲେ କଣ, ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟ 15 ଲକ୍ଷ ଟଙ୍କା ଲେଖା ହେଇଯିବ। ନାଇଁ, ଏତେ କଳାଧନ ଅଛି, କୁଆଡ଼େ ଗଲା ସେ କଳାଧନ? ବରଂ ବ୍ୟାଙ୍କରୁ ସବୁ ଆକାଉଣ୍ଟ ଗୁଡ଼ା ଫାଙ୍କା ହେବାକୁ ଲାଗିଲା ଆମର। ବିଭିନ୍ନ ଉପାୟରେ ବ୍ୟାଙ୍କ ବାଲା ଆମଠୁ ଲୁଟ୍ କରି ଚାଲିଛନ୍ତି। ଯାହା ବି ଯେତେବେଳେ ଉତ୍ତର ଆଧୁନିକ ସାହିତ୍ୟଟାକୁ ଆମେ 70 ପରବର୍ତ୍ତୀ ଜୀବନରେ ଦେଖୁଛୁ, ଆମେ ଗୋଟେ ବାସ୍ତବତାକୁ ଆସିଗଲୁ। ଇଏ ସବୁ କିଛି ନୁହଁ, ବର୍ତ୍ତମାନ ଆମକୁ ଆମ ହିସାବ ବଞ୍ଚିବାକୁ ପଡ଼ିବ, ଆମକୁ ଛଳନା କରି ବଞ୍ଚିବାକୁ ପଡ଼ିବ। ଯୋଉ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ଯୋଉମାନେ ଅଛନ୍ତି, ଇଏ ସମସ୍ତେ କେହି ନୁହନ୍ତି, ସମସ୍ତେ ଆମର ନିଜର, କିନ୍ତୁ ନିଜର ନୁହନ୍ତି। ଆମେ ସବୁଠି ଏଠି ଛଳନାତ୍ମକ ଭାବରେ ବଞ୍ଚିବାକୁ ପଡ଼ିବ, ଜୀବନକୁ ଭିନ୍ନ ଦୃଷ୍ଟିକୋଣ ନେଇକି ଦେଖିବାକୁ ପଡ଼ିବ। ତେଣୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ କେବଳ ସେଇ ଭାବନାକୁ ନେଇକି ଗତି କରୁଛି। ବୁଝିପାରୁଛୁ କି ନାହିଁ? ତ ଉତ୍ତର ଆଧୁନିକ ସାହିତ୍ୟ ସୃଷ୍ଟି ହେବା ପଛରେ ଗୋଟିଏ ଥିଲା କଣ? ସ୍ୱାଧୀନତାର ମୋହ ଭଙ୍ଗ। ରାଜନୀତି ଏଠି କଣ ସେଇ ବାଜନୀତିରେ ପରିଣତ ହେଇଗଲା। ଯେଉଁମାନେ ନେତୃତ୍ୱ ଯାହାକୁ ଆମେ ଭାବିଲୁ, କ୍ଷମତା ହସ୍ତାନ୍ତର କଲୁ ଭୋଟ ଦେଇ, ଭୋଟ ରାଜନୀତି, ସେମାନେ ସମସ୍ତେ ଦୁର୍ନୀତିଖୋର ହେଲେ ଏବଂ ଆମକୁ ସେମାନେ ବିପଦରେ ପକେଇଲେ, ଆମ ସମାଜକୁ ନଷ୍ଟ କଲେ, ଆମର ବିଶ୍ୱାସକୁ ସେମାନେ ହତ୍ୟା କଲେ। ଇଏ ହଉଛି ମୋହଭଙ୍ଗ। ଯୁବକମାନେ ଚାକିରି କଣ, ତମେ ପାଠ ପଢୁଛ, କେତେ ଜଣ ଚାକିରି ପାଉଛ? ତମକୁ କୁହାଗଲା ପାଠ ପଢିଲେ ଚାକିରି ପାଇବ? କୁହାଗଲାନି ପାଠ ପଢିଲେ ତୁମେ ଆତ୍ମନିର୍ଭରଶୀଳ ହେବ? କୁହାଗଲା ପାଠ ପଢିଲେ ଚାକିରି ପାଇବ? କେତେ କୋର୍ସ ଆମ ଓଡ଼ିଆ ପିଲାଙ୍କ ପାଖରେ ଅଛି, ଗଦା ଗଦା ସାର୍ଟିଫିକେଟ, MA, MPhil, PhD, computer, ଇଏ ସିଏ ଯାହା ଯାହା ଅଛି, ପୁଣି MBA, ପୁଣି ତା ମାନେ ସାର୍ଟିଫିକେଟ ଗଦା ଆମ ଭିତରେ ଆଜି ବି ଆମ ବାପା ମାଙ୍କ ପାଖରେ ଅଛି। ସାର୍ଟିଫିକେଟ ଅଛି ମାନେ ନିଶ୍ଚିତ କୋଉଠି ଚାକିରି ପାଇବ। କିନ୍ତୁ ଚାକିରି ପାଇଁ ଯେ ଟ୍ୟାଲେଣ୍ଟ ଦରକାର, ଆମ ଏଜୁକେସନ ସେ କଥା କହିଲେ ନା, ଆମ ଶିକ୍ଷା ବ୍ୟବସ୍ଥା ତାହା କହିଲେ ନା। ଅର୍ଥାତ୍ ସେମାନେ ମଧ୍ୟ ଆମ ସହିତ ଛଳନା କଲେ, ଆମ ଶିକ୍ଷା ମଧ୍ୟ ଆମକୁ ଛଳନା କଲା, ଆମ ପେଟ ପୁରେଇ ଖାଇବାକୁ ଦେଲା ନାହିଁ। ଛଳନାର ଜୀବନରେ ହେଇଗଲା 1970 ପରବର୍ତ୍ତୀ ସାହିତ୍ୟ। ଇଏ ହେଉଛି ଆଧୁନିକ ସାହିତ୍ୟର ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ପୃଷ୍ଠଭୂମି। କ୍ଲିୟର? ତେଣୁ ଆମେ ଯେତେବେଳେ ଆଧୁନିକ ସାହିତ୍ୟ ବିଷୟରେ ଆଲୋଚନା କରୁଛନ୍ତି, ଏଇ କଥାକୁ ଟିକେ ବିଶ୍ଳେଷଣ କରିବାକୁ ପଡ଼ିବ। ପ୍ରତ୍ୟେକ ମୁଁ ସେଇଥିପାଇଁ ଯୋଗଭିତ୍ତିକ କରିଦେଲି। କାହିଁକି ସବୁଜ ସାହିତ୍ୟ ତିଆରି ହେଲା, କାହିଁକି ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହେଲା, କାହିଁକି ପ୍ରଗତିବାଦୀ ସାହିତ୍ୟ ସୃଷ୍ଟି ହେଲା, କାହିଁକି ଆଧୁନିକ ସାହିତ୍ୟ କହିଲେ 1870 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହିତ୍ୟ ନୁହଁ। କାହିଁକି ନା ପ୍ରତ୍ୟେକ ସ୍ତରରେ ଆମେ ସାହିତ୍ୟର ଭିନ୍ନ ଦୃଷ୍ଟିକୋଣ ଦେଖୁଛୁ, ଭିନ୍ନ ଭଙ୍ଗୀ ଦେଖୁଛୁ, କ୍ରମବିକାଶ ଦେଖୁଛୁ। ଏମିତି ଘଟଣା ଥିବାରୁ ଏଇଭଳିଆ ସାହିତ୍ୟ ପାଇଲେ, ଏଇଟା ଥିବାରୁ ଏଇ ସାହିତ୍ୟ ପାଇଲେ, ନହେଲେ ଆମେ ଗୋଟେ ପ୍ରକାର ସାହିତ୍ୟ ପାଇଥାନ୍ତୁ। ରୀତି ସାହିତ୍ୟ 200 250 ବର୍ଷ କାହିଁକି ଗଲା? ଆଉ କିଛି ନୂଆ କଥା ପଶି ପାରିଲା ନାହିଁ। ପଞ୍ଚସଖା ସାହିତ୍ୟ 100 ବର୍ଷ ଗଲା, କାହିଁକି ଗଲା? ନା ଆଉ କିଛି ପଶି ପାରିଲା ନାହିଁ। ଯେତେବେଳେ ପଶିଲା ଫେର ନୂଆ ସାହିତ୍ୟ ଆସିଲା।
କିନ୍ତୁ ଆଧୁନିକ ସାହିତ୍ୟ ଦେଖୁଛୁ ପ୍ରତି 10 ବର୍ଷ 15 ବର୍ଷରେ ଚେଞ୍ଜ ବଦଳୁଛି। ହୁଏତ ଆଜି ଉତ୍ତରାଧୁନିକ ସାହିତ୍ୟ ଅଛି, କାଲି ପୁଣି ହୁଏତ କିଛି ରାଜନୈତିକ ଚେତନା ବଦଳିଯିବ, ପୁଣି ଆଉ ଗୋଟେ ନୂଆ ସାହିତ୍ୟ ଆସିବ। ବୁଝିପାରୁଛ କି ନାହିଁ? ଇଏ ହେଉଛି ଆମର ଗୋଟିଏ ମୂଳ ଭିତ୍ତି ଓଡ଼ିଆ ସାହିତ୍ୟ।